ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ତୁଷାର ରଞ୍ଜନ ନାୟକ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ। ଏଇ କରୋନା ମହାମାରୀ ସମୟରେ ଯେତେବେଳେ ଭୂମିକା କଥାକୁ କୁହାଯାଏ, ସେ ଭୂମିକା କଥାକୁ ନେଇକରି ବର୍ତ୍ତମାନ ଆମେ ଆପଣଙ୍କ ସମ୍ମୁଖକୁ ରଖିଛୁ। ଯେତେବେଳେ କହିବା ସାଂସଦୀୟ କ୍ଷେତ୍ର, ସାଂସଦୀୟ କ୍ଷେତ୍ର କାହାକୁ କହିବା, ପ୍ରଥମେ ତାପରେ ଅନୁରୋଧ କରିବି ଆପଣଙ୍କୁ, ଯେତେବେଳେ ଆମେ କହିବୁ ଯେଉଁ ଖବର ରଖିଛୁ, ସେଇ ଯେଉଁ ଚର୍ଚ୍ଚା ଆପଣଙ୍କ ନିଶ୍ଚିତ ମନକୁ ଛୁଇଁବ। ଯେଉଁ ଚର୍ଚ୍ଚା ରହିଛି କହିବା ଯଦି ସାରା ଓଡ଼ିଶାରେ ଯେତେବେଳେ ଦୁଇଟି ଜାଗାକୁ କୁହାଯାଏ, ସେଇ ଦୁଇ ଜାଗା ଗୋଟେ ହେଉଛି ତୁଳସୀ କ୍ଷେତ୍ର ଏବଂ ଆଉ ଗୋଟେ ରହୁଛି ଶ୍ରୀକ୍ଷେତ୍ର। ଯେତେବେଳେ ଗୋଟିଏ ଜାଗାରେ ସ୍ୱାଭିମାନ ପାଇଁ ଲଢ଼େଇ ହୋଇଥିଲା, ସେହି ସମୟରେ ଏଠି ବି ପ୍ରତିନିଧିତ୍ୱ କରିଥିଲେ ପୁରୀ ଜିଲ୍ଲାର ଜଣେ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ସେଠି ଥିଲା ବିଜୁ ଜନତା ଦଳ ରହିଥିଲା। ସେ ବିଜୁ ଜନତା ଦଳର ସ୍ୱାଭିମାନ ନୁହେଁ, ସମ୍ମାନର କଥା ରହିଥିଲା। କାରଣ ପ୍ରଥମ ଥର ପାଇଁ ଏଠି ହାତେଇଥିଲା ରାଜନୀତି କ୍ଷେତ୍ରରେ ଏମିତି ଏକ ସଫଳତା, ଯାହା ଇତିହାସରେ ପ୍ରଥମ ଥର ପାଇଁ ଦଳ ହାତକୁ କବ୍ଜା କରିଥିଲା ବିଜୁ ଜନତା ଦଳ। ତାହା ରହିଥିଲା ପୁରୀ ଜିଲ୍ଲାରେ ସତ୍ୟବାଦୀ, ଯେଉଁ ସତ୍ୟବାଦୀର ଗୋଟେ ମାଟିର ଭୂମିକା ଥିଲା। ସତ୍ୟବାଦୀ କୁହାଯାଏ, ସତ୍ୟବାଦୀ ଲୋକ ହେଉଛନ୍ତି ଭାରି ସ୍ୱାଭିମାନୀ। ତେବେ ସେ ସ୍ୱାଭିମାନ ଯଦି ପ୍ରଶ୍ନ ଉଠିବା, ବର୍ତ୍ତମାନ ସେହି ବିତର୍କକୁ ଆମେ ଯିବା। ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମର ନାଁ ଆମେ ଏଥିପାଇଁ ରଖିଛୁ, ଯାହାକୁ ନେଇକରି ଆପଣଙ୍କ ବି ମନରେ ସନ୍ଦେହ ହେବ ଯେ କାର୍ଯ୍ୟକ୍ରମ ଏଭଳି ନାଁ କାହିଁକି ରହିଛି। କାର୍ଯ୍ୟକ୍ରମ ନାଁ ରଖିଛୁ ଆମେ ଲକଡାଉନରେ ବିଧାୟକ, ସଟଡାଉନରେ ସାଂସଦ। ଆପଣ ନିଶ୍ଚିତ ଭାବେ ଆପଣ ଅନୁମାନ କରୁଥିବେ ଯେ କାର୍ଯ୍ୟକ୍ରମର ନାଁ କାହିଁକି ଏଭଳି ରଖାଯାଇଛି। ଆଶା କରୁଛି ଆପଣ ନିଶ୍ଚୟ ମନ ଛୁଇଁବ ଏଇ କାର୍ଯ୍ୟକ୍ରମଟି। ପ୍ରଥମେ ସିଧାସଳଖ ଆମେ ଆପଣଙ୍କ ସହିତ ଆମର ଯେଉଁ ଅତିଥି ଆଜି ରହିଛନ୍ତି, ସେ ଅତିଥିଙ୍କ ସହିତ ଆମେ ଆପଣଙ୍କୁ ଭେଟ କରିବାକୁ ଚାହୁଁଛୁ। ପ୍ରଥମେ ଆପଣଙ୍କୁ ଅତିଥିଙ୍କ ପରିଚୟ ପ୍ରଦାନ କରିବି। ମୋ ସହିତ ଅଛନ୍ତି ଆଇନଜୀବୀ, ରାଜନୈତିକ ସମୀକ୍ଷକ ଏବଂ ସମାଜସେବୀ ଶ୍ରୀଯୁକ୍ତ ଚିନ୍ମୟ ଦାସ। ତାଙ୍କ ସହିତ ଅଛନ୍ତି, ମୋ ସହ ଗହଣରେ ଅଛନ୍ତି, ଆମ ଗହଣରେ ସେ ପୂର୍ବତନ ଜନପ୍ରତିନିଧି ଏବଂ ସତ୍ୟବାଦୀର ଯେଉଁ କହିବି ଆପଣଙ୍କୁ ଲୋକପ୍ରିୟ ଚେହେରା ଆପଣ ଜାଣି ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର। ତାଙ୍କ ସହିତ ଅଛନ୍ତି ଅବସରପ୍ରାପ୍ତ ଶିକ୍ଷକ ତଥା ଦିଗ୍ଦର୍ଶନ ଏବଂ ସତ୍ୟବାଦୀ ମାଟିର ସମ୍ମାନ ଏବଂ ସଂସ୍କାରକ ଯାହା କୁହାଯାଏ ଶ୍ରୀଯୁକ୍ତ କାହ୍ନୁଚରଣ ପ୍ରଧାନ। ଏବଂ ଶେଷରେ ରହିଛି, ଆପଣ ପରିଚୟ କରିବାକୁ ଚାହିଁବି ଯେ ଆମର ସାଂସଦଙ୍କ ପ୍ରତିନିଧି ହିସାବରେ ଯିଏ ଆଜି ମାନେ ପ୍ରତିନିଧିତ୍ୱ କରିବେ ଶ୍ରୀଯୁକ୍ତ ସୁରେଶ କୁମାର ସାହୁ। ତାହାକୁ ନେଇକରି ଆମେ ଆଜି ବିତର୍କ ବସିଛି। ସେଇ ଯେଉଁ ବିତର୍କ ରହିଛି, ସେ ବିତର୍କର ପ୍ରଥମ ପ୍ରଶ୍ନ ଆମେ ରଖିବୁ ଆପଣଙ୍କ ସମ୍ମୁଖରେ, ଆମ ଅତିଥିମାନଙ୍କ ସମ୍ମୁଖରେ ରଖିବୁ ଏବଂ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଲକଡାଉନକୁ ବର୍ତ୍ତମାନ ହେଇଯାଇଛି 3 ମାସ କହିବାକୁ ଗଲେ ଅତିକ୍ରମ କରିବାକୁ ଯାଉଛି ଏବଂ ଏହି ସମୟରେ ଅନଲକ୍ 1.0 ଆରମ୍ଭ କରାଯାଇଛି। ତେବେ ଏହି ସମୟରେ ମାନେ ଯେତେବେଳେ କର୍ତ୍ତବ୍ୟରତ ରହିଛନ୍ତି କିଏ, ସେ ଆମର କହିବାକୁ ଗଲେ କର୍ତ୍ତବ୍ୟରତ ରହିଛନ୍ତି ଆମର କୋଭିଡ ଯୋଦ୍ଧାମାନେ। ଆପଣ ଦେଖୁଥିବେ କୋଭିଡ ଯୋଦ୍ଧାମାନେ କର୍ତ୍ତବ୍ୟ ରହିଛନ୍ତି। ସେହି ସମୟରେ ଯଦି ରାଜନୈତିକ ସ୍ତରକୁ ଦେଖାଯାଏ, ରାଜନୈତିକ ସ୍ତରରେ ବିଧାୟକଙ୍କର ଭୂମିକା ଏବଂ ସାଂସଦଙ୍କ ଭୂମିକା, ତାହାକୁ ଆମେ ବର୍ଣ୍ଣନା କରିବା ଏବଂ ଲୋକ ସମ୍ମୁଖରେ ରଖିବାକୁ ଚାହୁଁଛୁ। ଏଥିପାଇଁ ଲୋକମାନେ ଯେଉଁ ଜନପ୍ରତିନିଧି କି ଜନତା ଜନାର୍ଦ୍ଦନ ହେଇକରି ଯେଉଁ ଲୋକ ପ୍ରତିନିଧିତ୍ୱ ବାଛି ଦେଇଥିଲେ ଏବଂ ଭୋଟ ଦେଇଥିଲେ ଏବଂ ତାଙ୍କୁ ତାଙ୍କର କାର୍ଯ୍ୟକଳାପକୁ ବର୍ତ୍ତମାନ ତାଙ୍କୁ ସମ୍ମୁଖକୁ ଆଣିବୁ ଯେ ବର୍ତ୍ତମାନ ଯେଉଁ ରହିଛନ୍ତି ଆମର ବିଧାୟକ ରହିଛନ୍ତି ଏବଂ ସାଂସଦକ ରହିଛନ୍ତି, ତାଙ୍କର ଭୂମିକାକୁ ଆମେ ତାଙ୍କ ସମ୍ମୁଖରେ ରଖିବୁ ଏବଂ ଆଶା କରିବୁ ଆମର ଏଇ ବିତର୍କ ମାଧ୍ୟମରେ କିଛି ତ ପରିବର୍ତ୍ତନ ଆସିବ ଏବଂ ଯଦି ବି ଏହି ଖବରଟି ସାଂସଦ ହୁଅନ୍ତୁ କି ବିଧାୟକଙ୍କ ପାଖରେ ପହଞ୍ଚୁଛି, ସେ କେଉଁଭଳି ଭାବରେ ସେ କାର୍ଯ୍ୟକୁ ସମ୍ପାଦନ କରିବେ। ମୁଁ ପ୍ରଥମେ ଫେରିବି ଶ୍ରୀଯୁକ୍ତ ଚିନ୍ମୟ କୁମାର ଦାସ ଯିଏ ରହିଛନ୍ତି ଆମ ସହିତ, ତାଙ୍କ ପାଖକୁ ଯିବା। ସାର୍, ପ୍ରଥମେ ଆପଣଙ୍କୁ ପ୍ରଶ୍ନ ରହିବ, ଜନପ୍ରତିନିଧି ଓ ଜନପ୍ରୀତି ନିର୍ବାଚନରେ ଆବଶ୍ୟକତା କି?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଗୋଟିଏ କ୍ଷେତ୍ରୀୟ ଅଞ୍ଚଳର ଗୋଟେ ସାମଗ୍ରିକ ଆଲୋଚନାକୁ ଆପଣ ଏଠି ଆଧାର କରିଛନ୍ତି। ଭୂମିକା ରହୁଛି ଲକଡାଉନ, ସଟଡାଉନ, ଆଉ ଗୋଟେ ପ୍ରତିଶବ୍ଦ ରହୁଛି ବିଧାୟକ ଓ ସାଂସଦ। ଲକଡାଉନ ଆଉ ସଟଡାଉନ ଏଇଟା ଗୋଟେ ଜାତୀୟ ଏବଂ ଗୋଟେ ବିଶ୍ୱସ୍ତରର ସମସ୍ୟା ଏବଂ ଏଥିରେ ସେ ସମସ୍ୟାକୁ ଜଡ଼ିତ ଅଛନ୍ତି କୋଟି କୋଟି ସଂଖ୍ୟାର ଜନସାଧାରଣ ଏବଂ ସେମାନଙ୍କର ଆଶା ଭରସା ହେଉଛନ୍ତି ସେମାନଙ୍କ ନିର୍ବାଚନ ପ୍ରତିନିଧି, ଯିଏକି ବିଧାୟକ ଓ ସାଂସଦ। ତ ଉଭୟ ମାନେ ସେମାନଙ୍କର ଯେଉଁ ଚିରାଚରିତ କର୍ତ୍ତବ୍ୟବୋଧ ଅଛି, ସେମାନେ କେତେ ଦୂର ସୁଚାରୁ ସମ୍ପାଦନ କରୁଛନ୍ତି, ତାପରେ ଗୋଟେ ବିଶ୍ଳେଷଣ କରିବାର ସମୟ ଯଦି ଆସିଯାଇଛି, କିନ୍ତୁ ଅନ୍ୟମାନଙ୍କ ଅପେକ୍ଷା ଆପଣ ପ୍ରଥମେ ତା ପାଇଁ ପଦକ୍ଷେପ ନେଲେ, ସେଥିପାଇଁ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଏବେ ଆସିବା ପ୍ରସଙ୍ଗକୁ। ବାସ୍ତବିକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଜନତା ଓ ଜନପ୍ରତିନିଧି ଏ ଉଭୟ ଦୁଇ ଜଣଙ୍କର ପରିପୂରକ। ଜନତା ଜନାର୍ଦ୍ଦନର ଭୂମିକା ନିର୍ବାହନ କରିକି ଜନପ୍ରତିନିଧି ବାଛନ୍ତି। କାହିଁକି ନା ଗୋଟେ ବିଧି ଯଦି ଦେବା ତ ବିଧିର ବିଧାନ ଗୋଟେ ଥାଏ, ଯେଉଁ ସଂସ୍କାରର ନିୟମାବଳୀ ଏବଂ ବିଧାନକୁ ପରିଚାଳନା କରିବା ପାଇଁ ଜଣେ ବିଧାୟକ ଥାଆନ୍ତି। ସେ ହେଉଛନ୍ତି କହିବାକୁ ଗଲେ ସାମାଜିକ ପରିପ୍ରାନ୍ତିରେ ସେ ହେଉଛନ୍ତି ସାକ୍ଷାତ ଦେବତା।
ଆମମାନଙ୍କ ପାଇଁ ସେ ହେଉଛନ୍ତି ଦେବତା, ତାଙ୍କ ବିନା ଆମର କି ଭଲ ମନ୍ଦ ବୁଝିବ? ତେଣୁ ସେଇଥିପାଇଁ ସେ ଆମର ପ୍ରତିନିଧିତ୍ୱ କରିବା ପାଇଁ କ୍ଷେତ୍ରୀୟ ଏବଂ ଆଞ୍ଚଳିକ ଏବଂ ଜାତୀୟ ତଥା ଦେଶୀୟ ସ୍ତରରେ ବହୁତ ପ୍ରକାର ପ୍ରତିନିଧି ବଛାଯାଇଥାନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ। ତେଣୁ ଆମେ ବର୍ତ୍ତମାନ ଏଠି ଅଛେ ସତ୍ୟବାଦୀ ମାଟିରେ। ସତ୍ୟବାଦୀ ମାଟିର ଇଏ ହେଉଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ୟାର ବି ଜଣେ ବିଧାୟକ ଅଛନ୍ତି ଏବଂ ଇଏ 6ଟି ଯାକ ନିର୍ବାଚନ ମଣ୍ଡଳୀ ପାଖାପାଖି ନେଇ ଗୋଟେ ସଂସଦୀୟ କ୍ଷେତ୍ର ଅଛି ଏବଂ ତାର ମଧ୍ୟ ଜଣେ ସାଂସଦ ଅଛନ୍ତି। ତେଣୁ ଆମେ ଆସିବା ପ୍ରସଙ୍ଗ ଉପରକୁ, ବିଧାୟକ ଏବଂ ସାଂସଦ ଉପରକୁ। ସେ ଯେତେବେଳେ ଜନପ୍ରତିନିଧି ଅଛନ୍ତି, କୋଟି କୋଟି ଲୋକ ତାଙ୍କର ଆସ୍ଥା, ତାଙ୍କ ବିଶ୍ୱାସର ସହ ତାଙ୍କୁ ନିର୍ବାଚନରେ ନିର୍ବାଚିତ କରିଛନ୍ତି, ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛନ୍ତି, ଅଭିଷିକ୍ତ କରେଇଛନ୍ତି। ଗୋଟେ ବିଧାନ ମଣ୍ଡଳରେ, ଗୋଟେ ସଂସଦର ସଂସଦୀୟ ମଣ୍ଡଳରେ ସେମାନଙ୍କୁ ଅଭିଷିକ୍ତ କରାଯାଇଛି। ତେଣୁ ଭାବନ୍ତୁ ସେ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀ। ସେ ପଦବୀରେ ଯିଏ ରହିଥିବେ ତାଙ୍କର ତ ଅସଂଖ୍ୟ ଗୁରୁ ଦାୟିତ୍ୱ ରହିବ। କାହିଁକି ନା ସେ ଖାଲି ଗଣତନ୍ତ୍ର by the people, for the people, of the people ନୁହଁ, that is already for the nominated candidate. ସେମାନେ ମଧ୍ୟ ତାଙ୍କ ଜୀବନରେ କୌଣସି ପ୍ରକାର ନିଜସ୍ୱ ନାହିଁ, ସେମାନେ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଏବଂ ଲୋକଙ୍କର ହବା କଥା। କିନ୍ତୁ ସେଇଟା ବୋଧ କୋଉଠି ନା କୋଉଠି ଯେ ସେମାନଙ୍କ ମନ ଭିତରେ ଖଟକା ଆସୁଛି, ସେମାନେ ପଛଘୁଞ୍ଚା ଦଉଛନ୍ତି କି କେବଳ କାଗଜ କଲମରେ ପାଣ୍ଠି ବ୍ୟବହାର କରିକି ନିଜର ଭୂମିକା ନିର୍ବାହନ କରିଦେଲେ ଯେ ସେଇଟା ସଫିସିଏଣ୍ଟ ହେଇଯିବ, ସେଇଟା ନୁହଁ। ଆମେ ଅଙ୍କର ରାଜନୀତି ଏବେ ଦେଖୁଛେ, କ'ଣ ସାଂସଦ ଏତିକି ଟଙ୍କା ଦେଇଦେଲେ, ବିଧାୟକ ଏତିକି ଟଙ୍କା ଦେଇଦେଲେ, ଆଜ୍ଞା ଖାଲି ଅଙ୍କର ରାଜନୀତି। ସେ ଅଙ୍କ କାହାକୁ ଟଙ୍କ ତୋରାଣୀ ଦଉଛି? ସେ ଅଙ୍କର ଯୋଉ ଟଙ୍କ ତୋରାଣୀ ହଉଛି ପ୍ରକୃତରେ କେତେ ପିଣ୍ଡରେ ପଡୁଛି, କେତେ ଲୋକଙ୍କର ବ୍ରହ୍ମ ମୋକ୍ଷ ହଉଛି, ସେଇଟା ଦେଖିବାର ଅଛି। ଫନି ଗଲା, ଆମେ ଉପକୂଳ ଅଞ୍ଚଳରେ ରହୁଛେ, ବର୍ଷକୁ ଯେମିତି ହେଲେ ଗୋଟେ ବାତ୍ୟା ଆସିବ, ଗୋଟେ ବିପଜ୍ଜନକ ପରିସ୍ଥିତି ଆସିବ, ମହାମାରୀ ତ ଠା ଠା ଆସେ, ଆଉ ଏଥର ଆସିଗଲା, ପୁଣି ଆଗକୁ ପଙ୍ଗପାଳ ବି ଆସୁଛନ୍ତି, ସେ ନଅଙ୍କ ଦୁର୍ଭିକ୍ଷର ପୁଣି ପ୍ରଥା ପ୍ରଚଳନ କରିପାରେ। କିନ୍ତୁ ପରିସ୍ଥିତି ଏତେ ଗୁରୁତ୍ୱ ହୋଇନି, ସାମାନ୍ୟ ପରିସ୍ଥିତିରେ ଏତେ ବି ଆମେ ଅନୁଭବ କରୁନୁ। କିନ୍ତୁ ତଥାପି ଏଇ ଯୋଉ ଭୟ, ମନ ଭିତରେ ଆତୁର ଭାବନା ଅଛି, ମନରେ ଆଶଙ୍କା ଅଛି, ସେ ଆଶଙ୍କାକୁ ପ୍ରତିହତ କରିବା ପାଇଁ ଆମ ନିର୍ବାଚନ ପ୍ରତିନିଧି ଯଦି ଥରେ ଆମେ ଆଖି ଆଗରେ ଦେଖିଦଉ, ତାହେଲେ ଆମ ମନ ଭିତରେ ସାନ୍ତ୍ୱନା ଆସିବ ଯେ ଆମ ନେତା ଆମ ସାଙ୍ଗରେ ଅଛି। ସେଇ ଯୋଉ ସାନ୍ତ୍ୱନା, ସେଇ ଯୋଉ ମନ ଭିତରେ ଯୋଉ ଆଶ୍ୱସ୍ତି, ସେ ଭାବନାଟିକୁ ପାଇଁ ମଧ୍ୟ ଝୁଞ୍ଜି ହେଉଛି ଲୋକ, ଖୋଜି ହେଉଛି ସାଂସଦକୁ, ପ୍ରତିନିଧିକି, କିନ୍ତୁ ସେମାନେ ଉପଯୁକ୍ତ ସ୍ତରରେ ମିଳୁନାହାନ୍ତି। ଆଜି ସେଇଭଳିଆ ପରିସ୍ଥିତି ଟାଣି ଆଣିଲା ବାଲେଶ୍ୱରର ସାଂସଦଙ୍କ ନାଁରେ ଗୋଟେ ଚାରିଆଡ଼େ ପ୍ରଚାର ହେଲା ଯେ ସେ ହଜି ଯାଇଛନ୍ତି। ତ ଦେଖନ୍ତୁ ସାଂସଦଙ୍କ ଭୂମିକା କେତେ ଗୌଣ ହେଇଗଲା। ସାଂସଦ, nominated candidate, MP, member of parliament, ତାଙ୍କୁ କ'ଣ ଭାବିଲେ? ସେ କାହିଁକି ହଜିବାକୁ ଗଲେ ଯେ ତାଙ୍କ ନାଁରେ କାହିଁକି ଅପପ୍ରଚାର କରାଗଲା ଯେ? କାହିଁକି ନା ଏଗୁଡ଼ାକ ଅପପ୍ରଚାର ନୁହଁ, ଏଗୁଡ଼ାକ ଲୋକମାନଙ୍କର ମନର ଗ୍ଲାନି ଭାବନ୍ତୁ। ଏଟା ଅପରାଧ ନୁହଁ, ଲୋକମାନେ ଖୋଜୁଛନ୍ତି ଭାବନ୍ତୁ। ଏଟାକୁ ଆପଣଙ୍କ ପ୍ରତି ଧୃଷ୍ଟତା କିମ୍ବା ଆପଣଙ୍କ ପ୍ରତି ଏଇଟା ଅପମାନ ନୁହଁ, ଲୋକଙ୍କର ଆପଣଙ୍କ ପାଇଁ ଭଲ ପାଇବା ବୋଲି ଭାବନ୍ତୁ। ତାହେଲେ ଆପଣଙ୍କୁ ଲୋକ ଭଲ ଲାଗିବେ ଏବଂ ଲୋକ ମଧ୍ୟ ଆପଣଙ୍କୁ ଦିଅଁ ବୋଲି ପୂଜା କରିବେ।
ଫେରିବି ଶ୍ରୀଯୁକ୍ତ ରତିକାନ୍ତ ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖରେ ପ୍ରଶ୍ନ ରଖିବୁ। ଯେମିତି କହିଲେ ଶ୍ରୀଯୁକ୍ତ ଦାସ କହିଲେ ଯେ ବାସ୍ତବିକ ଏଇ ଯେଉଁ କାର୍ଯ୍ୟ ରହିଛି, ଯେତେବେଳେ ମିସିଂ, ଯେତେବେଳେ ସେ କଥା ଉଠିଗଲା, ଯେତେବେଳେ ମାନେ କିଛି ଜାଗାରେ ପୋଷ୍ଟର ବି ମରାଗଲା, ଦେଖାଗଲା ଶ୍ରୀଯୁକ୍ତ ପ୍ରତାପ କୁମାର ଷଡ଼ଙ୍ଗୀଙ୍କର ମିସିଂ କି, ଆପଣଙ୍କୁ ଲାଗୁନାହିଁ କି ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଯେତେବେଳେ ପିନାକୀ ମିଶ୍ର, ଆମର କହିବା ପୁରୀ ସାଂସଦ ଯିଏ, ଯେତେବେଳେ ଜନତା ଜନାର୍ଦ୍ଦନ, ଯେତେବେଳେ ଏହି ଯେଉଁ ଜାଗା ଥିଲା, ଯେତେବେଳେ ଶ୍ରୀକ୍ଷେତ୍ରକୁ କଥା କହିବା, ଶ୍ରୀକ୍ଷେତ୍ର ବେଳେ ହେଭିୱେଟ୍ ନେତା ତାଙ୍କ ସମ୍ମୁଖରେ ଥିଲେ, ବିଜେପିର ଆପଣ ଜାଣିଥିବେ, ଆପଣଙ୍କର ବିଜେପି ନେତା ଥିଲେ, ତାଙ୍କ ସମ୍ମୁଖରେ ବଡ଼ ନେତା ଥିଲେ, ଏବଂ ତାଙ୍କୁ ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଯେତେବେଳେ କ'ଣ କହିବେ ଆପଣ, ଏଭଳି ପରିସ୍ଥିତିରେ ସାଂସଦର ଭୂମିକା କ'ଣ ରହିବା ଦରକାର, ଆପଣଙ୍କ ପ୍ରଶ୍ନ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣ ଯେଉଁ ପ୍ରଶ୍ନଟି, ଭାଇ ତ ମୋର ବର୍ଣ୍ଣନା ଆଗରୁ କରିଦେଇଛନ୍ତି ସଂସଦୀୟ କ୍ଷେତ୍ର ସତ୍ୟବାଦୀ ସମ୍ପର୍କରେ। ଆପଣ ଦେଖନ୍ତୁ, କେବଳ ସତ୍ୟବାଦୀ ପୁରୀର MP ବା ML କାହିଁକି, ସାରା ଭାରତ ବର୍ଷରେ ଆପଣ ଗୋଟେ ଏଠି ଦେଖନ୍ତୁ, ଗୋଟେ ନଜର ଦେଖନ୍ତୁ, ଆପଣଙ୍କର ଯେଉଁ ଆରମ୍ଭ ହେଇଛି ଆମର ଯେଉଁ କୋଭିଡ଼-19, ଏହାର ଯେଉଁ ତଦାରଖ ଦାୟିତ୍ୱ, ଏହାକୁ ପ୍ରତିକାର ପ୍ରତିରୋଧ କରିବା ପାଇଁକା ଯେଉଁ ଯେଉଁ ଶୈଳୀ, ଯେଉଁ ପଦ୍ଧତି ସବୁ ତିଆରି କରାଯାଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ 130 କୋଟି ଲୋକଙ୍କର ଯିଏ ହେଉଛନ୍ତି ଗୋଟେ ଆସ୍ଥା ଆଉ ବିଶ୍ୱାସର ସଂଜ୍ଞା, ସେ ପ୍ରଧାନମନ୍ତ୍ରୀ ଏସବୁ ଦାୟିତ୍ୱ ଆଜ୍ଞା କାହାକୁ ଦେଇନାହାନ୍ତି। ଖାଲି ପୁରୀ MP କାହିଁକି, ଆପଣ ସାରା ଭାରତରେ ଦେଖନ୍ତୁ, 545, 543 MP, 243 Rajya Sabha ସଦସ୍ୟ ଏବଂ ପ୍ରତି ରାଜ୍ୟର ବିଧାୟକମାନେ, ଏମାନେ ସମସ୍ତେ ବର୍ତ୍ତମାନ ସଟଡାଉନ ଏବଂ ଲକଡାଉନ ଭିତରେ ଅଛନ୍ତି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନିଜେ ସାରା ଭାରତବର୍ଷର ଏଇ କୋଭିଡ଼-19 କି ମୁକାବିଲା କରୁଛନ୍ତି। ତାଙ୍କ ସହିତ ରହିଛନ୍ତି ଆପଣଙ୍କର କେନ୍ଦ୍ରୀୟ ପ୍ରଶାସନିକ ସ୍ତର। ତାପରେ ରାଜ୍ୟକୁ ଆସିଲେ, ରାଜ୍ୟରେ ରହିଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସଙ୍ଗରେ ରହିଛନ୍ତି ପ୍ରଶାସନିକ ସ୍ତର, ସେ ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ। ତାଙ୍କ ତରଫକୁ ରହିଛନ୍ତି ସରପଞ୍ଚ ଏବଂ ଆଶା କର୍ମୀ ତଥା ଅଙ୍ଗନବାଡ଼ି କର୍ମୀ। ଏଇ ପ୍ୟାନେଲରେ ଯେଉଁମାନେ ରହିଲେ, ଏମାନେ ବର୍ତ୍ତମାନ କୋଭିଡ-19 କି ମୁକାବିଲା କରୁଛନ୍ତି, ତାର ସଫଳ ମୁକାବିଲା ପାଇଁକା ପ୍ରୟାସ ଜାରି ରଖିଛନ୍ତି। ଯେଉଁଠି ଯାହା ଦରକାର ସେମାନେ ତାହା କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ନିର୍ବାଚିତ ପ୍ରତିନିଧି ଆମର ଯିଏ ରହିଲେ, ଆପଣଙ୍କର ଚେୟାରମ୍ୟାନଠୁ ଆରମ୍ଭ କରି ଜିଲ୍ଲା ପରିଷଦଠୁ ଆରମ୍ଭ କରି ଆପଣଙ୍କର MLA ଆଉ MP ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସଟଡାଉନ ଆଉ ଲକଡାଉନ ଭିତରେ ସାରା ଭାରତ ବର୍ଷରେ ରହିଛନ୍ତି। କିନ୍ତୁ କଥା ହେଉଛି, ତାଙ୍କର କିଛି ନୈତିକ ଦାୟିତ୍ୱ ଅଛି, ନୈତିକ କର୍ତ୍ତବ୍ୟ ମଧ୍ୟ ଅଛି। ପ୍ରକୃତରେ ଲୋକେ ତାଙ୍କର ଅସୁବିଧା ସମୟରେ ନିର୍ବାଚିତ ପ୍ରତିନିଧିଟିକୁ ଟିକେ ପାଖରେ ପାଇଲେ ତାଙ୍କର ଟିକେ କଷ୍ଟ ଉପଶମ ହୁଏ, କିନ୍ତୁ ସେଇଟା ହେଇପାରୁନି। ଏଇଟା ସେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ହାଇ ଲେବୁଲରୁ ରହିଛନ୍ତି, ସେମାନେ ନିଜର କର୍ମକୁ ଆତ୍ମସମୀକ୍ଷା କରିବା ଦରକାର ଯେ ଗୋଟିଏ ଗଲା ବାତ୍ୟା ଅମ୍ଫାନ, ତାର ପୂର୍ବରୁ ଲାଗି ରହିଛି ବା 2.5 ମାସ 3 ମାସ ହେଲାଣି ଆପଣଙ୍କର କୋଭିଡ, ୟାକୁ ମୁକାବିଲା କରିବାରେ ତାଙ୍କର ଭୂମିକା କ'ଣ ଅଛି, ସେ ନିଜେ ନିଜକୁ ପ୍ରଶ୍ନ କରି ମଧ୍ୟ ବୁଝିପାରିବେ। କିନ୍ତୁ ଇଏ ଖାଲି ସତ୍ୟବାଦୀ ବା ପୁରୀର ଇଏ ଇସ୍ୟୁ ନୁହଁ, ଇଏ ସାରା ଭାରତରେ ସମ୍ପୂର୍ଣ୍ଣ ରୂପେ MLA ଆଉ MP ମାନେ ଲକଡାଉନ ଓ ସଟଡାଉନ ଭିତରେ ଅଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ। ଯେତେବେଳେ MP ଆଉ ଏମ୍ଏଲ୍ଏଙ୍କ କଥା କହିବା, ପୁରୀ ଜିଲ୍ଲାରେ ଏମିତି କିଛି MLA ଆଉ ଅଛନ୍ତି କି ଯେଉଁମାନଙ୍କର କାର୍ଯ୍ୟକଳାପ ଠିକ୍ ଲକଡାଉନ ଭଳିଆ ରହିଛି, କିନ୍ତୁ ଏମ୍ପିଙ୍କର ଯେଉଁ ଭୂମିକା ଯେତେବେଳେ ଦେଖନ୍ତୁ, ଆପଣ କେନ୍ଦ୍ରାପଡ଼ା ଅନୁଭବ ମହାନ୍ତିଙ୍କ କଥା ଦେଖନ୍ତୁ। ଅନୁଭବ ଯେତେବେଳେ ଦିଲ୍ଲୀରେ ଥିଲେ, ଦିଲ୍ଲୀରୁ ଆସିଲା ପରେ ତାଙ୍କ ନାଁରେ ବହୁତ, ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିବେ, ବିଭିନ୍ନ ପ୍ରକାର ମାନେ ବହୁତ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଲେଖାଗଲା। କିନ୍ତୁ ବାସ୍ତବିକ ସେ ସେଥିରୁ ଦୂରେଇ ରହିକରି ବର୍ତ୍ତମାନ ଯେଉଁ କାର୍ଯ୍ୟ କରୁଛନ୍ତି ଆସି, ସେଇଟା ବାସ୍ତବିକ ଲୋକ ଦେଖାଣିଆ କରୁଛନ୍ତି ନା ସରକାରଙ୍କୁ ଟେକିକିରି ତାଙ୍କର ଅତି ଲୋକପ୍ରିୟ ହେବା ପାଇଁ ଯେତେବେଳେ ନବୀନ ବାବୁଙ୍କର ଗୁଣଗାନ କରୁଛନ୍ତି? ଆପଣ କ'ଣ କହିବେ ଆପରେ?
ଅନୁଭବ ବାବୁ ଯାହା କରୁଛନ୍ତି, ଏ ଲୋକ ଦେଖାଣିଆ କାମ କରୁଛନ୍ତି। କାହିଁକିନା ସେ ଯୋଉ ଷ୍ଟେଟମେଣ୍ଟ ବି ଦେଲେ, ଯୋଉ ଯେତେବେଳେ ତାଙ୍କର ହେଲିକପ୍ଟର ବା ଉଡ଼ାଜାହାଜରେ ଆସିକି ଓହ୍ଲେଇକିରି ତାଙ୍କର ଯୋଉ ଷ୍ଟେଟମେଣ୍ଟ ଦେଲେ, ଆମେ ତାକୁ ଟିଭିରେ ଦେଖୁଥିଲୁ, ସେ ଗୋଟେ ଲୋକ ଦେଖାଣିଆ। ତୁମେ ଚାହିଁଲେ ଆସିପାରିଲନି, ତମେ କ'ଣ ପାଇଁ ଆସିପାରିବନି? ଲକଡାଉନ ପୂର୍ବରୁ ତୁମେ ଚାହିଁଥିଲେ ଆସିପାରିଥାନ୍ତ। ଲକଡାଉନ ସମୟରେ ପରମିଶନ ନେଇକିରି, ଆମର ତ ପୁଣି ଏଠୁ ଲୋକ ଝାଡ଼ଖଣ୍ଡ ଯାଇଛନ୍ତି, ଏଠୁ ଲୋକ ଦିଲ୍ଲୀ ଯାଇଛନ୍ତି, ସେମାନେ କଲେକ୍ଟର ସବ୍ କଲେକ୍ଟରଙ୍କର ପରମିଶନ ନେଇକି ଯାଉଛନ୍ତି। ତୁମେ ଯେହେତୁ ଜନପ୍ରତିନିଧି, ତୁମେ ଦିଲ୍ଲୀରେ ଗୋଟେ ଆବଦ୍ଧ କୋଠରୀ ଭିତରେ ରହିବାର ଆବଶ୍ୟକତା କ'ଣ ଅଛି? ତୁ ସେ ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ ସେଇଠି ଥାଇକିରି ଲୋକଙ୍କର ସୁବିଧା ଅସୁବିଧା ବୁଝୁଛି। ତୁମେ ଏଇଠି ପାଖରେ ଥାଇକିରି ବୁଝିପାରୁନ, ତୁମେ ଏତେ ବାଟରେ ଥାଇକିରି କ'ଣ ବୁଝୁଥିଲ? ଇଏ କେବଳ ଧର୍ମକୁ ଗୋଟେ ଆଖିଠାର ମାତ୍ର। ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନେ ଗୋଟେ ବେଶ ସୁବିଧା ସମୟ ପାଇଗଲେ ଯେ ଯାହା ହଉ ଆମକୁ 2 ମାସ 2.5 ମାସ ଏଇଠି ଗୋଟେ ଛୁଟି କଟେଇବାକୁ ହେଲା, ଆରାମରେ ବିଳାସ ବ୍ୟସନରେ ସେମାନେ ତାଙ୍କର ଲକଡାଉନ କଟେଇଲେ। ଏଠି ଲୋକ ଗାଁ ଗହଳିରେ, ସହରରେ, ଟାଉନ ବଜାରରେ ଏମାନେ ଯୋଉ ହଇରାଣ, ଯୋଉ ହରକତ ହେଇଛନ୍ତି, ପୋଲିସର ଯୋଉ ଲାଠି ମାଡ଼ କରିଛନ୍ତି, ୟାକୁ ସେ ଦେଖିପାରିଲେ କି? ୟାକୁ ସେ ପିକ୍ଚରରେ ଦେଖିଲେ, ଟିଭିରେ ଦେଖିଲେ। ତେଣୁ ସେମାନଙ୍କର ଦାୟିତ୍ୱ ବହୁତ ଅଛି। ଏ ଲୋକଙ୍କ ପାଇଁକା ଅସୁବିଧା ସମୟରେ ବହୁତ କାମ କରିବାର ଅଛି। ତା ଠିଆ ହେଇଗଲେ ବି ଲୋକ ସନ୍ତୁଷ୍ଟ ହୋଇଯାଆନ୍ତେ, କିନ୍ତୁ ସେଭଳି ଦାୟିତ୍ୱ ଆମେ କାହିଁ ତାଙ୍କ ପାଖରେ ଦେଖିପାରୁନୁ। ଆଉ ଯୋଉ ପାମ୍ପଲେଟ୍ ମରା ହେଉଛି, ପାମ୍ପଲେଟ୍ ମରା ହେବା କିଛି ଗୋଟେ ଭୁଲ କଥା ନୁହଁ। ତୁମେ କୁଆଡ଼େ ଅଛ, ତୁମେ କ'ଣ କରୁଛ, ଆମେରିକାରେ କ'ଣ ହଉଛି ଆମେ ଏଠି ଜାଣିପାରୁଛେ, ତୁମେ ଦିଲ୍ଲୀରେ କ'ଣ କରୁଛ? କାହିଁକି ଦିନେ କୋଉଥିରେ ଟିଭି ହଉ, ମିଡ଼ିଆ ହଉ, ପେପର ହଉ, କୋଉଥିରେ ତ ଆସୁନି ଯେ ହଁ କୋଭିଡ-19 ପାଇଁକା ଏଇ ଏଇ MP ଏଇଆ କରୁଛନ୍ତି, ଏଇ ଏଇ ବିଧାୟକ ଏଇଆ କରୁଛନ୍ତି। କିଛି ସେମାନେ ଆଜ୍ଞା କରୁନାହାନ୍ତି। ସେମାନଙ୍କୁ ଗୋଟେ ଅତି ସୁନ୍ଦର ସମୟ ମିଳିଗଲା ଯେ କୋଭିଡ-19 ଆକ୍ରାନ୍ତ କରିବା ସମୟରେ ସେମାନେ ଗୋଟେ ବିଳାସ ବ୍ୟସନରେ ରହି ତାଙ୍କର ସମୟଟା କଟେଇବା ପାଇଁକା ସେମାନେ ଗୋଟେ ପର୍ଯ୍ୟାପ୍ତ ସମୟ ପାଇଲେ।
ଏଠି ଅଟକେଇବାକୁ ଚାହିଁବି, ଆପଣଙ୍କୁ ପଚାରିବି, ମାନ୍ୟବର ଯେତେବେଳେ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ପ୍ରକଟ କରିକିରି ଦେଇଥିଲେ, ଟିକେଟ୍ ଦେଇଥିଲେ ଶ୍ରୀଯୁକ୍ତ ଅନୁଭବ ମହାନ୍ତିକି, ସେଠି ଆକ୍ଚୁଆଲ ଯେତେବେଳେ କହିବା ବାସ୍ତବିକ ସେଠି ଅନୁଭବ ମହାନ୍ତିକି ଭୋଟ ଦିଆଯାଇଛି ନା ସେଠି ଦିଆଯାଇଛି ନବୀନ ପଟ୍ଟନାୟକଙ୍କୁ?
ନବୀନ ପଟ୍ଟନାୟକ।
ତ ବାସ୍ତବିକ ଅନୁଭବ ମହାନ୍ତିଙ୍କୁ ନାହିଁ।
ମୋଟେ ଲୋକ ସେଠି ଭୋଟ ଦେଇନାହାନ୍ତି। ତାକୁ ଆମେ ଯେତେ ବିରୋଧରେ କହିଲେ ବି ନବୀନ ପଟ୍ଟନାୟକଙ୍କର ଗୋଟେ ମାନେ ଅତି ଲୋକଙ୍କ ଉପରେ ଆଶାର ଭରସାର ସମ୍ପର୍କ ରହିଛି, ସେ ଭୋଟ ସେ ପାଇଛନ୍ତି, ନହେଲେ ଅନୁଭବ ମହାନ୍ତିକି ଲୋକ ଭୋଟ ଦେଇନାହାନ୍ତି।
ପୁଣି ପ୍ରଶ୍ନ ରହିଛି, ଜନପ୍ରତିନିଧି ଏବଂ ଜନପ୍ରୀତି, ଏ ଯେଉଁ ନିର୍ବାଚନରେ ୟା ଦେହରେ ଆବଶ୍ୟକତା ଅଛି କି?
ନିଶ୍ଚୟ ଜନପ୍ରୀତି ନିହାତି ଦରକାର। ଆପଣ ଦେଖନ୍ତୁ, ଆପଣଙ୍କର ସମ୍ବିଧାନର ନିୟମ ଅନୁସାରେ ସାର୍ବଭୌମତ୍ୱ କ୍ଷମତା ରହିଛି ଜନସାଧାରଣଙ୍କର। ଗୋଟେ ବିରାଟ ଗଣତନ୍ତ୍ର ରାଷ୍ଟ୍ରରେ ସାର୍ବଭୌମ କ୍ଷମତା, ସବୁ ପ୍ରକାର କ୍ଷମତା ରହିଛି ଲୋକଙ୍କ ହାତରେ। ଏ ଗଣତନ୍ତ୍ରରେ ଲୋକଙ୍କ ସରକାର ହେଉଛି ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା। ତେଣୁ ଯେହେତୁ ଲୋକଙ୍କ ସାଧାରଣ ସାମାନ୍ୟ ଖଣ୍ଡିଏ ଭୋଟରେ ଜଣେ ସାଧାରଣ ଲୋକ ନିର୍ବାଚିତ ହୋଇ ସାଇକେଲ ଆଉ ସ୍କୁଟର ଚଢ଼ୁଥିବା ଲୋକ ସେ ପାଞ୍ଚ ପାଞ୍ଚଟା କାର କରିପାରୁଛି, ସାଧାରଣ ଲୋକଙ୍କର କ୍ଷମତା ବହୁତ। ତେଣୁ ନିହାତି ପାଖରେ ଯେଉଁମାନେ ଜନପ୍ରତିନିଧି ହୋଇସାରିଲେଣି, ହେବାକୁ ଯାଉଛନ୍ତି, ସେମାନଙ୍କ ସହିତ ସାଧାରଣ ଜନତାଙ୍କର ପ୍ରୀତି ନିହାତି ରହିବା ଦରକାର, ଭଲ ପାଇବା ନିହାତି ରହିବା ଦରକାର। ସାଧାରଣ ଲୋକ, ଦୁଃଖୀ ଲୋକଙ୍କ ପାଇଁକା ଜନପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟ ଶୈଳୀ ସେ ଏଭଳି ଭାବରେ କରିବା ଦରକାର ଯେ ସାଧାରଣ ଲୋକଟିଏ ମଧ୍ୟ ତାକୁ ଆଜ୍ଞା ବୋଲି କହିପାରୁଥିବ, ଭଲ ପାଉଥିବ, ଭୋଟ ଖଣ୍ଡିଏ ଦେଉଥିବ। ତେଣୁ ୟାକୁ ଯେଉଁମାନେ ପ୍ରତ୍ୟାଖ୍ୟାନ କରନ୍ତି, ସେମାନେ ଭବିଷ୍ୟତରେ ଆଗେଇ ପାରନ୍ତି ନାହିଁ।
ଶ୍ରୀଯୁକ୍ତ ପ୍ରଧାନଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ କାହ୍ନୁଚରଣ ପ୍ରଧାନ, ଯେମିତି ରତିବାବୁ କହିଲେ ଯେ ସେଠି ନିହାତି ଆବଶ୍ୟକ ଥିଲା, ଯେତେବେଳେ ନବୀନ ପଟ୍ଟନାୟକଙ୍କ କଥା କୁହାଯାଉଛି, ଅନୁଭବ ମହାନ୍ତିକି କେନ୍ଦ୍ରାପଡ଼ାରେ ଭୋଟ ଦିଆଯାଇନଥିଲା, ସେଠି ନବୀନ ପଟ୍ଟନାୟକଙ୍କୁ ଦିଆଯାଇଥିଲା। ତ ବାସ୍ତବିକ ଏଇଟା ଠିକ୍ କି? ଯଦି ଠିକ୍, କାହିଁକି ଠିକ୍?
କଥା ହେଲା, ଏଇ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ନବୀନ ପଟ୍ଟନାୟକଙ୍କୁ ଲୋକେ ଭୋଟ ଦେଇଥିଲେ, କିନ୍ତୁ ଭୋଟ ସେ ଜାଣିନଥିଲେ ଯେ ଯେଉଁ ବର୍ତ୍ତମାନ ଯେ ସେଠି ଏମପି ଅଛନ୍ତି ତାଙ୍କୁ ଲୋକ ବି ଚିହ୍ନି ନଥିଲେ, ଜାଣିନଥିଲେ। ନବୀନ ପଟ୍ଟନାୟକଙ୍କର ଏମିତି ଗୋଟେ ପ୍ରକାର ସିଷ୍ଟମ୍ ଅଛି ଯେ ସିଏ ସେମିତି ଭୋଟ ପାଇବା ପାଇଁ ଗୋଟେ ତରିକା ଆପଣେଇଥାନ୍ତି। ସେ ତରିକା ହେଉଛି ସେ ତା ଯେକୌଣସି ଗୋଟେ ଆକ୍ଟର ହଉ ବା ସେ ଯେକୌଣସି ଜଣେ ନାଁ ଜଣାଶୁଣା ଲୋକ ହଉ, ତାକୁ ସେ ସେଟ୍ କରନ୍ତି। ଯେହେତୁ ଇଏ ଅନୁଭବ ମହାନ୍ତି ଜଣେ ଭଲ ଅଭିନେତା, ଆଣି ସେ ଅଭିନେତାକୁ ରଖିଲେ। ଫଳରେ ଲୋକମାନେ ସେତେବେଳେ ଯେଉଁ ସେମାନେ ଜାଣିଲେ ଯେ ଅଭିନେତା ଜଣେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଏଥିରେ ନବୀନ ପଟ୍ଟନାୟକଙ୍କ ଅବଶ୍ୟ ଆମେ ଏକମତ, ନବୀନ ପଟ୍ଟନାୟକଙ୍କର ସ୍ତର ସ୍ତରରେ କିଛି ଅଛି, ତଥାପି ଲୋକମାନେ ଅଭିନେତା ହିସାବରେ ତାଙ୍କୁ ଦେଇଥିଲେ। ସେ ସେମିତି ଅଭିନୟ କରିବାକୁ ଆସିଛନ୍ତି, ସେମିତି ସେ ଅଭିନୟ କରି ଚାଲିଯିବେ। ଏଥିରେ ଲୋକଙ୍କର କିଛି ଖୁସି ହେବାର ନାହିଁ ବା ଲୋକଙ୍କର କିଛି ଉପକାର ହେବାର ନାହିଁ।
ଯେତେବେଳେ ଆମେ ଉଠଉଛୁ, କଥା ଉଠଉଛୁ କି ଯେତେବେଳେ ସାଂସଦଙ୍କର ଯେତେବେଳେ ଏଠି କରୋନା ମହାମାରୀ ଯେଉଁ ପରିସ୍ଥିତି ହୋଇଛି, ଯେତେବେଳେ ପ୍ରବାସୀ ଓଡ଼ିଆଙ୍କ କଥା ଆମେ ଉଠଉଛୁ, ସେ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ଦିଲ୍ଲୀରେ ମାନ୍ୟବର ସାଂସଦ ରହିକି ବି ପଠାଇ ପାରିଥାନ୍ତେ, କିନ୍ତୁ ଏ ଜାଗାରେ ସାଂସଦଙ୍କର ଭୂମିକା କ'ଣ, ଆମ ପୁରୀ ସାଂସଦଙ୍କର ଭୂମିକା କ'ଣ ରହିଛି?
ଦେଖନ୍ତୁ, ପୁରୀ ସାଂସଦଙ୍କ କଥା କହିବାରେ ଇଏ ହେଉଛି, ସେ ବିଭିନ୍ନ ଅତୀତରେ ବିଭିନ୍ନ କଥା ବି ଅଛି। ଆମେ ତ ଜାଣିଛୁ ପୁରୀ ସାଂସଦ ଯେତେବେଳେ କଂଗ୍ରେସ ଥିଲେ ସେତେବେଳେ ଲୋକମାନଙ୍କ ସହିତ କଣ୍ଟାକ୍ଟ କରୁନଥିଲେ ବି ଆସୁନଥିଲେ। ସେ ବି ଗୋଟେ ଭୋଟ ପାଇବାର ଗୋଟେ କଥା ହେଉଛି, ତାଙ୍କର ଗୋଟେ ଅଛି ଅଭିଜାତ୍ୟ ଘର ଅଛି, ସେ ହେଉଛନ୍ତି ପଣ୍ଡିତ ଗୋଦାବରୀ ମିଶ୍ରଙ୍କ ନାତି। ସେଇ ଅନୁସାରେ ଲୋକ ତାଙ୍କୁ ଭୋଟ ଦେଲେ। ସେତେବେଳେ ବି ଯାଇନଥିଲେ, ଅଦ୍ୟାବଧି ବି ଲୋକେ ତାଙ୍କୁ ଦେଖିନାହାନ୍ତି। ତାଙ୍କର ଗୋଟେ କର୍ତ୍ତବ୍ୟ ହେଉଛି, ଯେହେତୁ ଯେ ଜଣେ ଜନପ୍ରତିନିଧି ଏବଂ ଗଣତନ୍ତ୍ର ପ୍ରକ୍ରିୟାରେ ଜନପ୍ରତିନିଧିମାନେ ହେଉଛନ୍ତି ମୂଳପିଣ୍ଡ, ସେ ସେଇ କଥା ଭାବିବା କଥା। ସେ କେତେ ଏବେ ନୁହେଁ କି କେବେ ନୁହେଁ, ଲୋକେ ବର୍ତ୍ତମାନ ତାଙ୍କୁ ଦେଖିନାହାନ୍ତି ଯେ ଆମେ ମୋଟେ ତାଙ୍କୁ ଦେଖୁନୁ। ମୁଁ ଗୋଟେ ଉଦାହରଣ ଦେବି, ଅତୀତରେ ଜଣେ ଏମପି ଥିଲେ ଏଇ ଅଞ୍ଚଳର, ସେ ହେଉଛନ୍ତି ବ୍ରଜମୋହନ ମହାନ୍ତି। ମୁଁ ଦେଖିଛି ସେମାନେ କିଛି ନଥିବ, ଚାଲି ଚାଲି ସେ କେଉଁ ଅଞ୍ଚଳ କେଉଁ ସାଙ୍ଗେ ମାନେ ଉନ୍ନତ ଅଞ୍ଚଳ ସେ ଚାଲି ଚାଲି ଯାଆନ୍ତି। ସେ ତ ଏଠି ବି ବହୁ ବିଧାୟକ ଥିଲେ, ଏଠି ନୀଳକଣ୍ଠ ଦାସ ବିଧାୟକ ଥିଲେ। ସତ୍ୟବାଦୀ ମାଟି ଆପଣ ଦେଖନ୍ତୁ, ବହୁତ ଯୋଗ୍ୟ ଲୋକଙ୍କୁ ପଠେଇଛି ବିଧାନସଭାକୁ। ନୀଳକଣ୍ଠ ଦାସ ସେତେବେଳେ ଶୂନ ଗାଡ଼ି, ଏଇ ଯେଉଁ ସାଇକେଲ ଶୂନ ଗାଡ଼ି କହୁଥିଲା, ଶୂନ ଗାଡ଼ିରେ ସେମାନେ ଯାଆନ୍ତି ଏବଂ ବୁଲିକି ଲୋକଙ୍କ ସେବା କରନ୍ତି। ଏଇ ଯେଉଁ ମହାମାରୀ ହେଲା, ଅତୀତରେ ବହୁତ ମହାମାରୀ ହେଇଛି ଏଠି, ଅତୀତରେ ମହାମାରୀ ହେଇଛି, ଦୁର୍ଭିକ୍ଷ ହେଇଛି। କାରଣ ଆମେ ଯେହେତୁ ଉପକୂଳ ଅଞ୍ଚଳ, ବନ୍ଧୁ କହୁଥିଲେ ଉପକୂଳ ଅଞ୍ଚଳରେ ଅଛୁ, ତେଣୁ ବିଭିନ୍ନ ପ୍ରକାର ଆମେ ସମସ୍ୟାର ସମ୍ମୁଖୀନ ହେଉଥାଏ। ଅତୀତରେ ଗୋଟେ କଥା ମୁଁ ଉଦାହରଣ ଦେବି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଥାନ୍ତି ଦାସା ପାଣି, ସେ ଚାଲି ଚାଲି ଏଇ ରତନଚାର ଯାଇ, ସେତେବେଳେ କମ୍ୟୁନିକେସନ୍ ନଥିଲା, ରତନଚାର ଯାଇ ସେପଟେ ବୁଲି ବୁଲି ଏଇ ଅଞ୍ଚଳ ବୁଲିକି ସବୁ ଛତ୍ର ଦେଉଥିଲେ, ମାନେ ରିଲିଫ୍ ଦେଉଥିଲେ। ତାକୁ ଛତ୍ର ବୋଲି ଲୋକ ବି ନେଉନଥିଲେ, ଲୋକ ବୁଝାଉଥିଲେ ଯେ ଭାଇ ଛତ୍ର ନୁହେଁ, ଆମେ ଆପଣଙ୍କୁ ସାହାଯ୍ୟ କରି ଆସୁଛୁ। ସେତେବେଳେ ଲୋକ ଜାଣିନଥିଲେ ଦାସା ପାଣି କିଏ ସେ, ବା ପ୍ରଚାର ପ୍ରସାର ନଥିଲା, ମିଡ଼ିଆ ନଥିଲା। ତେଣୁ ଇଏ ଯେଉଁ ପରିସ୍ଥିତି, ସେ ତ ଜନପ୍ରତିନିଧି ନଥିଲେ, ସେ ଥିଲେ କେବଳ ସେବକ, ସେବା କରିବା ତାଙ୍କ ଦାୟିତ୍ୱ ଥିଲା, ସେବା କାର୍ଯ୍ୟ ତାଙ୍କର ଥିଲା ମୂଳ ଲକ୍ଷ୍ୟ। କିନ୍ତୁ ଯେହେତୁ ଜଣେ ଗଣତନ୍ତ୍ର ପ୍ରକ୍ରିୟାରେ ଜଣେ ଲୋକ ଜନପ୍ରତିନିଧି ଲୋକମାନେ ବାଛୁଛନ୍ତି, ତାଙ୍କ ନିହାତି ଦରକାର ଅଛି ସେ ଜନ ମାନେ ଲୋକମାନଙ୍କ ସହିତ ରହିବେ, ଲୋକମାନଙ୍କ ସାଥୀ ରହିବେ, ଲୋକମାନଙ୍କ ଭଲ ମନ୍ଦ ବୁଝିବେ, ତାହେଲେ ଲୋକ ଜାଣିବେ ଯେ ଆମର ଉପଯୁକ୍ତ ପ୍ରତିନିଧି।
ଯଦି ବିଧାୟକ କଥା ଆମେ କହିବା, ବିଧାୟକର ଭୂମିକା ସତ୍ୟବାଦୀରେ କିଛି ସେମିତି ଲାଗୁଛି କି ଆପଣଙ୍କୁ, ସେମିତି କିଛି ଅଛି?
ମୁଁ ତାଙ୍କୁ କିଛି ମାନେ ଦୋଷ ଦେଇପାରିବିନି, କିନ୍ତୁ ସେ ଅଦ୍ୟାବଧି ଏ ବିଷୟରେ ଆସିନାହାନ୍ତି। କେବଳ ସେ ମୁଁ କେବଳ ଦେଖିଛି ମିଡ଼ିଆରେ ଯାହା ଦେଖିଛି ତାଙ୍କୁ, ଯେ ସେ ଯେଉଁ ତାଙ୍କର ଯେଉଁ ଥିଲା ଆମର ପ୍ରଧାନମନ୍ତ୍ରୀଙ୍କର ଥାଳି କରତାଳି ସେ ବାଜିବା, କେବଳ ସେତିକି ତାଙ୍କ ଘରେ ମୁଁ ଦେଖିଛି, ତାଙ୍କୁ ଏବେ ଦେଖିନି। ଏବେ ବି ମୁଁ ଗାଁକୁ ଯାଇ ପଚାରେ କ'ଣ ପିଲାମାନେ ବିଧାୟକ ନା ଆଜ୍ଞା ବିଧାୟକ ମୋତେ ଦେଖା ନାହାନ୍ତି। ସରପଞ୍ଚକୁ ପଚାରିଲେ କିଏ ତମ ବିଧାୟକ? ନା ସାର୍ ଆମକୁ ତ ସେ ଦାୟିତ୍ୱ ଅଛି, ସେ କାହିଁ ଆସିବେ? ଯେ ସରପଞ୍ଚ ଯେ ଏତେ ମୋର ପାୱାରଫୁଲ୍ ହେବେ ଏମିତି କିଛି ମାନେ ନାହିଁ। ସେ ବି ଜଣେ ଜନପ୍ରତିନିଧି ଗୋଟେ ଅଞ୍ଚଳର, ଏ ବି ଜଣେ ଜନପ୍ରତିନିଧି ଗୋଟେ ଅଞ୍ଚଳର।
ଯଦି ଆମେ ପ୍ରଶ୍ନ ରଖିବା, ସତ୍ୟବାଦୀ ମାଟିରେ ଯଦି ପ୍ରଶ୍ନ ରଖିବା, ଏଠି ବିଧାୟକ ଭାବରେ ଯଦି ଭୋଟର, ଯିଏ ଭୋଟର ଜନତା ଜନାର୍ଦ୍ଦନ ଯିଏ ଭୋଟ କରି ଜିତେଇଥିଲେ, ନବୀନ ପଟ୍ଟନାୟକ ଭୋଟ ଦେଇଛନ୍ତି ନା ବାସ୍ତବିକ ଉମାକାନ୍ତ ସାମନ୍ତରାୟଙ୍କୁ ଏଠି ଭୋଟ ଦେଇଛନ୍ତି?
ଦେଖନ୍ତୁ, ଏଠି ଭୋଟ କାହାକୁ କେହି ଦେଇନାହାନ୍ତି। ସତ୍ୟବାଦୀ ମାଟି ହେଉଛି ଗୋଟେ ସ୍ୱାଭିମାନ ମାଟି। ଏଥିରେ ଏଥର ବିଜେଡ଼ିର ପ୍ରଥମ ଖାତା ଖୋଲିଲେ ଉମାବାବୁ, ବିଜେଡ଼ିର ଖାତା ଖୋଲିନି, କାରଣ ସ୍ୱାଧୀନ ପ୍ରାର୍ଥୀ 6 ଜଣ, କଂଗ୍ରେସ 8 ଥର, ବାକି ଆଉ ଅନ୍ୟାନ୍ୟ ଦଳ କିଛି ଯାଇଛନ୍ତି। ତେଣୁ ସେଥିରେ କିଛି କଥା ନାହିଁ। ଲୋକମାନେ ସତ୍ୟବାଦୀ ଲୋକ, ଯେହେତୁ ଏଠି କିଛି ଲୋକ ଅଛନ୍ତି ଉଚ୍ଚ ବର୍ଗର ଅଛନ୍ତି ଏବଂ କିଛି ମହାଜନ ଶାସନ, ସେମାନେ 40% ସେମାନେ ସ୍ୱାଭିମାନୀ, ସେମାନେ ଚିନ୍ତା କରିକି ଦେବେ। ଆଉ ଯେଉଁମାନେ ହେଲେ ସେ ଚିନ୍ତା କରିଦେବେ। ତେଣୁ ଏଥିରେ ସେ ଲୋକ ଯେଉଁ ନବୀନ ପଟ୍ଟନାୟକ ଦ୍ୱାରା ଉମା ସାରଦାଙ୍କୁ ଦେଇଥିଲେ, ଉମା ସାରଦା ତା ପୂର୍ବରୁ ଯାଇଥିଲେ ତ ଉମା ସାମନ୍ତରାୟ ଆପଣ ସ୍ୱାଧୀନ ପ୍ରାର୍ଥୀ ଯାଇଥିଲେ, ସ୍ୱାଧୀନ ପ୍ରାର୍ଥୀ ରମାମଣି ରଞ୍ଜନ ଭଳି ଆସି ଯାଇଥିଲେ, ସ୍ୱାଧୀନ ପ୍ରାର୍ଥୀ ନୀଳକଣ୍ଠ ଦାସ ବି ଦେଇଥିଲେ। ତେଣୁ ସେଥିରେ କିଛି କଥା ନାହିଁ। ସତ୍ୟବାଦୀ ଲୋକ ଠିକ୍ ବୁଝନ୍ତି ଏବଂ ଠିକ୍ ଜାଣନ୍ତି। କଥା ହେଲା ଯେ ବିଧାୟକ ଏ ସମୟରେ ନିହାତି ମୋ ମତରେ ଯେ ଲୋକଙ୍କ ସହିତ ଆସି ରହିବା କଥା ଏବଂ ଲୋକଙ୍କ ଦୁଃଖ ସୁଖ ବୁଝିବା କଥା। ସେ ତାଙ୍କୁ କେହି ବି ଲୋକ ଏବେ ଦେଖିନାହାନ୍ତି। ଏବେ ମଝିରେ ମଝିରେ କ'ଣ ଲକଡାଉନ ସଟଡାଉନ ମଝିରେ କ'ଣ ଆସିଥିଲେ, ସେ ପୁଣି ଚାଲି।
ତାମାନେ ଆପଣ ସିଧାସଳଖ କହିବାକୁ ଚାହାନ୍ତି ଯେ ଲକଡାଉନରେ ବିଧାୟକ ଏବଂ ସଟଡାଉନରେ ସାଂସଦ। ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରଖିବି, ଜନପ୍ରତିନିଧି ଓ ଜନପ୍ରୀତି ନିର୍ବାଚନର ଏକ ଆବଶ୍ୟକତା କି?
ଜନପ୍ରିତିଟା ନିହାତି ଆବଶ୍ୟକତା, କାରଣ ଇଏ ହେଉଛି ସତ୍ୟବାଦୀ ମାଟି। କାରଣ ଆପଣ ଦେଖିବେ ଓଡ଼ିଶାର ଯୋଡ଼ିଏ ଜାଗା ଅଛି, ଯଦି ଯେଉଁଠି ଆପଣ ଗୋଟିଏ ପକେଇଦେବେ, ଖପରାଟେ ପକେଇଦେବେ, ସେଠି ମହାପୁରୁଷଙ୍କର ପଡ଼ିବ। ଗୋଟେ ହେଉଛି ସତ୍ୟବାଦୀ, ଗୋଟେ ହେଉଛି ମାହାଙ୍ଗା। ତେଣୁ ସତ୍ୟବାଦୀ କମ୍ ନୁହେଁ, କାରଣ ଏଠି ପଞ୍ଚସଖା ମାଟି, ଏଠି ବହୁତ ଉଚ୍ଚ କୋଟିର ଲୋକ ବି ଜନ୍ମଗ୍ରହଣ କରିଛନ୍ତି। ତେଣୁ ତାଙ୍କର ଯେଉଁ ସେବା ସମଗ୍ର ପୃଥିବୀରେ ବର୍ତ୍ତମାନ ପ୍ରଚାର ଚାଲିଛି। କିଏ ନ ଜାଣେ ଗୋପବନ୍ଧୁ ଦାସଙ୍କୁ? କେବଳ ଗୋପବନ୍ଧୁ ଜାଣନ୍ତି ନେତା ବୋଲି ଜାଣନ୍ତିନି, ସେ ହେଉଛି ସେ ତ ଉତ୍କଳ ନେତା ନିଜେ ନାରାୟଣ ଜଗନ୍ନାଥ ହେଉଛି ଉତ୍କଳ ନେତା। ତେଣୁ ଏଠି ସେବା ହେଉଛି ବଡ଼ କଥା। ଯେଉଁ ଜନପ୍ରତିନିଧି ସେବା ନ କରିପାରିବ, ସେ କ'ଣ ସେ ଜନପ୍ରତିନିଧି ହେବ? ସେଥିପାଇଁ ସତ୍ୟବାଦୀ ଲୋକ କସସ ଲୋକ, ସେମାନେ ଜାଣିଛନ୍ତି ଯେ ସେବା ନ କଲା ତାକୁ ଦୂରେଇ ଦେବେ। ଅନ୍ୟ ଲୋକକୁ ଦୂରେଇଛନ୍ତି, ଅନ୍ୟ ଲୋକକୁ ଆଣିଛନ୍ତି। ତେଣୁ ଏଥିରେ କଥା କିଛି ନାହିଁ। ଆପଣ ଆଉ ଗୋଟେ କଥା ଦେଖିବେ, 99 ବାତ୍ୟା ହେଲା, ସେ ସମୟରେ ଜନପ୍ରତିନିଧି ଘରେ ଘରେ ବୁଲୁଥିଲେ। ଲୋକନାଥ ଦାସଙ୍କ କଥା କହିଲି, ବ୍ରଜମୋହନ ମହାନ୍ତିଙ୍କ କଥା କହିଲି, ଏମ୍ପି ଥିଲା କଥା ସେ କହିଲି, ଅନେକ ରବି ଦାସ କଥା କହିଲି, ଚନ୍ଦ୍ରଦାସଙ୍କ କଥା, ବହୁତ ଉଚ୍ଚ କୋଟିର ଲୋକ ଆସିଛନ୍ତି। କିନ୍ତୁ ସେ ବିଧାୟକ ଯେ ଏ ସମୟରେ ନ ରହିବେ, ୟାଠୁ ଦୁଃଖ କଥା ବଢ଼େଇ କିଛି ନାହିଁ।
ନାଇଁ, ଯଦି ବିଧାୟକ ଏବଂ ସାଂସଦଙ୍କ ଭୂମିକା କହିବା, ବିଧାୟକ ତ ରହିଲେ, ଲକଡାଉନ ଭିତରେ ରହିଲେ, ଆସିପାରିବେ, ଯାଇପାରିବେ, ସେ କାର୍ଯ୍ୟକୁ ତୁଲାଉଛନ୍ତି। କିନ୍ତୁ ସାଂସଦଙ୍କୁ ଯଦି କହିବା, ସାଂସଦଙ୍କର ଭୂମିକା କ'ଣ ରହିବା ଉଠି? ଆପଣଙ୍କ ମତରେ କ'ଣ ଆବଶ୍ୟକତା ସାଂସଦଙ୍କର ଭୂମିକା?
ସାଂସଦଙ୍କର ବହୁତ ଭୂମିକା ଅଛି।
ବାସ୍ତବରେ ସେ ତାକୁ ତୁଲେଇଛନ୍ତି କି?
ତୁଲେଇ ପାରୁନାହାନ୍ତି କି ତୁଲେଇ ପାରୁନାହାନ୍ତି ଆଭିମୁଖ୍ୟ ନୁହେଁ।
ଆପଣ ଭାବୁଛନ୍ତି ଜନତା ଜନାର୍ଦ୍ଦନ ସାଂସଦଙ୍କୁ ସାଂସଦ ଭାବେ ନିର୍ବାଚିତ କରିବା ଠିକ୍ କି?
ଭୁଲ, ଠିକ ନୁହେଁ। କାରଣ ଯୋଉ ସାଂସଦ କହିଲି, ବ୍ରଜମୋହନ ମହାନ୍ତି ନିଜେ ବୁଲୁଥିଲେ, ଚାଲି ଚାଲି ବୁଲୁଥିଲେ ଏମ୍ପି ଥିଲାବେଳେ, ସେତେବେଳେ ବି ସେ 7ଟା ନିର୍ବାଚନ ମିଳିଥିଲା।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମାନ ପ୍ରଶ୍ନ, ବିଧାୟକଙ୍କ ଭୂମିକା ଏବଂ ସାଂସଦଙ୍କ ଭୂମିକା ଆପଣ ରଖିବେ। ଆମେ ଯଦି କହିବୁ ଜଣେ ସତ୍ୟବାଦୀ ବିଧାୟକ କହିବୁନୁ, ଯଦି ସମଗ୍ର ପୁରୀ ଜିଲ୍ଲାର ବିଧାୟକଙ୍କ ଉପରେ ଉଠେଇବୁ ଏବଂ ଖାସ କରି ସତ୍ୟବାଦୀ ବିଧାୟକଙ୍କ କଥା ଏଥିପାଇଁ ଉଠେଇବୁ, ଯେତେବେଳେ ସ୍ୱାଭିମାନର କଥା ଉଠେ, ସମ୍ମାନର କଥା ଉଠେ, ସେଇ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଯେମିତି ସେଇଭଳି ଆଧାରରେ ଏଠି ସତ୍ୟବାଦୀରେ ଉମାକାନ୍ତ ସାମନ୍ତରାୟଙ୍କୁ ଜନତା ଜନାର୍ଦ୍ଦନ ନିର୍ବାଚିତ କରିଛନ୍ତି ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ତରଫରୁ। ଯେତେବେଳେ ସ୍ୱାଭିମାନର ମାଟି ସତ୍ୟବାଦୀ କୁହାଯାଇଥାଏ, ସେ ସମୟରେ ସତ୍ୟବାଦୀରେ ବିଧାୟକଙ୍କ ଭୂମିକା କ'ଣ ଏବଂ ମାନ୍ୟବର ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କ ଭୂମିକା କ'ଣ? ଏବଂ ସେଇ ସମାନ ପ୍ରଶ୍ନ, ଜନପ୍ରତିନିଧି ଓ ଜନପ୍ରୀତି ନିର୍ବାଚନ ଆବଶ୍ୟକତା କି?
ନମସ୍କାର। ପ୍ରଥମେ ଧନ୍ୟବାଦ ଦେବି, ଆଜିର ଓଡ଼ିଶା ଗୋଟେ ସୁନ୍ଦର ପ୍ରୟାସ କରିଛି ଏବଂ ଦ୍ୱିତୀୟରେ ଧନ୍ୟବାଦ ଦେବି ମାନ୍ୟବର ସାଂସଦଙ୍କୁ, ଯିଏ ଆଜି ଦିନ ପାଇଁ ମୋତେ କହିବା ପାଇଁ ଏଠିକି ପଠାଇଛନ୍ତି ତାଙ୍କର ପ୍ରତିନିଧି ଭାବରେ। ଦେଖନ୍ତୁ, ମୁଁ ଆଜି ସାଂସଦଙ୍କ ପ୍ରତିନିଧି ହିସାବରେ ଆସିଛି, ଏଠି କଥା କହିବା ପାଇଁ ରଖୁଛି। ବିଧାୟକଙ୍କ ପ୍ରଶ୍ନର ଏଥିପାଇଁ ଉତ୍ତର ଦେବିନି, କାରଣ ମୁଁ ତାଙ୍କଠାରୁ କୌଣସି ଅନୁମତି ଆଣିନାହିଁ ତାଙ୍କ ବିଷୟରେ ପ୍ରଶ୍ନ ରଖିବା ପାଇଁ। ସାମଗ୍ରିକ ଭାବରେ ଯଦି ବିଧାୟକମାନଙ୍କ କଥା କହିବେ, ସେଥିରେ ମୁଁ କିଛି ଉତ୍ତର ରଖିପାରେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ
ନିଶ୍ଚିତ ଭାବରେ ଆପଣ ସମସ୍ତ ବିଧାୟକ କଥା କହିବେ, ପୁରୀ ଜିଲ୍ଲାର ଆମେ ବିଧାୟକ ପ୍ରଶ୍ନ ଆପଣ କରୁଛୁ।
ଆଜିକା ଡେଟ୍ରେ ପ୍ରଥମେ ସାଂସଦଙ୍କ ଠାରୁ ଆରମ୍ଭ କରୁଛି ମୁଁ। ପ୍ରଥମେ ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ମାନ୍ୟବର ପିନାକୀ ମିଶ୍ର ମହୋଦୟ, ସେ ଜଣେ ଯୋଗ୍ୟତମ ବ୍ୟକ୍ତି। କାହିଁକି ନା ଯେଉଁମାନେ ସାଂସଦ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି, ଯଦି ଶିକ୍ଷାଗତ ଯୋଗ୍ୟତା ହିସାବରେ, ବ୍ୟକ୍ତିତ୍ୱ ହିସାବରେ ଦେଖିବା, ସାଂସଦ ପିନାକୀ ମିଶ୍ର ମହୋଦୟ ସେ ଜଣେ ଯୋଗ୍ୟ ବ୍ୟକ୍ତି। ଦ୍ୱିତୀୟ କଥା, ଚଳିତ ବର୍ଷ ନିର୍ବାଚନରେ ତାଙ୍କୁ ବିଜୁ ଜନତା ଦଳ ତରଫରୁ ଦଳର ନେତୃତ୍ୱ ଦିଆଯାଇଛି। ସିଏ ବିଜୁ ଜନତା ଦଳ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ଦଳର ମୁଖ୍ୟ ଭାବରେ ବିଧାନ ପାର୍ଲାମେଣ୍ଟରେ। ତେଣୁ ଏବେ ଯେଉଁ ଜାତୀୟ ଗୋଟେ ବିପତ୍ତି ପରିସ୍ଥିତି ଚାଲିଛି କୋଭିଡ଼-19 ସମୟରେ, ସେତେବେଳେ କ'ଣ ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଦଳ ମତ ନିର୍ବିଶେଷରେ ବାରମ୍ବାର ମିଟିଂ ଡାକୁଛନ୍ତି, ସେମାନଙ୍କ ସହିତ ଯୋଗ ଦେବାର ଅଛି। ଏବଂ ବର୍ତ୍ତମାନ କୌଣସି ଦଳୀୟ ବିରୋଧାଭାସରେ କରିବାର ନାହିଁ, ଆମେ ଗୋଟେ ଦଳର, ସେମାନେ ଗୋଟେ ଦଳର, ତାଙ୍କୁ ବିରୋଧ କରିବାର ଭାଷା ନୁହଁ। ବର୍ତ୍ତମାନ ହେଉଛି ଆମେ ସମସ୍ତେ ଏକାଠି ହେଇକରି ଲଢ଼େଇ କରିବା।
ତ ସେଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଦଳର ନେତୃତ୍ୱ ହିସାବରେ ବିଜୁ ଜନତା ଦଳକୁ ଯେହେତୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ବିଜୁ ଜନତା ଦଳର ନେତା ସଂସଦୀୟ କ୍ଷେତ୍ରରେ, ତେଣୁ ସେ ସଂସଦରେ ସେ ତାଙ୍କ ତରଫରୁ ଭିଡ଼ିଓ କନଫରେନ୍ସ ହେଉ କିମ୍ବା ପ୍ରାକ୍ଟିକାଲି ଯାଇ ଏକାଠି ବସି ମିଟିଂ କରିବା, କେମିତି ପଲିସି ତିଆରି ହେବ, ସେମାନେ ବର୍ତ୍ତମାନ ପଲିସି ମେକର, କେମିତି ଏଠି ଜାତୀୟ ସ୍ତରରେ ସବୁ କଥା ଆଲୋଚନା କରାଯିବ। ଦ୍ୱିତୀୟ କଥାକୁ ଆସନ୍ତୁ, ଯେଉଁ ଆସିବା ଯିବାର କମ୍ୟୁନିକେସନର ପ୍ରୋବ୍ଲେମ୍ ରହିଲା। ଆମର ପ୍ରଥମେ ମାର୍ଚ୍ଚ 19 ତାରିଖରେ ବୋଧେ ପ୍ରଧାନମନ୍ତ୍ରୀ ଗୋଟେ ଦିନ ପାଇଁ ସଟ୍ଡାଉନ୍ କରିବା ପାଇଁ କହିଲେ, ନିଜ ଘରେ ରହିବା ପାଇଁ।
ମାର୍ଚ୍ଚ 22।
22ରେ। ତାପରେ ହଠାତ୍ ସେ ଡିକ୍ଲେୟାର କଲେ ଯେ 7 ଦିନ ପାଇଁ ସଟ୍ଡାଉନ୍ କରାହେବ, ଲକଡାଉନ୍ କରାହେବ। ଏବଂ ସେତିକିବେଳେ ହଠାତ୍ ଭାବରେ ଗାଡ଼ି ମଟର, ଉଡ଼ାଜାହାଜ ସବୁ ଜିନିଷ ବ୍ୟାନ୍ କରିଦିଆଗଲା। ଦିଲ୍ଲୀରେ ଗୋଟେ ଭୂମିକା ରହିଲା ଗୋଟେ, ଯେହେତୁ ସେ ସଂସଦୀୟ କ୍ଷେତ୍ରକୁ ଯାଇଛନ୍ତି, ଗୋଟେ ଦଳର ନେତୃତ୍ୱ ନେଇଛନ୍ତି, ଦଳ ସହିତ କମ୍ୟୁନିକେସନ୍ କରି କେମିତି ଓଡ଼ିଶାକୁ କିଛି ଗ୍ରାଣ୍ଟ ଆସିବ, ଓଡ଼ିଶାକୁ କେମିତି କିଛି ଜିନିଷ କୋଭିଡ଼ର, କାରଣ କୋଭିଡ଼ ଗୋଟେ ନୂଆ ଜିନିଷ, ସେଥିପାଇଁ କିଛି ପ୍ରି ପ୍ଲାନ୍ ନାହିଁ କି ମେଡ଼ିସିନ ନାହିଁ ଯେଉଁଟାକି ଆମ ପାଖରେ ଷ୍ଟକ୍ ଅଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଷ୍ଟକ୍ ଅଛି। ସେଥିପାଇଁ ତାଙ୍କର ସେଠି ରଣନୀତିରେ ସେ ସେଠି ସାହାଯ୍ୟ କଲେ ଏବଂ କମ୍ୟୁନିକେସନର କିଛି ବାଟ ରହିଲାନି ଯେ ସେମାନେ ଆସିକିରି ଏଠି ପହଞ୍ଚିକିରି ପୁଣି ରିଟର୍ନ କରିକି ଯାଇପାରିବେ ସେଠିକି। ଦ୍ୱିତୀୟ କଥା, ଆପଣ ଗୋଟେ କ୍ୱାରେଣ୍ଟାଇନ୍ ଆରମ୍ଭ ହେଲା, ଏ ଶବ୍ଦ ବୋଧେ ଆଗରୁ କେହି ଜାଣିନଥିଲେ। କ୍ୱାରେଣ୍ଟାଇନ୍ ଯେତେବେଳେ ଆରମ୍ଭ ହେଲା, ଦିଲ୍ଲୀ ପ୍ରଥମରୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ବସିଗଲା। ତେଣୁ ସେଠୁ ଯଦି ସେ ରିଟର୍ନ କରିଥାନ୍ତେ 14 ଦିନ ଏଠି ବି ଆସିକିରି ଓଡ଼ିଶାରେ କ୍ୱାରେଣ୍ଟାଇନ୍ରେ ରହିଥାନ୍ତେ। କଣ୍ଟେନମେଣ୍ଟ ଜୋନ୍ରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ରେ, ଯେଉଁଠି ପୁରୀ ରାଜା ବି ପାଳନ କଲେ। ଏବଂ ସେଇ ଯଦି 14 ଦିନ ଗୋଟେ ଏମ୍ପିଙ୍କ ପାଇଁ ଏବଂ ଗୋଟେ ଏମ୍ପିଙ୍କର ଗୋଟେ ଦଳ ତରଫରୁ ପ୍ରତିନିଧିତ୍ୱ କରୁଥିବା ଜଣେ ଲୋକ ପାଇଁ ବହୁତ ଭାଇଟାଲ ସମୟ ରଖେ। ଏ ସବୁ ଜିନିଷ ଗୋଟେ ବଡ଼ ପ୍ରତିବନ୍ଧକ ସୃଷ୍ଟି କଲା ଏମ୍ପିଙ୍କ ଆସି ଏଠି ଯୋଗ ଦେବା ପାଇଁ, ଲୋକମାନଙ୍କ ସହିତ ଡାଇରେକ୍ଟ ରିଲେସନ୍ ରହିବା ପାଇଁ। ସେଥିପାଇଁ କ'ଣ କଲେ ନା ସିଏ ସେଠି ରହିଲେ ଏବଂ ତାଙ୍କର ଯେଉଁମାନେ ନିକଟ ସମ୍ପର୍କୀୟ ଅଛନ୍ତି, ଦଳର ଯେଉଁମାନେ କୋଅର୍ଡ଼ିନେସନ୍ କରୁଛନ୍ତି, ସେ ବିଧାୟକ ହୁଅନ୍ତୁ, ଦଳର ନେତୃ ହୁଅନ୍ତୁ, ସେମାନେ ସେମାନଙ୍କ ସହିତ ଯୋଗସୂତ୍ର ରଖି କାମ ସମନ୍ୱୟରେ କାମ ହେଲା। ଆଉ ଗୋଟିଏ କଥା ରଖିବେ, ଏ କୋଭିଡ଼-19ର ଯେଉଁ ନିୟମ ଆସିଲା, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଦୁଇ ଜଣ ଯାକ କେବଳ ଆଡମିନିଷ୍ଟ୍ରେଟିଭ ଅଫିସର ଏବଂ ପ୍ରଶାସନିକ କ୍ଷେତ୍ରରେ ଥିବା କର୍ମଚାରୀ ଏଇମାନଙ୍କୁ ପରିଗଣିତ କଲେ ଏମାନେ ଏ କାର୍ଯ୍ୟକ୍ରମ ସମ୍ପାଦନ କରିପାରିବେ। ସେମାନେ ଯାହା ଉଦ୍ବୋଧ କଲେ, ସେମାନେ ହେଉଛନ୍ତି policy maker, state government, central government. ସେମାନେ ଯାହା ପଲିସି କରିବେ ତାକୁ କେନ୍ଦ୍ରରେ ଥିବା ସାଂସଦମାନେ ମାନିବେ, ବିଧାୟକମାନେ ମାନିବେ ଏବଂ ଜନସାଧାରଣ ବି ମାନିବେ। ଏ ସମସ୍ତେ ମାନିବା ପାଇଁ ବାଧ୍ୟ। ତେଣୁକରି ସିଏ ଯେତେବେଳେ ଗୋଟେ ପଲିସି ତିଆରି ହେଲା, ଏସବୁ କାର୍ଯ୍ୟକୁ ପ୍ରଶାସନିକ ବ୍ୟକ୍ତି ଏବଂ ପ୍ରଶାସନିକ ଯେଉଁମାନେ କର୍ମଚାରୀ ଏବଂ ଗ୍ରାସ ରୁଟ୍ ଲେଭେଲରେ ଥିବା କର୍ମଚାରୀମାନେ, ସେ ସରପଞ୍ଚ ଠାରୁ ଆରମ୍ଭ କରି ଅନ୍ୟମାନଙ୍କୁ ଦିଆଗଲା ଦାୟିତ୍ୱ, ସେମାନଙ୍କ ଭୂମିକାଟା ଗୋଟେ ଗୌଣ କରିଦିଆଗଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ପୁରା ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ଦେଖିଥିବେ, ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ପଦ୍ଧତି, ଏଠି ନେତାମାନଙ୍କର ନିକଟତର ହେବାକୁ ସବୁ ଲୋକ ସବୁବେଳେ ଚେଷ୍ଟା କରିଥାନ୍ତି। ଜଣେ ନେତା ଆସିଗଲେ ଗ୍ୟାଦରିଂ ଆରମ୍ଭ ହେଇଯିବ। ଏବଂ ଆମର କୋଭିଡ଼-19 ସହିତ ଲଢ଼ିବା ପାଇଁ ପ୍ରଥମ ଜିନିଷ ରହିଲା ସୋସିଆଲ ଡିଷ୍ଟାନ୍ସ। ଏପରି ଆପଣ ନିହାତି ଦେଖିଥିବେ, 2-3 ଦିନ ତଳେ ଅପରାଜିତା ମ୍ୟାଡ଼ାମକୁ କିଛି ଫାଇନ୍ କରାଗଲା, କାହିଁକି ନା ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ସାମାଜିକ ଦୂରତା।
ପ୍ରଶ୍ନ ରଖିବି ଆପଣଙ୍କ ପାଖରେ, ଯେତେବେଳେ ଆପଣ ଅପରାଜିତା ମ୍ୟାଡ଼ାମଙ୍କ କଥା ଉଠେଇଲେ, ଅପରାଜିତା ମ୍ୟାଡ଼ାମ ଆସି ତାଙ୍କ ସାଂସଦୀୟ କ୍ଷେତ୍ରରେ ତାଙ୍କ କାର୍ଯ୍ୟ ତୁଲଉଛନ୍ତି। ବାସ୍ତବିକ ଏ ସମୟରେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କର ଯେଉଁ ବର୍ଣ୍ଣନା କରିବା, ଯଦି ସେଠି ତାଙ୍କର ଭୂମିକା କ'ଣ ରହିଛି, ଆପଣଙ୍କ ପାଖକୁ ପୁଣି ଫେରିବି। ଯେତେବେଳେ ସୋନୁ ସୁଦ ଭଳି ସିନେ ତାରକା ଏବଂ ସବ୍ୟସାଚୀ ମିଶ୍ର ଯଦି କହିବା, ସେମାନେ ତାଙ୍କ କାର୍ଯ୍ୟ ତୁଲାଉଛନ୍ତି ଏବଂ ସେଠି ମାନେ ପ୍ରବାସୀ ଓଡ଼ିଆ ଯେଉଁମାନେ ରହିଛନ୍ତି, ଯେଉଁ ଭୋଟ ସେମାନେ ଭୋଟ ତାଙ୍କଠୁ ନେଇଥିଲେ ଏବଂ ଯେଉଁ ଓଡ଼ିଆ କଥା କହୁଛେ, ଯେଉଁ ପୁରୀ ଜିଲ୍ଲାବାସୀଙ୍କ କଥା କହୁଛେ, ଜଣେ ସାଂସଦୀୟ କ୍ଷେତ୍ରରେ ସାଂସଦଙ୍କର ଭୂମିକା ଏ ସମୟରେ କ'ଣ ରହିବେ, ଆପଣ କ'ଣ କହିବେ ତାପରେ?
ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛି, ଏବେ ଯେଉଁ ଅପରାଜିତା ମ୍ୟାଡ଼ାମ କଥା କହୁଛନ୍ତି, ସେ କୌଣସି, ମୁଁ ଯେତିକି ଜାଣିବାରେ ସୋସିଆଲ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପାଖରେ ଏମିତି କିଛି ରିପୋର୍ଟ ନଥିବ ଯେତେବେଳେ ଲକଡାଉନ୍ ସଟଡାଉନ୍ର ବ୍ୟବସ୍ଥା ହେଇଥିଲା ସେତେବେଳେ ସେ କିଛି କାର୍ଯ୍ୟ କରୁଥିଲେ। ଏବେ ତାଙ୍କ ଦଳ ଉପରୁ ଗୋଟେ ବିପଦ ପଡ଼ିଲା, ଜଣେ ଦଳୀୟ ପୁରାତନ ଲୋକ ସିଏ ଇସ୍ତଫା ଦେଲେ।
ତାମାନେ କହିବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳରେ ସେଭଳି ବିପଦ ଆସିନାହିଁ, ତ ସେଥିପାଇଁ ସାଂସଦ ରହିଛନ୍ତି ଦୂରରେ।
ନା, ଆପଣ ସେ କଥାଟାକୁ ଅଲଗା ଜାଗାକୁ ନେଇଯାଉଛନ୍ତି।
ଆପଣ ଯାହା ଉତ୍ତର ଦଉଛନ୍ତି ଆମେ ସେଇ ଉତ୍ତର ମୁତାବକ କହୁଛୁ।
ନା, ତାଙ୍କ ଦଳର ଯେତେବେଳେ ଗୋଟେ ସମସ୍ୟା ସୃଷ୍ଟି ହେଲା, ସିଏ ସେ ଦଳର ସମସ୍ୟା, ଯେହେତୁ ସେଠୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଦଳର ସମସ୍ୟାଟାକୁ ସମାଧାନ କରିବା ପାଇଁ ସିଏ ନିଜେ ଆଗ ରହିଥିଲେ। ମାନ୍ୟବର ସାଂସଦ, ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବାକୁ ରଖିବି, ମୋ ପାଖେ ପ୍ରମାଣ ଅଛି। ଆମର କିଛି ଲୋକ ଯେତେବେଳେ ଲକଡାଉନ୍ ସଟଡାଉନ୍ ପରିସ୍ଥିତି ହେଲା, କିଛି ଲୋକ ଗୁଜୁରାଟରେ, ସୁରଟରେ ଯେଉଁମାନେ ଥିଲେ, ସେମାନେ ମାନ୍ୟବର ସାଂସଦକୁ ଏବଂ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିଥିଲେ, ଆମ ପାଖରେ କିଛି ଫଣ୍ଡସ୍ ନାହିଁ, କିଛି ନାହିଁ, ତ ଆମେ କିଛି ଦଳ ତରଫରୁ ଚାନ୍ଦା କରିଥିଲୁ, ଯେଉଁ ଚାନ୍ଦାରୁ କିଛି ପଇସା ମାନେ ପାଖାପାଖି 50-55 ହଜାର ଟଙ୍କା ଆମେ ଗୁଜୁରାଟର ସେ ଲୋକମାନଙ୍କୁ ପଠେଇଥିଲୁ। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଇନଷ୍ଟ୍ରକ୍ସନ୍ ଥିଲା। ସେମାନେ କାମ କରୁନାହାନ୍ତି ଅର୍ଥ ନୁହଁ, ସେମାନଙ୍କୁ କାମ କରିବା ପାଇଁ ଦିଆଯାଇଛି, ତମେ ଘରେ ରହିବ ଏବଂ ଗୋଟେ ତମେ ଯେହେତୁ ସେମାନଙ୍କର ପ୍ରତିନିଧି, ଲୋକମାନେ ତୁମକୁ ମାନିବେ ଏବଂ କହିବେ, ସେଠୁ ସେଇ ପାଖରୁ ରହି ତମେ ଅପରେଟ୍ କରିବ, କେମିତି ଏସବୁ ଜିନିଷର ସମାଧାନ ହେଇପାରିବ।
ତମେ ବାହାରକୁ ଯାଇ ପ୍ରାକ୍ଟିକାଲ ସେମାନଙ୍କ ପାଖରେ ପହଞ୍ଚି ଗ୍ୟାଦରିଂ କରି ଲୋକମାନେ ଦେଖନ୍ତୁ, ଆପଣଙ୍କ ପାଖେ ଏବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯିଏ ମିଡ଼ିଆ ବାଲା ବହୁତ ଆକ୍ଟିଭ ଅଛନ୍ତି। ଜଣେ ସାଂସଦ, ଜଣେ ବିଧାୟକ ଆସିବେ, ଦୁଆର ଦୁଆର ବୁଲିବେ। ଆମର ଯେଉଁ ଲୋକମାନଙ୍କର ମୁଁ ଯେଉଁ କଥା କହୁଥିଲି, ଆପଣ ଅଧା ମତ ରଖିଦେଲେ।
ନାଇଁ, ଆପଣଙ୍କ ଆମେ ପ୍ରଥମେ ଏଭଳି ସମୟରେ ଯେତେବେଳେ ସୋନୁ ସୁଦ ଆଉ ସବ୍ୟସାଚୀ ମିଶ୍ର ସିନେ ତାରକା ହେଇକିରି ଯଦି ସେ ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଆଣିବାକୁ ସାହାଯ୍ୟ କରିପାରୁଛନ୍ତି, ଏବଂ ଯଦି ଦେଖିବା ଆମର ଜଣେ ଏଠି ସମାଜସେବୀ ଅଛନ୍ତି ରାମଶଙ୍କର ନନ୍ଦ, ସିଏ ବି କିଛି ତେଲେଙ୍ଗାନା ହଉ କିମ୍ବା ଆମର ବିଜୟୱାଡ଼ା ହଉ, ହାଇଦ୍ରାବାଦରୁ ସେଠୁ କିଛି ଲୋକଙ୍କୁ ଆଣି ଥଇଥାନ କରିପାରୁଛନ୍ତି ଏବଂ କିଛି ସ୍ଥାନୀୟ ଯେଉଁ ବାଙ୍ଗାଲୋର ଆଇଆଇଟିର କିଛି ଛାତ୍ର ଅଛନ୍ତି, ତାଙ୍କ ଦ୍ୱାରା ସେଠି ଖାଦ୍ୟ ସାମଗ୍ରୀ ପହଞ୍ଚେଇ ପାରୁଛନ୍ତି। ନିକଟ ଭବିଷ୍ୟତରେ ଗୋଟେ ସାନ ଭାଇ ଆମର ଯିଏ ଶିବଛ ରଥ, ତାଙ୍କ ନାଁ ମୁଁ ଶୁଣୁଥିଲି ସୋସିଆଲ ମିଡ଼ିଆରେ, କିଛି ବନ୍ଧୁ ପ୍ରବାସୀ ଓଡ଼ିଆ ବନ୍ଧୁ ଯେତେବେଳେ ଆସି ପହଞ୍ଚିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଥିଲେ। ଏବଂ ଏହି ସମୟରେ କଂଗ୍ରେସର ଜଣେ ଯୁବ ନେତା ଅଛନ୍ତି ପୁରୀରେ ବିଶ୍ୱରଞ୍ଜନ, ତାଙ୍କ ନାମ ତାଙ୍କୁ କହିବି, ତାଙ୍କ ନାମ ବି ସେ ସୋସିଆଲ ମିଡ଼ିଆରେ ବି ମାନେ ଘୁରି ବୁଲୁଛି ଯେ ସେଠି ବି ତାଙ୍କୁ ବି ଅଛି। କିନ୍ତୁ ଏ ସମୟରେ ଆମେ ଯଦି କହିବା ସାଂସଦଙ୍କର ନାଁକୁ କେହି ଧରୁନାହାନ୍ତି, କାରଣ କ'ଣ ଏହା ପଛରେ ରହିଛି? ଆପଣ ବାସ୍ତବିକ ମାନୁଛନ୍ତି କି ସାଂସଦ ସଟଡାଉନ?
ନା, ମୁଁ ଏକଥା କେବେ ବି ମାନିବିନି।
ତ କେଉଁଭଳି ଭାବରେ ଲକଡାଉନରେ ଥିଲେ ତାହେଲେ ଆସିଥାନ୍ତେ? ଯଦି ବିଧାୟକ ଆସୁଛନ୍ତି, ଲକଡାଉନ ରହିଛନ୍ତି, ସାଂସଦ ବି ସଟଡାଉନରେ ଅଛନ୍ତି, ଏଇଟା ବାସ୍ତବିକ ଆପଣଙ୍କୁ ମାନିବାକୁ ପଡ଼ିବ।
ଶୁଣନ୍ତୁ, ନା, ମାନିବାର କଥା ନାହିଁ। କଥା ହେଉଛି, ମୁଁ ଆପଣଙ୍କୁ କ୍ଲିୟର କଟ୍ କରିଦେଉଛି, ଆଜିର ଯୁଗ ହେଉଛି ପ୍ରସାର ପ୍ରଚାରର ଯୁଗ। ଯେଉଁମାନେ ଗୋଟେ ଆକାଂକ୍ଷା ରଖିଛନ୍ତି ମୁଁ ଆଗକୁ ପଲିଟିକ୍ସରେ ଏଣ୍ଟ୍ରି କରିବାର ଅଛି, ମୋର କିଛି ନାଁ ନେବାର ଅଛି, ସିଏ 4-5 ଜଣ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେଇଟା ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଯେ ମୁଁ ଏହାକୁ ଏଇ ଜିନିଷ ସୁବିଧା କଲି, ଏ ଜିନିଷ। ଆମେ ଆଜ୍ଞା 45,000, ମୁଁ ଆପଣଙ୍କୁ ଦେଖେଇବି ଯେ ମୋ ପାଖରେ ଏବେ ବି ଡକୁମେଣ୍ଟସ୍ ଅଛି, ଆମେ 45,000 ଟଙ୍କା ସେମାନଙ୍କୁ ସାହାଯ୍ୟ କରୁଛୁ। ଆପଣ ଦେଖିଛନ୍ତି କି ଆମ ଦଳ ତରଫରୁ ହଉ କିମ୍ବା ଆମ ତରଫରୁ କେଉଁଦିନ ଆମେ ଲେଖିଛୁ ଯେ ଆମେ ବ୍ୟକ୍ତିଗତ ସ୍ତରରେ 55,000 ଟଙ୍କା ପଠେଇଛୁ ସୁରାଟରେ ଥିବା ଲୋକମାନଙ୍କ ପାଇଁ?
ଆମେ ଏକଥା କହୁନାହୁଁ, କହୁଛି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ସେହି ବ୍ୟକ୍ତି ବିଶେଷ ହିଁ ତାଙ୍କ ନାମ ଉଠାଉଛନ୍ତି। କିନ୍ତୁ ସେ ଚାହିଁଥିଲେ ଆମ ବିଧାୟକ ନାମ ବି ଉଠେଇ ପାରିଥାନ୍ତେ, ସେ ଚାହିଁଥିଲେ ସାଂସଦଙ୍କ ନାମ ଉଠେଇଥାନ୍ତେ। ତା ମାନେ ସାଂସଦଙ୍କ ଏବଂ ବିଧାୟକଙ୍କର ସାହାଯ୍ୟ ସହଯୋଗ ତାଙ୍କ ପାଖରେ ପହଞ୍ଚି ପାରିନାହିଁ।
ଏଇ ମୁଁ ଆପଣଙ୍କୁ ଗୋଟେ କଥା କହିଲି, ସମସ୍ତଙ୍କ କଥା କହିଲି, ସମସ୍ତଙ୍କର ସହଯୋଗ ପହଞ୍ଚି, କିନ୍ତୁ ଯଦି ସେମାନେ ପ୍ରମାଣ କରିବା ପାଇଁ କିଛି ଲୋକ ଯେଉଁମାନେ ସାହାଯ୍ୟ ପାଇଛନ୍ତି, ସେମାନେ ଯଦି କହିଥାନ୍ତେ ଯେ ଆମେ ବିଧାୟକଙ୍କ ସକାଶେ କିମ୍ବା ସାଂସଦଙ୍କ ପାଇଁ ଆଜି 55,000 ଟଙ୍କା ପାଇଲୁ, ଆମେ ଖାଉଛୁ ପିଉଛୁ କି ଘରକୁ ଫେରୁଛୁ, ଏସବୁ ଏଇ ଯେଉଁ ପଲିସି ମେକର ହେଇଛି, ଗଭର୍ଣ୍ଣମେଣ୍ଟ ଯେଉଁ ପଲିସି ତିଆରି କଲା ଯେ ଲୋକମାନେ କେମିତି ଆସିବେ, ରେଜିଷ୍ଟ୍ରେସନ ହେବ, ତା ଦେହରେ କ'ଣ ଏମାନଙ୍କର କିଛି ଭୂମିକା ନାହିଁ? ତେଣୁ ଏମାନଙ୍କ ଭୂମିକାକୁ ଗୌଣ କରନ୍ତୁନି। ଯେତେବେଳେ ବିରୋଧୀ ଦଳରେ ଜଣେ ଲୋକ ଥାଏ, ସିଏ ତାର ପ୍ରଚାର ପ୍ରସାର କରିବା ପାଇଁ ସିଏ ବିଭିନ୍ନ ପ୍ରକାର ଲୋକଙ୍କୁ ୟୁଜ୍ କରେ।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଖକୁ ଫେରିବି। ଯେତେବେଳେ କୁହାଯାଉଛି କି ଏଇ ଯେଉଁ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ, ଆପଣଙ୍କୁ ଲାଗୁଛି କି ସେଥିରେ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କ ଭୂମିକା କିଛି ରହୁଛି ବୋଲି?
ମୁଁ କହିପାରିବିନି ତାଙ୍କର ରହୁଛି ବୋଲି, ମୁଁ ଜାଣେ ନାହିଁ। କିନ୍ତୁ ଯେତେବେଳେ ସେମାନେ ଆସୁଛନ୍ତି, ସେମାନେ କହୁଛନ୍ତି ଭୂମିକା କିଛି ନାହିଁ। କାରଣ ଏଠି ଏମିତି ହେଇଛି ଯେ ଓଡ଼ିଶା ସରକାର ସେ କିଛି ବ୍ରୋଡକାଷ୍ଟ ତାଙ୍କୁ ସେ ମୁଖ୍ୟ ଦାୟିତ୍ୱ ନେଇଛନ୍ତି ଆଣିବାରେ। ତେଣୁ ବ୍ରୋଡକାଷ୍ଟରେ ସେତେ ହାଇ କ୍ୱାଲିଫାଇଡ଼ ଲୋକ ସେମାନେ ଅଛନ୍ତି, ସେମାନେ ଉଚ୍ଚସ୍ତର ଲୋକ ଅଛନ୍ତି। ବ୍ରୋଡକାଷ୍ଟ ଏଥିରେ ଭୂମିକା କିଛି ଦେଇନି ସବୁ ନବୀନ ବାବୁ, ଭୂମିକା ଏମଏଲଏ ଏମପିଙ୍କୁ ଦେଇନାହାନ୍ତି କିଛି, ଯାହା ଆମ ଆପଣମାନେ ମିଡ଼ିଆ ବାଲା ଯାହା କହୁଛନ୍ତି। ତେଣୁ ଏଥିରେ ସରପଞ୍ଚ ହେଲେ ମୁଖ୍ୟ ଏବଂ ସେଇ ଯେଉଁ ତଥାକଥିତ ବ୍ରୋଡକାଷ୍ଟ ସବୁ ଅଛନ୍ତି ସେକ୍ରେଟାରୀ ପର୍ଯ୍ୟନ୍ତ, ସେମାନଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। ସେ ଯିଏ ଆସୁ ସେମାନଙ୍କୁ କହିକି ଆସୁଛି, ଯଦି ଆସୁଥିବ। ତଥାପି ତ ଲୋକ ବହୁତ ହଇରାଣ ହେଉଛନ୍ତି, ଚାଲି ଚାଲି ଲୋକ ବି ଆସୁଛନ୍ତି। ସେଥିରେ ସେମାନଙ୍କ ଭୂମିକା କିଛି ନାହିଁ। ଗୋଟେ ପ୍ରଚାର ପ୍ରସାର ଚାଲିଛି, ପ୍ରଚାର ପ୍ରସାର ସର୍ବସ୍ୱ ଚାଲିଛି, ଆମେ ଏ କରିଦେଲୁ ତା କରିଦେଲୁ, କିନ୍ତୁ ଲୋକ ବି ମାଡ଼ ଖାଉଛନ୍ତି, ବାଟରେ ମାଡ଼ ଖାଉଛନ୍ତି, ଲୋକ ବି ଚାଲି ଚାଲି ଆସୁଛନ୍ତି, ବହୁତ କଥା ବି ହେଇଛି। ତେଣୁ ଏଥିରେ କିଛି କଥା ନାହିଁ, ମୁଁ କାହିଁ ଭାବୁନାହିଁ।
ଶ୍ରୀଯୁକ୍ତ ମିଶ୍ର, ସମାନ ପ୍ରଶ୍ନ, ସାଂସଦଙ୍କର ଭୂମିକା ଏଇ ଯେଉଁ ପ୍ରବାସୀ ଓଡ଼ିଆଙ୍କ କ୍ଷେତ୍ରରେ କିଛି ରହିଛି କି ପୁରୀ ଜିଲ୍ଲା ପାଇଁ ଯଦି ଆମେ କହିବା?
ନାଇଁ, ମୁଁ ତ ସେଇଟା ଯାହା କହିଛି ସେଇ ଭାଇ ତାକୁ ହିଁ ଦୋହରେଇବି ଯେ ଖାଲି ପୁରୀରେ କାହିଁକି, ସେ ଏମପିଙ୍କର କୌଣସି ବିଧାୟକଙ୍କର କୌଣସି ଭୂମିକା ଏଥିରେ ନାହିଁ। ଏଥିରେ ପ୍ରଧାନମନ୍ତ୍ରୀ ସର୍ବେସର୍ବା, କେନ୍ଦ୍ରୀୟ ପ୍ରଶାସନିକ ଅଧିକାରୀ ସର୍ବେସର୍ବା, ମୁଖ୍ୟମନ୍ତ୍ରୀ ସର୍ବେସର୍ବା ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଶାସନିକ ଅଧିକାରୀ ସର୍ବେସର୍ବା, ସରପଞ୍ଚ ଏବଂ ଆପଣଙ୍କର ଆଶାକର୍ମୀ, ଏମାନେ ୟାକୁ ହ୍ୟାଣ୍ଡେଲ କରୁଛନ୍ତି। ଏଥିରେ ସାଂସଦ ଏବଂ ବିଧାୟକଙ୍କର କୌଣସି ଭୂମିକା ନାହିଁ।
ସମାନ ପ୍ରଶ୍ନ ଶ୍ରୀଯୁକ୍ତ ଦାସ।
ପ୍ରବାସୀ ଯାଇଥିଲେ କ'ଣ ପାଇଁ, ତାଙ୍କୁ ଅଣାଗଲା କ'ଣ ପାଇଁ? ପ୍ରବାସୀ ଯାଉଥିଲେ କ'ଣ ପାଇଁ? ଯଦି ନିଜ ବାସରେ, ନିଜ ଦେଶରେ, ନିଜ କ୍ଷେତ୍ରରେ ହାଣ୍ଡିକି ଲୁଣ ଆଉ ଚାଳକୁ ଛଣ ମିଳିବାର ଯୋଗାଡ଼ ଥିଲା, ତାହେଲେ ସେ ପରବାସକୁ ଯାଇଥିଲା କ'ଣ ପାଇଁ? ଆଚ୍ଛା, ଯଦି ଯାଇଥିଲା ଫେରି ତାକୁ ଏମିତି କୁକୁର ମାଙ୍କଡ଼ ବିଲେଇ ଭଳିଆ ଚଲେଇ ଚଲେଇ, ଗାଈ ଭଳିଆ ଦୌଡ଼ି ଦୌଡ଼ି କାହିଁକି ଆଣୁଥିଲ? ତାକୁ ପୁଣି ପ୍ରଚାର ପ୍ରସାର କାହିଁକି କରେଇଲ? ବାଟରେ ଆମେ ଦେଖିଲୁ, ବସରେ ଛାଡ଼ିଦେଲୁ। ସେ ଚାଲି ଚାଲି ଆସୁଥିଲା କ'ଣ ପାଇଁ? ସେ ତା ସ୍ତ୍ରୀ ପିଲା ଧରି ଆଟାଜି ଉପରେ ପିଲାକୁ କଡ଼େଇ କଡ଼େଇ, ସବୁ ରାଜ୍ୟର, ଖାଲି ଓଡ଼ିଶା କଥା ପଡ଼ୁନି, ସବୁ ରାଜ୍ୟର। ତା ମାନେ ଆମର ଜୀବନ ଧାରଣର ମାନ୍ୟତା ଏଯାଏଁ ବୃଦ୍ଧି ହେଇନାହିଁ। ଭାରତର ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଆମର ଜୀବନ ଧାରଣର ମାନ୍ୟତାରେ ବୃଦ୍ଧି ହେଇନାହିଁ। ଆମେ ଏବେ ବି ଯଥାପୂର୍ବಂ ତଥାପରମ ହେଇକି ଅଛୁ। ସେଟା ଦୁଃଖର କଥା ଗୋଟେ କଥା। ଦ୍ୱିତୀୟ କଥା ଆସିଛି, ଆଜ୍ଞା କହିଲେ ସତ୍ୟବାଦୀ ଆପଣଙ୍କର ଗୋପବନ୍ଧୁଙ୍କର ମାଟି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କ'ଣ ପାଇଁ? ସେତେବେଳେ ପ୍ରଚାର ନଥିଲା, ପ୍ରସାର ନଥିଲା, ଟିଭି ନଥିଲା, ଖବରକାଗଜ ନଥିଲା। ତମ ପାଖରେ ୱାଇ ସିକ୍ୟୁରିଟି ଟୁ ଜେଡ୍ ସିକ୍ୟୁରିଟି ପର୍ଯ୍ୟନ୍ତ ଅଛି, ତୁମକୁ କରୋନା କ'ଣ ମ ଆଜ୍ଞା? ଧୂଳି ବି ଛୁଇଁବ ନାହିଁ। ଏସି ପ୍ରୋଟେକ୍ଟେଡ ବୁଲେଟ ପ୍ରୋଫାଇଲ ଗାଡ଼ି ଭିତରେ ଯାଉଛ। ତାହେଲେ ତମେ ଗୋପବନ୍ଧୁଙ୍କର କାଣିଚା ଏବେ ଅନୁଶୀଳନ କର ନା। ସେ ସତ୍ୟବାଦୀର ମାଟି, ସେ ସତ୍ୟର ମାଟି, ସେ ଅବଦାନର ମାଟି, ସେ ବଳିଦାନର ମାଟି। ଏ ମାଟିରୁ ମୁଁ କହିବି, ଉମାହିଙ୍କୁ କହିବି, ଯୋଉ ବିଧାୟକ ଅଛନ୍ତି, ବାସ୍ତବିକ ଉମାହିଙ୍କର ପ୍ରତିନିଧିମାନେ ଏ ଅଞ୍ଚଳରେ କାମ କରୁଛନ୍ତି, କିନ୍ତୁ କ'ଣ କାମ କରୁଛନ୍ତି ସେ ବିଷୟରେ ଉମାହି ଅବଗତ ଅଛନ୍ତି କି? ତାଙ୍କ ପ୍ରତିନିଧି ଏଠି କ'ଣ କଲା, କୋଉଠି ଖାସିଲା, କୋଉଠି ବସିଲା, କୋଉଠି ଉଠିଲା? କାହିଁକି ନା ତାର ପ୍ରତ୍ୟେକ ଆଚରଣ ବିଧାୟକ ଉପରେ ଲାଗୁ ହବ, କାହିଁକି ନା ବିଧାୟକଙ୍କର ସେ ପ୍ରତିରୂପ ଏଠି ସାଂସଦ। ଗୋଟେ ଦୁଃଖର କଥା ଯେ ଆମର ଯେ ସାଂସଦ, ସେ ବିରୋଧୀ ସ୍ୱାଦ ବି ଚାଖିଛନ୍ତି, ଶାସକ ସ୍ୱାଦ ବି ଚାଖିଛନ୍ତି। କଂଗ୍ରେସରେ ରହିକି ସେତେବେଳେ ସେ ବିରୋଧୀର ଭୂମିକା ନିର୍ବାହନ କରିଛନ୍ତି, ଜାଣିଛନ୍ତି ଶାସକ କ'ଣ କରିବା କଥା। ଶାସକ ଦଳକୁ ଆସିକି ଜାଣିଛନ୍ତି ଯେ ବିରୋଧୀ ତାଙ୍କୁ କ'ଣ କହୁଛନ୍ତି ଏବଂ ବିରୋଧୀଙ୍କ କଥାକୁ ସେ ଦୋଷ ନୁହଁ, ସେଠିରେ ରୋଷ ନ କରି ସେଥିରୁ ତୃଷ ନେବା କଥା। ସେଠି କୌଣସି ମଞ୍ଜି କଥା ଛାଡ଼ି ଯାଇଛନ୍ତି, ସେଟା ଶିଖିବା କଥା। ସେଟା ଶିଖିବାର ଯଥେଷ୍ଟ ଅବସର ପାଇଛନ୍ତି। ଅନେକ ଥର ବିଜୁ ଜନତା ଦଳରୁ ଗଲେଣି, କିନ୍ତୁ ଆଜି ଯାଏଁ ତାଙ୍କର ସଂସଦୀୟ କ୍ଷେତ୍ରରେ କିଏ କିଏ ଜନପ୍ରତିନିଧି ଅଛନ୍ତି ତାଙ୍କ ନାଁ ସାର୍ବଜନୀନ କରାଯାଏ ନାହିଁ। ଯଦିଓ ଏହା ପ୍ରଚାର ପ୍ରସାର ଯୁଗ, ବାର୍ତ୍ତାର ଯୁଗ। ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା, ପ୍ରଧାନମନ୍ତ୍ରୀଙ୍କ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା। ବାର୍ତ୍ତା ଦେଖୁଛୁ, ଶୁଣୁଛୁ, ପଢୁଛୁ, କିନ୍ତୁ ଆମ ପ୍ରତିନିଧି ମାନଙ୍କର ଗୋଟେ ଛୋଟିଆ ବାର୍ତ୍ତା ଆସୁନି। ଆରେ ସୁରେଶ ଭାଇ ହଉଛି ସାକ୍ଷୀଗୋପାଳର ପ୍ରତିନିଧି, ଚିନ୍ମୟ ଦାସ ହଉଛି ପୁରର ପ୍ରତିନିଧି, ତ ଏଇ ଭାଇର ଯାହା ଅସୁବିଧା ପଡିବ ସେ ଦୌଡ଼ିକି ଆସିବ। ସାଂସଦ ନାହାନ୍ତି, ଚିନ୍ମୟ ଭାଇ କରୁଛ କଣ, ସାଂସଦଙ୍କ ତରଫରୁ ଏଇଟା କରିଦିଅ। ଜାଣିଥିଲେ ତ। ଏବେ ଜନପ୍ରତିନିଧି ମାନେ କିଏ କିଏ ସେମାନେ ମଧ୍ୟ ଆମେ ଜାଣିନାହୁଁ। ରାତିକି ହାତୀ ଗଡ଼ିଲା ଭଳିଆ ଆଜି ଯିଏ ପ୍ରତିନିଧି କାଲିକି ତା ଉପରେ ଯଦି ରାଗ ରହିଲା, ନେତା କହିଲେ ସେ ନୁହଁ ଆଉ ଜଣଙ୍କର। ଇଏ କଣ ଆଜ୍ଞା? ଏହା ଦ୍ୱାରା କଣ ହଉଛି ନା ତମର ନିଜ ଦଳୀୟ କର୍ମୀଙ୍କ ଉପରେ ଆସ୍ଥା ରହୁନି, ଆଉ ଜନସାଧାରଣଙ୍କ ଉପରେ ଆସ୍ଥା କେମିତି ରହିବ? ତ ଏଇଭଳିଆ କିଛିଟା ଆଚରଣ କଣ ପାଇଁ ହଉଛି, ଏ ବିଶୃଙ୍ଖଳା କଣ ପାଇଁ ହଉଛି? କାହିଁକି ନା ଆମ ମାନଙ୍କ ଭିତରେ ସମଭାବାପନ୍ନ ନାହିଁ। ଆମେ ନିଜକୁ ଶାସକ ଏବଂ ଅନ୍ୟକୁ ବିରୋଧୀ ମାନେ ବିପରୀତ ଭାବୁଛୁ। ମହାମାରୀର ସମୟ, ବିପଦର ସମୟ, ମରଣର ସମୟ, ସଂସାରରେ ହାହାକାରର ସମୟ, ସେତେବେଳେ ପଡ଼ିଶା ଘର ଭାଇ, ନିଜର ଭଗାରିଆ ଭାଇ ମଧ୍ୟ ଦୁଃଖର ପାତ୍ର ହେଇଯାଏ। ତାହେଲେ ଆମର ଏଠି ବାଛ ବିଚାର ପାତର ଅନ୍ତର କଣ ପାଇଁ? ପାତର ଅନ୍ତର ବାଛ ବିଚାର ତ ଦ୍ୱିତୀୟ କଥା। ଆମର ଏଠି ଭୂମିକା ଉପରେ ଆଲୋଚନା ପଡ଼ିଛି। ସଂସଦର ସାଂସଦୀୟ କ୍ଷେତ୍ରର ସଂସଦ ଯିଏ ରହୁଛନ୍ତି ତାଙ୍କର ଭୂମିକା ବାସ୍ତବିକ ମୁଁ କହିବି, ସୂର୍ୟା ଭାଇ ତ କହିଲେ ତାଙ୍କ ପାଖରେ ଅଛି। ଆମର ଏଇ ସାଂସଦ ଫନି ବାତ୍ୟା ବେଳେ 5 ବର୍ଷର ଦରମା ଦାନ କରିଦେଇଥିଲେ। ପୁଣି ମହାମାରୀ ବେଳେ କଣ 12 ଲକ୍ଷ ଟଙ୍କା ନିଜ ଦରମାର ଦାନ କଲେ। 5 ବର୍ଷର ଦରମା ତ ତମେ ଅଲରେଡି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ଦେଇଦେଇଛ, ତମର 5 ବର୍ଷର ଦରମା ଯାକ ପଳେଇଛି, ଆଉ ପୁଣି 12 ଲକ୍ଷ ଟଙ୍କା ଦରମା ରାଶିରୁ ଆସିଲା କୁଆଡୁ? ହଁ, କୋଟିପତି ଲୋକ, ତାଙ୍କ ପାଖରେ ଅଛି 12 ଲକ୍ଷ ଟଙ୍କା, ସେ ସାଙ୍ଗେ ସାଙ୍ଗେ କଣ ଆଜ୍ଞା 12 କୋଟି ଟଙ୍କା ଦେଇଦେବେ, ସାଂସଦଙ୍କ ପାଖରେ ଅଛି। କିନ୍ତୁ ସାଂସଦ ହଉଛନ୍ତି ସିଏ ଯିଏକି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଦାୟାଦ, ସାଂସଦ ହଉଛନ୍ତି ସିଏ ଯିଏକି ଜଷ୍ଟିସ ରଙ୍ଗନାଥ ମିଶ୍ରଙ୍କର ଦାୟାଦ, ଆଉ ସାଂସଦ ହଉଛନ୍ତି ସିଏ ଯିଏକି ଏଇ ସତ୍ୟବାଦୀର ଗୋଟେ ଶାସିନୀ ଗାଁର ବ୍ରାହ୍ମଣ ଘରର ପୁଅ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଜୀବଶ୍ରେଷ୍ଠ ମଣିଷ। ସେ ଶ୍ରେଷ୍ଠ ବ୍ରାହ୍ମଣ, ସେ ଭୁଲିଗଲେ ଯେ ପ୍ରକୃତରେ ଏଠି ପୁରୀରେ ଏଇ ଯୋଉ ଶାସିନୀ ବ୍ରାହ୍ମଣ ଅଛନ୍ତି, ଆମେମାନେ ମନ୍ଦିର ଯାଉ, ଆମର ବିଲ ବାଡ଼ି ନାହିଁ, ଆମେ ହଳ ଚଲେଇ ପାରିବୁନୁ, ଆମେ ମନ୍ଦିର ଯାଉ, 22 ପାହାଚରେ ବସୁ, ଶ୍ରାଦ୍ଧ ଯଦି କଲୁ ଟଙ୍କା 50 କି 100 ଆଣୁ, ସଞ୍ଚାରେ ଚାଉଳ ଡାଲି ପାଇଲେ ଆଣିକି ମୋ ସ୍ତ୍ରୀକି ଦଉ, ସେ ରାନ୍ଧିକି ପିଲାଙ୍କୁ ଖାଇବାକୁ ଦିଏ, ମୁଁ ଖାଏ। ଥରେ ଭାବିଲେ ତାଙ୍କ ଶାସନ କ୍ଷେତ୍ର ବ୍ରାହ୍ମଣ ମାନଙ୍କର ଅବସ୍ଥା କଣ ହଉଥିବ ମହାମାରୀରେ? ଦେଉଳ ତ ବନ୍ଦ, ଶ୍ରାଦ୍ଧ ବନ୍ଦ, ନିଉତି ବନ୍ଦ, ସବୁ ବନ୍ଦ। ଆଜ୍ଞା ଏମିତି ବହୁ ସ୍ତରରେ, ଖାଲି ବ୍ରାହ୍ମଣ କଥା ପଡୁନି, ସାମାଜିକ ସ୍ତରରେ ପେଶାଗତ ଏବଂ ବୃତ୍ତିଗତ ଚିନ୍ତାଧାରା ଯଦି ରଖିବା, ବହୁତ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ଅଣଦେଖା ସମସ୍ୟା ମାନ ଏବେ ଦେଖାଯାଉଛି। ଆଜି ଯାଏଁ ଅଣଦେଖା ଥିଲା, କିନ୍ତୁ ଏବେ ଦେଖାଯାଉଛି। ତେଣୁ ନୂତନ ସମସ୍ୟାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇକି ସାଂସଦ ନିଜର କାର୍ଯ୍ୟକାରିତା, ନିଜର ସୀମିତତାକୁ ବଢେଇ ଦିଅନ୍ତୁ, ପ୍ରତିନିଧି ବଢେଇ ଦିଅନ୍ତୁ ପୁରା ଅଞ୍ଚଳରେ ନା ସର୍ବେ ସାଂ ଶାନ୍ତି ଭବ।
ବସୁଧୈବ କୁଟୁମ୍ବକମ, ଏଠି କେହି ନାହିଁ, ଏଣୁ ବିପଦର ସମୟ ସମସ୍ତେ ମୋର। ଆଜି କରିଥାନ୍ତୁ, କାଲିକି ଆପଣ ଗୁଣ ଗାଇବେ। ଗୋପବନ୍ଧୁଙ୍କ ସାଙ୍ଗରେ ନିଶ୍ଚୟ ଆପଣଙ୍କ ଫଟୋ ବି ଘରେ ଘରେ ପୂଜା ପାଇବ। ସେ ସମୟ ଆଣନ୍ତୁ, ସେ ପରିସ୍ଥିତି ଆଣନ୍ତୁ, ସେ ଉଦ୍ୟମ କରନ୍ତୁ। ଆମେ ତ ସେତିକି ଚାହୁଁଛୁ ସାଂସଦଠୁ, ସେତିକି ତ ଚାହୁଁଛୁ ବିଧାୟକଠୁ। ଆଜି ଅଛ, କାଲିକି ନଥିବ, କିନ୍ତୁ ତମ କୀର୍ତ୍ତି ଯୁଗେ ଯୁଗେ ବଞ୍ଚିଥିବ।
ଦ୍ୱିତୀୟ ପ୍ରଶ୍ନ ରଖିବା ଆମେ। ବର୍ତ୍ତମାନ ଜନତା ଓ ଜନାର୍ଦ୍ଦନ ଦୁହେଁ ଭିନ୍ନ ଭିନ୍ନ କି? ଜନତା ଓ ଜନପ୍ରତିନିଧି ଉଭୟଙ୍କ ମଧ୍ୟରେ ସମ୍ପର୍କ କ'ଣ? ଓ ନିର୍ବାଚନ ଅଥଚ ଚୟନ ପ୍ରକ୍ରିୟା ଏକ ସାମାଜିକ ଶୃଙ୍ଖଳା ସହିତ ଜଡ଼ିତ କି? ଶ୍ରୀଯୁକ୍ତ ଦାସ। କ'ଣ ଓ ନିର୍ବାଚନ ଅଥଚ ଚୟନ ପ୍ରକ୍ରିୟା ଏକ ସାମାଜିକ ଶୃଙ୍ଖଳା ସହିତ ଜଡ଼ିତ କି? ଶ୍ରୀଯୁକ୍ତ ଦାସ।
ଶୁଣନ୍ତୁ, ଗୋଟେ କଣ ଆଗ ପ୍ରଥମେ ଯଦି ଆମର ବ୍ରହ୍ମାଣ୍ଡ ତିଆରି ହେଲା, ଯଦି ଗୋଟେ ବୈଜ୍ଞାନିକ ଏବଂ ପୌରାଣିକ ଏବଂ ସାମାଜିକ ଭିତ୍ତିଭୂମିକି ଆମେ ଆଧାର କରିକି ତଥ୍ୟ ନେବା, ପ୍ରକୃତି ପୁରୁଷ ମିଶିଲେ ଜୀବଜଗତର ସୃଷ୍ଟି ହେଲା। ଜୀବଜଗତ ପରେ ଜଗତ ଭିତରେ ପଶୁ ପକ୍ଷୀ ଜୀବଜନ୍ତୁ ମଣିଷ ସବୁ ବାହାରିଲେ। ତେଣୁ ମଣିଷ ଯେତେବେଳେ ବାହାରିଲେ, ମଣିଷମାନେ ଗୋଷ୍ଠୀ ଭିତ୍ତିକ ହେଇଗଲେ। ଗୋଷ୍ଠୀ ଭିତ୍ତିକ ହେଲା ପରେ ତାଙ୍କମାନଙ୍କ ଭିତରେ ଶାରୀରିକ ଗଠନକୁ ନେଇକି କିଏ ମଧ୍ୟ ଭୂସାଗରୀୟ, କିଏ ଲୋହିତ ଭୂସାଗରୀୟ, ଏମିତି ବଣ୍ଟା ହେଲା। ତାପରେ ଆସ୍ତେ ଆସ୍ତେ ସେମାନେ ୟୁନାଇଟେଡ୍ ହେଇକି ଗୋଟେ ସମାଜ କଲେ। ସମାଜରୁ ସେମାନେ ସାମାଜିକ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଗୋଟେ ବିଧାନ ଗଢ଼ିଲେ। ତାଙ୍କ ଭିତରୁ ଜଣକୁ ରାଜା ବାଛିଲେ। ରାଜା ସମସ୍ତଙ୍କୁ ଗୋଟେ ଅନୁଶୀଳନ ଭିତରେ ପ୍ରଜା ପାଳନ କଲେ। ସେଇ ରାଜତନ୍ତ୍ରଟା ଆସ୍ତେ ଆସ୍ତେ ଗଣତନ୍ତ୍ର ହେଇଗଲା। ଏଠି ଯଦିଓ ରାଜକୀୟ ପରମ୍ପରା ନାହିଁ, ତେଣୁ ଗଣତାନ୍ତ୍ରିକ ପରମ୍ପରାର ସାମ୍ୟବାଦ ହେଉଛି ମୂଳମନ୍ତ୍ର ଏବଂ ତାର ଆଧାରରେ ଆମେ ସମସ୍ତେ ମିଳିମିଶି ଆମର ଜଣେ ନେତା ବାଛିଲେ। ଏବଂ ସେ ନେତା କରିବ କ'ଣ? ସେ ନେତା ଯାହା କରିବ ତାହା ଗଣତାନ୍ତ୍ରିକ ବିବିଧ ବ୍ୟବସ୍ଥା ଭିତରେ ସମ୍ବିଧାନରେ ଲିଖିତ ଅଛି। ସେ ସମ୍ବିଧାନର ମୂଳମନ୍ତ୍ର ସମ୍ବିଧାନ ଆଧାର ଭିତରେ ରହି କରିବ। ଠିକ ଅଛି, ସମ୍ବିଧାନରେ ଏବେ କୋଭିଡ ଗାଇଡଲାଇନ୍ସ ଇସ୍ୟୁ ହେଇଛି। ସଂସଦ ଦିଲ୍ଲୀରେ କ'ଣ କରୁଛନ୍ତି? ସଂସଦର କାର୍ଯ୍ୟକାରିତା ତ ଏବେ ନାହିଁ, ଏବେ ସଂସଦର ବୈଠକ ବସୁନି, ଦିଲ୍ଲୀରେ କିଛି ଆବଶ୍ୟକତା ନାହିଁ। ସେ ତାଙ୍କ କ୍ଷେତ୍ରକୁ ପଳେଇ ଆସିବା କଥା। ଯଦି ଆସିପାରୁନାହାନ୍ତି, କିନ୍ତୁ ତାଙ୍କ ଜନପ୍ରତିନିଧିମାନେ କ'ଣ କରୁଛନ୍ତି? ସେ ରିମୋଟ କଣ୍ଟ୍ରୋଲ, ରିମୋଟ ମାଧ୍ୟମରେ ଜଗିବା କଥା, ପ୍ରତ୍ୟେକ ଦିନ ଡାଟା ନେବା କଥା। ନେଉଛନ୍ତି କି? ନେଉନାହାନ୍ତି। ନେଉଥିଲେ ଆଜି ବିଜୁ ଯୁବ ବାହିନୀର ଗଞ୍ଜି ଦେଖାଯାଉନଥାନ୍ତା। ଆମେ ଖୋଜୁଛୁ, ଆମେ ବିଜୁ ଯୁବ ବାହିନୀ କି ଖୋଜୁଛୁ। କାହିଁକି ନା ଆପାତକାଳୀନ ପାଣ୍ଠିରୁ 300ରୁ ଉର୍ଦ୍ଧ୍ୱ ଟଙ୍କା, କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ବାହିନୀ ଗଠନ କରାଗଲା। ଅରୁପ ପଟ୍ଟନାୟକ ଭଳିଆ ଜଣେ ପ୍ରାକ୍ତନ IPS officer ଏବଂ ମୁମ୍ବାଇ କମିଶନର ଥିଲା ଭଳିଆ ଲୋକ, ସିଏ ହେଲେ ତାର ମଙ୍ଗ ଧରିଥିବା ଲୋକ। ଆମେ ଭାବୁଥିଲୁ ଯେ ନିଶ୍ଚୟ ସାହସୀ ପୁଅ ସାହସ ଦେଖେଇବେ, କିନ୍ତୁ ଯୋଉତିକି ବେଳେ ସାହସ ଦେଖିବା କଥା ନା, ସେ ନା ସାହସୀ ପୁଅ ମିଳିଲା ନା ସାହସୀ ବାପା ମିଳୁଛନ୍ତି, ନା କି ସେ ପ୍ରତିଶ୍ରୁତି ଦେଇଥିବା ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦାୟାଦ ମାନେ ରହୁଛନ୍ତି, ସାଂସଦ ବିଧାୟକ, ସେମାନେ ମଧ୍ୟ ଦେଖାଯାଉନାହାନ୍ତି। ତ କୋଉଠି ନା କୋଉଠି ମନରେ ଗ୍ଲାନି ଅଛି, ବିଶୃଙ୍ଖଳିତ ହେଇଗଲାଣି। କାହିଁକି ବିଶୃଙ୍ଖଳିତ ନ ହେଇଥିଲେ ଆଜି ଜଣେ ସାଂସଦ ହଜି ଯାଇଛନ୍ତି ବୋଲି କାହିଁକି ରିପୋର୍ଟ ଆସିଥାନ୍ତା? ଆଜି ପିନାକୀ ମିଶ୍ରଙ୍କ ଦେଖା ମିଳୁନି ବୋଲି ଲୋକ କାହିଁକି ଖୋଜୁଥାନ୍ତେ? କହିବାକୁ ଯିବା ଦରକାର ନାହିଁ ଆଜ୍ଞା। ସାଂସଦ ଦିଲ୍ଲୀରେ ଥାନ୍ତେ, ତାଙ୍କ ପ୍ରତିନିଧି ଦ୍ୱାରା ମୋର ଯଦି ଆସି ପହଞ୍ଚିଲେ, ବାବା ଆମେ ଅଛୁ, ତମର କିଛି ଅସୁବିଧା ହବନି, ସେତିକି ତ ଆଜ୍ଞା ଦରକାର। ଆଉ କଣ କି ସବୁ ଗୋଟେ ଲୋକ ଦିଲ୍ଲୀରୁ ଥାଇକି ଓଡ଼ିଶାଟା ପୁରୀଟାକୁ ମାଡ଼ି ବସି ପାରିବନି କି ସବୁ ଜଗି ପାରିବନି। ସେଇଥିପାଇଁ ତ ପ୍ରତିନିଧି ବ୍ୟବସ୍ଥା ଥାଏ। କିନ୍ତୁ ପ୍ରତିନିଧି କିଏ ଆପଣ ଭୁଲିବା ଦରକାର। ଆମେ ସମସ୍ତେ ଭୁଲି ଯାଉଛେ ଯେ ଜଣେ ସଂସଦଙ୍କ ହାତରେ ଜିଲ୍ଲା ସ୍ତରରେ ସଂସଦୀୟ କ୍ଷେତ୍ରରେ କେତେଟା କମିଟି ଅଛି, ସେଟା ସାର୍ବଜନୀନ ହେବା କଥା। କାହିଁକିନା ସୂଚନା ଆଧାରରେ ଏଠି ସାର୍ ଅଛନ୍ତି, ସୂଚନା ଆଧାରରେ ଏଭ୍ରିଥିଙ୍ଗ is transparent, because 5T ର ଯୁଗ, ଗୋଟେ ଟି ହେଉଛି ଟ୍ରାନ୍ସପେରେଣ୍ଟ, ଟ୍ରାନ୍ସପେରେନ୍ସି ରହିବା ଦରକାର। କେତେଟା କମିଟି ଅଛି, ସେ କମିଟିରେ ପ୍ରତ୍ୟେକ କମିଟିରେ ଜଣେ ଜଣେ ଅଲଗା ଅଲଗା ଜନପ୍ରତିନିଧି ରହିବା କଥା। କିଏ ଅଛନ୍ତି ଆମେ ଜାଣିଛେ କି? ଜାଣିନେ। ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ମଣ୍ଡଳରେ ଜଣେ ଜଣେ ରହିବା କଥା, ତାହେଲେ ତ ସୁବ୍ୟବସ୍ଥିତ ରହିବ। ଶାସନତନ୍ତ୍ରଟାକୁ ଏଟା ଛୋଟ ନୁହଁ। ଶାସନତନ୍ତ୍ର ଯଦି ମଙ୍ଗ ଧରିଲ ତାହେଲେ ଜାଣ ତମ ଉପରେ ଦୁନିଆର ବୋଝ ମାଡ଼ି ବସିଲା। ଆଉ ଦୁନିଆର ବୋଝଟାକୁ ଏଇଟା ସହଜ ଭାବନି। କାହିଁକି ନା ମିଳିମିଶିକି ବାଣ୍ଟ। ସଂସଦର ସାଂସଦ ଏକୁଟିଆ କ୍ରେଡିଟ୍ ନେବେନି, କାହିଁକି ନା ସେ ଯୁଆଡ଼େ ଯାଆନ୍ତି ତାଙ୍କର ଥାଟ ସାଙ୍ଗରେ ବାଟ ବି ଯାଏ, ବାଟ ଖୋଲିଯାଏ। ଆମେ ସେଇ ଯୁଗ ଚାହୁଁଛେ। ଆମେ କୋଉ ଦଳଗତ ଭିତରେ କହୁନୁ, ପିନାକୀ ମିଶ୍ର ରୁହନ୍ତୁ, କିନ୍ତୁ ସିଏ ଲୋକପ୍ରିୟ, ବାସ୍ତବିକ ଲୋକପ୍ରିୟ ନେତା ବୋଲି ପ୍ରମାଣିତ କରନ୍ତୁ। କାହିଁକି ନା ଅନେକ ଦଶନ୍ଧି ଧରି ସେ ସାଂସଦ ଅଛନ୍ତି। ଉମା ଭାଇ ଯୋଉ ବିଧାୟକ ଆମର ଅଛନ୍ତି, ତାଙ୍କ ସାଙ୍ଗରେ ବହୁତ ଗୁଡେ ଲୋକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣ ଦେଖନ୍ତୁ, ଆଉ ଗୋଟେ କଥା କହିବି, ଏଇ ସତ୍ୟବାଦୀ ମାଟିରୁ ଯେତେ ଜଣ ଯାଇଛନ୍ତି ସମସ୍ତେ ନିଜ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଯେମିତି କାହ୍ନୁ ପ୍ରଧାନ ସାର୍ କହିଲେ, ବାସ୍ତବିକ ସତ୍ୟବାଦୀ ମାଟି ଉପରେ କୌଣସି ପ୍ରକାର ଆକଳନ କିମ୍ବା ପୂର୍ବାନୁମାନ କରିହୁଏ ନାହିଁ। ସେ ଲୋକମାନେ ସମସ୍ତ ଅଙ୍କକୁ ବଙ୍କା କରିଦେବାର କ୍ଷମତା ରଖନ୍ତି, ତ କରିଛନ୍ତି ମଧ୍ୟ। ସେ ପରିସ୍ଥିତି ଭିତରେ ଆମେ କେମିତି ଭୁଲି ଯାଉଛେ ଆମ ଅଙ୍କ ବଙ୍କା ନ ହେଇଯିବ ବୋଲି? ତେଣୁ ବେଳ ହୁଅ ସାବଧାନ, ଯଦି ନ ହବ ତାହେଲେ ଭଗବାନ ଅଛନ୍ତି। କାହିଁକି ନା ସ୍ୱୟଂ ଜଗ ଉତ୍କଳ ଜନତା ହିଁ ନିଜେ ନାରାୟଣ। ଆଉ ନାରାୟଣ ତାଙ୍କର ଯେତେବେଳେ ଚକ୍ର ପେଶିବେ ତାହେଲେ ନଗର କିଏ ନାସିବ ଆଜ୍ଞା?
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସେଇ ସମାନ ପ୍ରଶ୍ନ, ଜନତା ଜନାର୍ଦ୍ଦନ ଦୁହେଁ ଭିନ୍ନ ଭିନ୍ନ କି? ଯଦି ଜନତା ଓ ଜନତା ପ୍ରତିନିଧି ଉଭୟଙ୍କର ସମ୍ପର୍କ କ'ଣ? ନିର୍ବାଚନ ଅଥବା ଚୟନ ପ୍ରକ୍ରିୟା ଏକ ସାମାଜିକ ଶୃଙ୍ଖଳା ସହିତ ଜଡ଼ିତ କି?
ଜନତା ଓ ଜନାର୍ଦ୍ଦନ, ଜନତା ହେଉଛୁ ଆମେ ଯେଉଁମାନେ ସବୁ ଲୋକ ରହିଲୁ, ଭାରତବର୍ଷରେ ହଉ ଓଡ଼ିଶାରେ ହଉ, 130 କୋଟି ଲୋକ ରହିଲୁ ବା ଓଡ଼ିଶାରେ 6 କୋଟି 6.5 କୋଟି ଲୋକ ରହିଲୁ। ଆମର ଗୋଟେ ଇଂଲିଶରେ ଅଛି, "The voice of the people is the voice of God." ବହୁ ଲୋକଙ୍କ ହୃଦୟରୁ ଯେଉଁ ବାଣୀ ବାହାରେ, ଇଏ ହେଉଛି ଈଶ୍ୱର ବାଣୀ। ତେଣୁ ଜଣେ ଲୋକ ଜନପ୍ରତିନିଧି ହେଉଛି, ସେ କେତେବେଳେ ହେଉଛି ନା ବହୁ ଲୋକ ଏକତ୍ରିତ ହୋଇକରି ତାକୁ ସମର୍ଥନ ଜ୍ଞାପନ କଲେ, ତାକୁ ଭୋଟ ଦେଲେ, ସେଇ ସମର୍ଥନ ଭୋଟ ସମର୍ଥନ ଦେଲେ, ତାହେଲେ ସେ ଲୋକଟି ଜନରୁ ସାଧାରଣ ଲୋକରୁ ଜନପ୍ରତିନିଧି ହେଇପାରୁଛି। ତେଣୁ ଜନତା ଜନାର୍ଦ୍ଦନ ଯେଉଁମାନେ ଭୋଟ ଦେଉଛନ୍ତି, ଯେଉଁମାନଙ୍କ ହାତରେ ଇଏ ସଂସାରର ବେଡ଼ି ରହିଛି, କାରଣ ଭୋଟ ଆମେ ଦେଉଛେ 5 ବର୍ଷ ପାଇଁକା। ଯଦି 5 ବର୍ଷ ଭିତରେ ତୁମେ ଠିକ ଠିକ କାମ ନ କଲ, ସାଧାରଣ ଲୋକଙ୍କ ସମସ୍ୟାରେ ତୁମେ ନିଜକୁ ସାମିଲ ନ କରିପାରିଲ, ତୁମେ ଲୋକଙ୍କର ସୁଖ ଦୁଃଖରେ ତାଙ୍କ ପାଖେ ଛିଡ଼ା ହୋଇ ନ ପାରିଲ, ତାହେଲେ ଆସନ୍ତା ନିର୍ବାଚନକୁ ଲୋକ ତୁମକୁ ବୟକଟ୍ କରିବେ। ତେଣୁ ଜନତା ଜନାର୍ଦ୍ଦନ ଲୋକଙ୍କର ସମସ୍ୟାକୁ ସବୁବେଳେ ଜନପ୍ରତିନିଧିମାନେ ହୃଦୟଙ୍ଗମ କରି ତାଙ୍କ ପାଖେ ପାଖେ ରହିଲେ ଭଲ ନେତା ହେଇପାରିବ, ଲୋକମାନେ ତୁମ ସାଙ୍ଗରେ ରହିପାରିବେ, ନିର୍ବାଚନ ସବୁବେଳେ ତୁମେ ଠିକ୍ ସେ ଜିତିପାରିବ। କିନ୍ତୁ ଲୋକଙ୍କୁ ଅଣଦେଖା କଲେ, ଲୋକଙ୍କର ଭୋଟ ନେଇଗଲା ପରେ ତୁମେ ବିରାଟ ରାଜନୈତିକ ଲୋକ ହୋଇକରି ଭୁବନେଶ୍ୱର ଆଉ ଦିଲ୍ଲୀରେ ବସିଲେ, ଇଏ ଲୋକ ତୁମକୁ ଦିନେ ନା ଦିନେ ପ୍ରତ୍ୟାଖ୍ୟାନ କରିବେ ଏବଂ ଆଜି ତୁମକୁ ଯିଏ ମୁଣ୍ଡିଆ ମାରୁଛନ୍ତି, କାଲି ସେ ତୁମକୁ ଫୋପାଡ଼ି ଦେବେ ପଙ୍କ ଗଦା ଭିତରକୁ, ଏଥିରେ କିଛି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଖକୁ ଫେରିବି, ସମାନ ପ୍ରଶ୍ନ, ଜନତା ଓ ଜନାର୍ଦ୍ଦନ ଦୁହେଁ ଭିନ୍ନ ଭିନ୍ନ କି ଓ ଜନତା ଜନତା ଜନପ୍ରତିନିଧି ଉଭୟଙ୍କର ସମ୍ପର୍କ କ'ଣ?
ଏ ଯେଉଁ ଜନତା ଓ ଜନାର୍ଦ୍ଦନ, ଏ ପରସ୍ପର ପରିପୂରକ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ଜନପ୍ରତିନିଧି ଓ ଜନପ୍ରତିନିଧି, ଆଜିକାଲି ଯଦି ଆପଣ ଭାବିବା ଯେ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ଭାବିବେ ଯେ ଆମେ ସେମିତି ଜିତି ଆସିଛୁ, ଆମେ ପଇସା ଦେଇ ଜିତି ଆସିଛୁ, କାରଣ ଆମେ ବି କହୁନାହୁଁ ଯେ ଆପଣମାନେ ପଇସା ଦେଇ ଜିତିଛନ୍ତି ବୋଲି। କାରଣ ଅତୀତ କଥା ଆମେ ଦେଖିଛୁ, ଯେତେବେଳେ ପଣ୍ଡିତ ନୀଳକଣ୍ଠ ଦାସ ସେଠୁ ଗଲେ, ସେତେବେଳେ ଆଚାର୍ଯ୍ୟ ତମେ ପଚାରିଲେ, ତୁମେ କେତେ ପଇସା ଖର୍ଚ୍ଚ କଲ? ନା ଆଜ୍ଞା, ଆମେ 1100 ଟଙ୍କା ଖର୍ଚ୍ଚ କରି ମୁଁ 11,000 ଭୋଟ ପାଇଲି। ସେତେବେଳେ ଆଚାର୍ଯ୍ୟଙ୍କୁ ପଣ୍ଡିତ ନୀଳକଣ୍ଠ କଥା କହିଥିଲେ। କିନ୍ତୁ ଏବେ ତ ଯେଉଁ ନିର୍ବାଚନ ଚାଲିଛି, ତ ବ୍ୟୟବହୁଳ ହେଇଗଲାଣି, ଲକ୍ଷ ଲକ୍ଷ କୋଟି କୋଟି ଚାଲିଛି। ଏବଂ ତାକୁ କିଏ ନେଉଛନ୍ତି ନା ଯେଉଁମାନେ ଆକ୍ଚୁଆଲି ଗଣତନ୍ତ୍ର ପ୍ରକ୍ରିୟା ବିଷୟରେ କିଛି ଜାଣନ୍ତି ନାହିଁ, ସେମାନେ ସବୁ ଟଙ୍କା ବୋକା, ଟଙ୍କା ବୋକା ଟୋକା, ଏଇମାନଙ୍କୁ ନେଇ ବର୍ତ୍ତମାନ ଗଣତନ୍ତ୍ର ପ୍ରକ୍ରିୟା ଚାଲିଛି। ସେମାନେ ଦେଖୁଛନ୍ତି, ଯଦି ଆମେ, ମୁଁ କହୁନାହିଁ ସୂର୍ଯ୍ୟବାବୁ କ'ଣ ଭାବିବେ ଅଲଗା କଥା, ଯଦି ଭାବିବେ ଯେ ଆମେ ପଇସା ଦେଇକରି କିଣୁଛୁ ଭୋଟ, ଆମେ କାହିଁ ଯିବୁ, ସେ କଥା କେବଳ ସେମାନେ ବି ଜାଣିବେ। କାରଣ ଆଜିକାଲି ଲୋକ ଯେଉଁ ଭଲ ଭଦ୍ରଲୋକ, ସେମାନେ କହୁଛନ୍ତି ଆମେ ତ ଟଙ୍କା ଦେଇପାରିବୁନି, କାହିଁକି ପଶିବୁ? ମୁଁ କହୁନି ଯେ ଏମାନେ ଅଭଦ୍ର ବୋଲି, ଏମାନେ ବି ଯୋଗ୍ୟତମ ଲୋକ, କିନ୍ତୁ ଆଜିକାଲି ଆମ ଭୋଟର ଟ୍ରେଣ୍ଡଟା ସେ ହେଇଗଲାଣି।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମାନ ଫେରିବି ସାର୍ଙ୍କ ସବୁ ଯେଉଁ ପ୍ରଶ୍ନ, ସେ ଯେଉଁ କହିଲେ ଭୋଟର ଟ୍ରେଣ୍ଡ ସେଇ ହେଲାଣି, ଯେଉଁଭଳି ମାନେ ପଇସା ସହିତ ତୁଳନା କରାଯାଉଛି ଭୋଟକୁ, ତାର ଉପରେ ଆପଣ କ'ଣ ମତ ରଖିବେ ଏବଂ କେତେ ଆପଣ ସାର୍ଙ୍କ କଥା ଉପରେ ସହମତି?
ଶୁଣନ୍ତୁ, ମୁଁ ବି ମାନୁଛି ବର୍ତ୍ତମାନର ନିର୍ବାଚନ ପରିପ୍ରେକ୍ଷୀରେ ଯେମିତି ହେଲାଣି, ଏହା ଗୋଟେ ବ୍ୟୟବହୁଳ ବ୍ୟାପାର ହେଲାଣି ଏବଂ ବ୍ୟୟବହୁଳ ଏଇଥିପାଇଁ ହେଇଛି ସାଧାରଣ ଜନତାମାନଙ୍କ ପାଇଁ। ଏଠି ପ୍ରବଳ ମାତ୍ରାରେ ପଇସା ଖର୍ଚ୍ଚ ହେଉଛି, ଏଇଟା ସମସ୍ତ ଅନୁଭବ।
ବାସ୍ତବିକ ଏଇ ଯେଉଁ ପଇସା ଖର୍ଚ୍ଚ କରିବା କେତେ ଦୂର ଯଥାର୍ଥ? ଆପଣ ମାନୁଛନ୍ତି କି ପଇସା ଖର୍ଚ୍ଚ କରିବା ନିହାତି ଦରକାର?
ଯେତେବେଳେ ଗୋଟେ ଜଣେ ଲୋକ ନେତୃତ୍ୱ ନେବାକୁ ଆସିଥାଏ, ସେ ଗୋଟେ ତ୍ୟାଗ ଆଉ ସେବାର ମନୋବୃତ୍ତି ନେଇ ଆସିଥାଏ। କିନ୍ତୁ ମୁଁ ଆଜି ଗୋଟେ ମାନେ ଜଣଙ୍କ ତରଫରୁ ରିପ୍ରେଜେଣ୍ଟ କରୁଛି, ସେଥିପାଇଁ ବାସ୍ତବିକ କଥା କେତେଟା ବି ମୁଁ କହିପାରୁନି। କିନ୍ତୁ ଯେତେବେଳେ ସେ ସେବା ଓ ତ୍ୟାଗର ମନୋବୃତ୍ତି ନେଇକରି ଆସେ ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲାବେଳେ ତାକୁ ଜିତିବାର ଯେଉଁ ମନୋଭାବ, ସେଇଟାକୁ ବାଧ୍ୟ ହେଇକରି ସେ ଅନ୍ୟମାନଙ୍କ ପାଇଁ କମ୍ପିଟିସନ୍ କରୁଛି ଯେ ସିଏ ଏତେ ଖର୍ଚ୍ଚ କରୁଛି, ସିଏ ଏମିତି ଲୋକଙ୍କୁ କିଣୁଛି, ମୁଁ ଲୋକଙ୍କ ପାଖରେ ପହଞ୍ଚି, ମୁଁ ଲୋକଙ୍କୁ କେମିତି ହାତେଇବି, ଏଇସବୁ ଯେଉଁ ଜିନିଷ ବ୍ୟବସାୟିକ।
ବର୍ତ୍ତମାନ ପରିସ୍ଥିତିରେ ପଇସା ବଡ଼ ନା ଲୋକଙ୍କ ସହିତ କାର୍ଯ୍ୟ କରିବା ବଡ଼ ଆପଣଙ୍କ ମତରେ? କିନ୍ତୁ ବାସ୍ତବିକ ଯେତେବେଳେ କଥା ଦେଖାଯାଏ, 5 ବର୍ଷର ପରିଶ୍ରମ ସେଇଦିନ ରାତିରେ ହିଁ ବିକ୍ରି ହୋଇଥାଏ, ଯେଉଁଦିନ ଯାହା ଲୋକ ଜନସାଧାରଣଙ୍କ ପ୍ରତିକ୍ରିୟା ଆମେ ପାଇଥାଉ ଯେ 5 ବର୍ଷ ଯେବେ ପୁରିବାକୁ ଯାଉଥାଏ, ଯେଉଁଦିନ ଇଲେକ୍ସନର ପୂର୍ବ ଦିନ ଥାଏ, ସେଇଦିନ ସବୁ ଅଙ୍କ ଭୁଲିକିରି ସେମାନେ ପଇସାର ବଶବର୍ତ୍ତୀ ହୋଇକିରି ବାସ୍ତବିକ ସେ ପଇସାକୁ ହିଁ ଚିହ୍ନିଥାନ୍ତି। ଏଇଟା ବାସ୍ତବିକ ଆପଣ ଭାବୁଛନ୍ତି କି ଏଇଟା ଠିକ୍ କି?
ଶୁଣନ୍ତୁ, ମୁଁ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଅଛି, ମୁଁ ଯାହାଥିରେ ବିଶ୍ୱାସ କରେ, ମୋ ନଜରକୁ କେବେ ଆସିନି ଲାଷ୍ଟ ଡେଟ୍ରେ ପଇସା ଦେଇ ଭୋଟ କିଣିବା। କାହିଁକିନା ଭୋଟର କିଛି ଦିନ ପୂର୍ବରୁ ଲୋକମାନେ ମାଇଣ୍ଡ ମେକଅପ୍ କରିଥାନ୍ତି କାହାକୁ ଭୋଟ ଦେବୁ। ଆଉ ବିଶେଷ କରି ସତ୍ୟବାଦୀ କଥା ଯଦି କହିବା, ସତ୍ୟବାଦୀ ଲୋକମାନେ ଭୋଟ ଦେଲା ବେଳକୁ ଟିକେ ଜାଗ୍ରତ, ସେମାନେ ବ୍ୟକ୍ତି ଭାବି ଚିନ୍ତି ଭୋଟ ଦିଅନ୍ତି, ନଚେତ ଏଠି ବାରମ୍ବାର ସ୍ୱାଧୀନ ବିଧାୟକମାନେ ଜିତନ୍ତି।
ସେଥିପାଇଁ କୁହାଯାଏ ଯେ ସତ୍ୟବାଦୀ ହେଉଛି ସ୍ୱାଭିମାନ।
ଆଜ୍ଞା।
ତ ତବେ ସେଇ ସମାନ ପ୍ରଶ୍ନ, ଜନତା ଓ ଜନାର୍ଦ୍ଦନ ଦୁହେଁ ଭିନ୍ନ ଭିନ୍ନ କି?
ନା, ଏମାନେ ଭିନ୍ନ ଭିନ୍ନ, ଏମାନେ ଗୋଟେ ପରିବାରର ସଦସ୍ୟ।
ଜନ ଓ ଜନପ୍ରତିନିଧିଙ୍କ ଭିତରେ ସମ୍ପର୍କ କଣ?
ଶୁଣନ୍ତୁ, ମୁଁ ଏଇଟା ଗୋଟେ କହୁଛି ଯେ ମୋ ମତରେ, ମୋ ବ୍ୟକ୍ତିଗତ ମତରେ ଇଏ ହେଉଛନ୍ତି ଗୋଟେ ପରିବାର। ଜନତା ସିଏ ଯିଏ ପରିବାରର ସାଧାରଣ ସଦସ୍ୟ ଭାବରେ ଗୋଟେ କାର୍ଯ୍ୟନିର୍ବାହ କରିଥାଏ ଏବଂ ଜନପ୍ରତିନିଧି ସେ ଘରର ମୁରବୀ ହେଇଯାଏ। ତେଣୁ ଏମାନେ ହେଉଛନ୍ତି ପରିପୂରକ। ଗୋଟେ ପରିବାର ଭଳି ଯଦି ରହିବେ, ଏଠି ପୁଣି ରାମ ରାଜ୍ୟ ଆସିବ, ଯେଉଁଟା ଆମେ କଳ୍ପନା କରିଛୁ, ଗୋଟେ ସୁନ୍ଦର ରାଜ୍ୟ, ଗୋଟେ ସୁନ୍ଦର ବ୍ୟବସ୍ଥାପିକା। ଏଥିପାଇଁ ସମସ୍ତଙ୍କର ନିହାତି ସହଯୋଗ ଦରକାର, ନେତୃତ୍ୱର ଦରକାର ଏବଂ ପଛ ପଡ଼ୁଥିବା ଲୋକମାନଙ୍କର ଦରକାର।
ବର୍ତ୍ତମାନ ସମସ୍ତଙ୍କୁ ମୁଁ ରଖିବି, ଆଉ ଚାରୋଟି ପ୍ରଶ୍ନ ରଖିବି ସମାନ। ଆଶା କରିବି ସମସ୍ତେ ସଂକ୍ଷିପ୍ତରେ ଉତ୍ତର ଦେବେ ଏବଂ ସିଧାସଳଖ ତାପରେ ଆମେ ଆମର ଇଏ ଶେଷ କରିବା। ସେଥିପାଇଁ କୁହାଯାଏ ଯେ ସତ୍ୟବାଦୀ ହେଉଛି ସ୍ୱାଭିମାନ। ତ ତବେ ସେଇ ସମାନ ପ୍ରଶ୍ନ, ଜନତା ଓ ଜନାର୍ଦ୍ଦନ ଦୁହେଁ ଭିନ୍ନ ଭିନ୍ନ କି?
ନା, ଏମାନେ ଭିନ୍ନ ଭିନ୍ନ, ଏମାନେ ଗୋଟେ ପରିବାରର ସଦସ୍ୟ।
ଜନ ଓ ଜନପ୍ରତିନିଧିଙ୍କ ଭିତରେ ସମ୍ପର୍କ କ'ଣ?
ଶୁଣନ୍ତୁ, ମୁଁ ଏଇଟା
ଗଣତାନ୍ତ୍ରିକ ବ୍ୟବସ୍ଥାର ସର୍ବନିମ୍ନ ସ୍ତରରେ ଥିବା ଭାଗ୍ୟ ନିର୍ଦ୍ଧାରକ ଏବଂ ଯାହା ଭାଗ୍ୟକୁ ନିର୍ଦ୍ଧାରଣ କଲା ସେ ହେଉଛନ୍ତି ଜନପ୍ରତିନିଧି, ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଭୂମିକାରେ ଥିବା ଜଣେ ପ୍ରତିନିଧି। କିନ୍ତୁ ପ୍ରତିନିଧି ଉପର ସ୍ତରରୁ ନିମ୍ନ ସ୍ତର ମଧ୍ୟରେ ସାମଞ୍ଜସ୍ୟତା ଏବଂ ନିଜ ନିଜ ଭିତରେ ଗୋଟେ ପରିପୂରକତା ରଖିବାର ଯେଉଁ ଧାରକ ଥାଆନ୍ତି ଜନପ୍ରତିନିଧି, ସେମାନଙ୍କ ଭୂମିକା ଉପରେ କିଛି ମୁଁ ଶୁଣିବାକୁ ଚାହୁଁଛି ସୁରେଶ ଭାଇଙ୍କଠୁ ଯେ ବାସ୍ତବିକ ସାଂସଦଙ୍କର ଯେଉଁ ପ୍ରତିନିଧି, ବିଧାୟକର ଯେଉଁ ପ୍ରତିନିଧି, ସେମାନେ ନିଜ ନିଜର ବାସ୍ତବିକ ଭୂମିକା ନିର୍ବାହନ କରୁଛନ୍ତି ନା ନାହିଁ, ନା ସେଥିରେ ମଧ୍ୟ ତିଳେ ମାତ୍ର ଅବହେଳା ଯଦି ଅଛି, ତାହେଲେ ଯେହେତୁ ସେ ପ୍ରତିନିଧି, ସେ ଦୟାକରି ସାଂସଦଙ୍କ ପାଖରେ ବାର୍ତ୍ତା ପହଞ୍ଚାନ୍ତୁ ଯେ ନାଇଁ, ତାଙ୍କର ପ୍ରତିନିଧିମାନେ ସେତେଟା ସକ୍ଷମ ନୁହନ୍ତି, ତାଙ୍କୁ କାର୍ଯ୍ୟକ୍ଷମ କରିବାର ଆବଶ୍ୟକତା ଅଛି। ଆମେ ଏଇଆ ହିଁ ତ ଅନୁଭବ
ଶ୍ରୀଯୁକ୍ତ ସାହୁ, ଉତ୍ତରରେ ରୁହନ୍ତୁ।
ଉତ୍ତର ରଖୁଛି। ସାଂସଦ ବା ବିଧାୟକ ଯେଉଁମାନେ କାମ କରନ୍ତି, ସେ ଯେତେବେଳେ ଗୋଟେ ପ୍ରତିନିଧି ତାଙ୍କର ବାଛନ୍ତି ତାଙ୍କ ତରଫରୁ, ସେ ପ୍ରତିନିଧି ତାଙ୍କର ଦର୍ପଣ ଭଳି କାମ କରେ। ତେଣୁ ସେ ପ୍ରତିନିଧି ଯେତେବେଳେ ସିଲେକ୍ସନ୍ କରନ୍ତି, ଏତିକି ଚିନ୍ତା କରିବା କଥା, ସିଏ ଅହଙ୍କାରୀ ନ ହେଇଥିବା ଦରକାର, ଅବିବେକୀ ନ ହେଇଥିବା ଦରକାର, ସ୍ୱାର୍ଥପର ନ ହେଇଥିବା ଦରକାର। ଟିକିଏ କଥା କହୁଛି ଚିନୁ ବାବୁ, ଯେତେବେଳେ ଆମେ ଚେଷ୍ଟା କରିଛୁ ଆମ ଆଡ଼ୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେତେବେଳେ ଯେଉଁମାନେ ପ୍ରଶାସନିକ ଅଫିସର ମାନେ ଅଛନ୍ତି, ସେମାନେ ବାରମ୍ବାର ଆମକୁ ଲୋକ ଲଗେଇଛନ୍ତି। ମୁଁ ଗୋଟେ ଛୋଟ କଥା ତୁଷାର ବାବୁ କହିବାକୁ ଚାହେଁ। ସବୁ ଜିନିଷ ଏଇ ଯେଉଁ ବିଧାୟକ ଯିଏ ସତ୍ୟବାଦୀରେ ଅଛନ୍ତି, ସେ ଟିକେ ପ୍ରଚାରକୁ ଏତେ ବିଶ୍ୱାସ କରନ୍ତି ନାହିଁ। ଆପଣଙ୍କର ଏଇ ପାଖରେ ଫୁଲଅଳସାରେ ଜଣେ ଲୋକଙ୍କୁ କୋଭିଡ଼ ଯେତେବେଳେ ଷ୍ଟାର୍ଟିଂ ହେଲା ସଟ୍ଡାଉନ୍, ସେତେବେଳେ ତାଙ୍କର ହାର୍ଟ ଆଟାକ୍ ହେଲା। ସମୟ ଥାଏ 4 ଘଣ୍ଟାର। ବିଧାୟକ ଯେତେବେଳେ ଜାଣିଲେ, ମୋ ମାଧ୍ୟମରେ ପାରିଲେ, ପିଲାଟି କହିଲା ମୁଁ ଆମ୍ବୁଲାନ୍ସରେ ନେଇକି ଯାଉଛି। ବିଧାୟକ ନିଜେ ସେଠି ଗାଡ଼ିରେ ଅପେକ୍ଷା କରିଥାନ୍ତି, ତାଙ୍କୁ ନେଇକି ଆଦିତ୍ୟ କେୟାର ହସ୍ପିଟାଲରେ ଆଡ଼ମିସନ୍ କଲେ।
କଥା ପଡ଼ିଛି, ବିଧାୟକ ବାସ୍ତବିକ କୋଭିଡ ଗାଇଡଲାଇନ୍ସ ହିସାବରେ ଜଣେ ଲୋକ ବାହାରକୁ ମୋବିଲାଇଜ ହେଇପାରିବ ନାହିଁ, ହୁଅନ୍ତୁ ନାହିଁ ମଧ୍ୟ, କାହିଁକିନା ସେ ଆମ ପାଇଁ ମୂଲ୍ୟବାନ ସମ୍ପତ୍ତି। ତାଙ୍କ ଜୀବନ ବଞ୍ଚିଥିଲେ ବହୁତ, ନହେଲେ ପୁଣି ବାଇ ଇଲେକ୍ସନ ହେଇଗଲେ କୋଟି କୋଟି ଟଙ୍କା ଫାଲତୁ ଖର୍ଚ୍ଚ ହେଇଯିବ, ଆମରି ପଇସା ଯିବ। ତେଣୁ ବିଧାୟକ ଆଉ ସାଂସଦ ତାଙ୍କର ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଆମକୁ ସେବା ଯୋଗାଉଥାନ୍ତୁ। କିନ୍ତୁ ଜନପ୍ରତିନିଧିମାନେ, ନିର୍ବାଚିତ ଜନପ୍ରତିନିଧିମାନଙ୍କର ଯୋଉ କ୍ଷେତ୍ରୀୟ ପ୍ରତିନିଧିମାନେ, ସେମାନଙ୍କର ଭୂମିକା ଉପରେ ପ୍ରଶ୍ନ, ସେମାନଙ୍କର କାର୍ଯ୍ୟକାରିତା ଉପରେ ମାନସ ମନ୍ଥନ କରିବାର ଆବଶ୍ୟକତା ଅଛି ନା ନାହିଁ? କିଛି ମାତ୍ରାରେ ଆପଣ ଅନୁଭବ କରୁଛନ୍ତି ତ ବୋଧେ ଯୋଉ ପ୍ରତିନିଧି ବଛାଯାଇଛି ସେଥିରେ କିଛି ଟାଲଟୁଲ ନୀତି ରହିଯାଇଛି ଏବଂ କିଛି ଭୁଲ ନିଷ୍ପତ୍ତି ନିଆଯାଇଛି। ତାଙ୍କ ବଦଳରେ କେହି ଲୋକାଭିମୁଖୀ ହବା ବ୍ୟକ୍ତିତ୍ୱ ରହିବା ଦରକାର ପ୍ରତିନିଧି ଭୂମିକାରେ, ହଁ କି ନାହିଁ?
ହଁ, ତୁଷାର ବାବୁ ଏଇ କଥା ବି ରଖିଥିଲି। ମାନ୍ୟବର ବିଧାୟକଙ୍କର କୌଣସି ରିଟିନ୍ ପ୍ରତିନିଧି ବ୍ଲକରେ ରହିପାରନ୍ତି, ମୁଁ ଯାହା ଆଇନ ବିଷୟରେ ଜାଣିଛି। ସାଂସଦଙ୍କର ରହିପାରିବେ, ଯେହେତୁ ସେ ଗୋଟେ ବଡ଼ କ୍ଷେତ୍ରକୁ ଦେଖୁଛନ୍ତି। ଏବଂ ମାନ୍ୟବର ବିଧାୟକଙ୍କର ବ୍ୟକ୍ତିଗତ ସ୍ତରରେ ବହୁତ ସମ୍ପର୍କ ଭିତରେ ଲୋକ ଥାନ୍ତି, ପ୍ରତ୍ୟେକ ୱାର୍ଡ଼ରେ ନିଶ୍ଚୟ 10-50 ଲୋକ ତାଙ୍କର ଭିତରେ ରୁହନ୍ତି। ତାଙ୍କ ପାଖକୁ ଏସବୁ ଖବର ପହଞ୍ଚେ। ସାଂସଦଙ୍କର କଥା, ସାଂସଦ ଯେତେବେଳେ ତାଙ୍କର ସାଂସଦଙ୍କର ପ୍ରତିନିଧି ଡାକନ୍ତି, ସେ ମୁଁ ଆପଣଙ୍କୁ ଯେଉଁ ଯେଉଁ କଥା କହିଲି, ସେ ନିଶ୍ଚୟ ଏଥିପାଇଁ ଚିନ୍ତା କରିବା କଥା ଯେ ଯେଉଁ ଲୋକ ମୋର ପ୍ରତିନିଧି ହେଉଛି, ସେ ଲୋକମାନଙ୍କ ପାଇଁ ସମୟ ଦେବା ଉଚିତ। କାରଣ ସାଂସଦ ଏତେ ସମୟ ଦେଇପାରିବେନି। ନିଶ୍ଚୟ କେଉଁଠି ନା କେଉଁଠି ବ୍ୟବସ୍ଥାପିକା ନିଶ୍ଚୟ କେଉଁଠି ଭୁଲ ଅଛି। ମୁଁ ଯଦି କହିବିନି ସବୁ ଠିକ୍ ଚାଲିଥାନ୍ତା ତ ଆମ ରାଜ୍ୟ ଚାଲିଥାନ୍ତା, ଆଜି ଏତେ ବିପତ୍ତି ଭିତରୁ କାହିଁକି ଆସିଥାନ୍ତା? ଲୋକମାନେ ଆଜି କାହିଁକି ଆମ ଆଡ଼ିକି ଆଙ୍ଗୁଠି ଦେଖାନ୍ତେ? ଆମେ ପ୍ରଶାସନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା, ଆମେ ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ଥିଲେ ଯେଉଁ କୋଭିଡ଼-19 ଯେଉଁ ଆଇନ ପ୍ରଣୟନ ହେଇଛି, ସେଥିରେ ନିଶ୍ଚିତ ଭାବରେ ଜନପ୍ରତିନିଧିମାନଙ୍କୁ ଗୌଣ କରାଯାଇଛି। ତାର ପ୍ରତିଫଳ ସ୍ୱରୂପ ଆମେମାନେ ନିଜ ଘରେ ଫ୍ରିଲି କାମ କରିପାରୁନୁ। ଜଣେ ବିଧାୟକଙ୍କୁ ଜଣେ
ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଫେରିବି।
ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଚତୁର୍ଥ ପ୍ରଶ୍ନ ଆମେ ରଖିବୁ। ନିର୍ବାଚନର ଫଳାଫଳ ଭବିଷ୍ୟତ ରୂପରେଖ ବିପଜ୍ଜନକ କାହିଁକି?
କିଛି ଅଲଗା ଥାଏ, ନିର୍ବାଚନ ପରେ ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳିଯାଏ। ଆଗରୁ ପ୍ରୀତିକାରକ ଥାଏ, ରୁଚିକର ଥାଏ, ତାପରେ ଭୟଙ୍କର ହେଇଯାଏ ଏବଂ ତାରକ ମାରକ ଏବଂ କ'ଣ ନା ସଂହାରକ ଭୂମିକା ନିର୍ବାହନ କରେ, ଯାହା ହଉଛି।
ଯାହା ବାସ୍ତବିକ ପ୍ରତିଫଳିତ
କାହିଁକି ନା ଦେଖନ୍ତୁ, ନିର୍ବାଚନ ପରେ ସନ୍ତୁଷ୍ଟି ଅସନ୍ତୁଷ୍ଟି ଏମିତି ଦି ଭାଗ ହେଇଯାଏ। କୋଉଠି ନା ପ୍ରତ୍ୟେକ ଦଳରେ, ବିରୋଧୀ ଦଳର ଶିବିରରେ ମଧ୍ୟ ହୁଏ ଏବଂ ଶାସକ ଦଳର ମଧ୍ୟ ହୁଏ। କାହିଁକି ନା ଜିତିଗଲା ପରେ ଯୋଉ ଦଳୀୟ ସମର୍ଥକ ଥାଆନ୍ତି, ତାଙ୍କ ତାଙ୍କ ଭିତରେ ଟିକେ ଅହଂର ପ୍ରଭାବ ବିସ୍ତାର କରିଯାଏ। ମୁଁ ବିଧାୟକର ପ୍ରିୟ, ସିଏ ଏତେ ପ୍ରିୟ ନୁହଁ। ତେଣୁ ତା ଦ୍ୱାରା କ'ଣ ହୁଏ ନା ଦଳୀୟ ବିଭେଜନା ସୃଷ୍ଟି ହୁଏ। ତେଣୁ ତା ଦ୍ୱାରା କ'ଣ ହବ ନା କ୍ଷେତ୍ରୀୟ ଅବହେଳା ହବ। ସିଏ ଅମୁକ ଗାଁର ପ୍ରତିନିଧି, ସେ ବିଧାୟକ ଟିକେ ଦୂରର ସମ୍ପର୍କ, ତେଣୁ ତାର ପ୍ରତିନିଧିତ୍ୱରେ ଥିବା ଗାଁଟି ଟିକେ ଅବହେଳିତ ହେଇଗଲା। ଯିଏ ସତ୍ୟବାଦୀ ବଜାର ପାଖାପାଖି ରହିଲା, ସେ ବିଧାୟକ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପ୍ରତ୍ୟେକ ଦିନ ଫୋନରେ କଥାବାର୍ତ୍ତା କରୁଛନ୍ତି, ତେଣୁ ହୁଟ୍ ବୋଲେ ଠୁଟ୍ ସେ ଫୋନରେ ଲୋକଙ୍କର କାମ କରିଦେଉଛନ୍ତି। ଏଇ ଯୋଉଟା ରହିଲା ପାରଙ୍ଗମତାର ପ୍ରଶ୍ନ, ପାରଙ୍ଗମ ସମସ୍ତେ କାହିଁକି ନା ଏଠି ସମସ୍ତେ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଭୁଲି ଯାଉଛନ୍ତି, ସ୍ୱର୍ଗତ ବିଜୁବାବୁଙ୍କର ପ୍ରତିନିଧି। ସ୍ୱର୍ଗତ ବିଜୁବାବୁଙ୍କ ନାଁକୁ ଆଧାର କରିକି ବିଜୁ ଜନତା ଦଳ ଗଢ଼ାଯାଇଛି ଏବଂ ତାଙ୍କର ସୁପୁତ୍ର ହିସାବରେ, ଓଡ଼ିଶାର ଜଣେ ବରପୁତ୍ର ହିସାବରେ, ଜଣେ ନିର୍ବିକାର ଏବଂ ଅହଙ୍କାର ଶୂନ୍ୟ ବ୍ୟକ୍ତିତ୍ୱ ନବୀନ ପଟ୍ଟନାୟକଙ୍କୁ ଆମେ ପାଇଛୁ ମୁଖ୍ୟମନ୍ତ୍ରୀ ଭାବେ, ଆମେ ସାଦର ଗ୍ରହଣ କରୁଛୁ ଏବଂ ଆମେ ଭାଗ୍ୟବାନ ଯେ ବିଗତ ଅନେକ ଦିନ ହେଲାଣି, ଅନେକ ବର୍ଷ ହେଲାଣି ଭାରତବର୍ଷରେ ଚର୍ଚ୍ଚିତ ଚେହେରା ନବୀନ ପଟ୍ଟନାୟକ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। କିନ୍ତୁ ତାଙ୍କର ଭାବାବେଗ, ତାଙ୍କର ଭାବ ମୂର୍ତ୍ତି ଉପରେ କ୍ଷୁଣ୍ଣତା ଆଣୁଛନ୍ତି ତାଙ୍କର ପ୍ରତିନିଧି, ତାଙ୍କର ଉତ୍ତରଦାୟକ ମାନେ। ମୁଁ କହିବି ଅଙ୍ଗାଙ୍ଗୀ ଭାବେ, ମୁଁ ରୋକଠୋକ ଭାବେ କହିବି ଯେ ଯୋଉ ଜନତା ଦଳ, ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ପ୍ରତିନିଧିତ୍ୱ ସାଂସଦ ବିଧାୟକ ମାନଙ୍କର ଜନପ୍ରତିନିଧି ବା କ୍ଷେତ୍ରୀୟ ସ୍ତରରେ ଯୋଉ ପ୍ରତିନିଧିତ୍ୱ ମାନେ ରହୁଛନ୍ତି, ସେମାନଙ୍କର ତଥ୍ୟ ସଂଗ୍ରହ, ସେମାନଙ୍କର ଲୋକାଭିମୁଖୀ ହବାରେ ବହୁତ ଗୁଡ଼େ ଅବହେଳା ରହିଯାଇଛି, ଯାହା ଫଳରେ କି ଆଜି ଆମ ମନ ଭିତରେ ଗ୍ଲାନି ଅସନ୍ତୁଷ୍ଟି ଅଛି। ଆଜ୍ଞା, ରାମ ରାଜ୍ୟ ନ ହଉ, ରଘୁକୁଳ ପ୍ରଥା ତ ପ୍ରଚଳନ କରିହବ। ରାମ ଏଠି ମିଳିବେନି, ଅଯୋଧ୍ୟା ଦରକାର ନାହିଁ, କିନ୍ତୁ ପ୍ରାଣ ଯାଏ ପର ବଚନ ନା ଯାଏ। ଆମେ ପ୍ରତିଶ୍ରୁତି ଅଙ୍ଗୀକାରବଦ୍ଧ ଅଛୁ ଗଣତନ୍ତ୍ରର ସମସ୍ତ ବିଧି ବ୍ୟବସ୍ଥା ଭିତରେ, by the people, for the people, of the people, ସେଥିପାଇଁ ରହିବୁ। ଆଗ ଜନତା, ପରେ ଆଉ ଯାହା। ସେ ନୀତି ଦରକାର, ରଘୁକୁଳ ନୀତି ଦରକାର, ରାମ ରାଜ୍ୟ ଦରକାର ନାହିଁ। ଆଗ ନୀତି ଶ୍ରେଷ୍ଠ, ନୀତି ଶ୍ରେଷ୍ଠ ହୁଅ, ତାପରେ ନୀତିବାନ ହେବ ଆଉ ଭଗବାନ ହେବ। ତେଣୁ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କର ଯୋଉ ଆସ୍ଥା ରହିଛି, ମାନେ କୋଟି କୋଟି ଓଡ଼ିଆଙ୍କର ନବୀନ ପଟ୍ଟନାୟକ ପ୍ରତି ସେ ଆସ୍ଥା ଭିତରେ କୋଉଠି ନା କୋଉଠି ଶସ୍ତା ହେଇ ହେଇଯାଉଛି ଏଇମାନଙ୍କର ଭୂମିକା। ତାପରେ ସମସ୍ତ ବିଧାୟକ ସାଂସଦ ମାନେ ମାନସ ମନ୍ଥନ କରନ୍ତୁ ଏବଂ ତାଙ୍କ କ୍ଷେତ୍ରୀୟ ଅଞ୍ଚଳରେ ନିଜ ପରାକାଷ୍ଠା ଆହୁରି ଶାଣିତ କରନ୍ତୁ, ଆହୁରି ଲୋକାଭିମୁଖୀ ହୁଅନ୍ତୁ। ଏତିକି ପ୍ରାର୍ଥନା ସୁରେଶ ଭାଇକି ଅନୁରୋଧ କରିବି, ସେ ନିଶ୍ଚୟ ବାର୍ତ୍ତା ପହଞ୍ଚେଇବେ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଯଦି ଆମେ ପୁରୀ କ୍ଷେତ୍ର କଥା କହିବା, ବିଧାୟକ ସଂସଦୀୟ କ୍ଷେତ୍ର କଥା କହିବା, ସେଠି ମହେଶ୍ୱର ମହାନ୍ତିଙ୍କର ଭୂମିକା ଅତୁଳନୀୟ ଥିଲା। ଯେତେବେଳେ ଯଦି ବି କିଛି ଭୋଟ ବି ଯଦି ଆପଣ ହାତେଇଥାନ୍ତି କୌଣସି ଜାଗାରେ ନା କୌଣସି ଜାଗାରେ ଯଦି ସାଂସଦ ହାତେଇଥାନ୍ତି, ତାହା ମହେଶ୍ୱର ମହାନ୍ତିଙ୍କୁ ସମ୍ଭବ। କିନ୍ତୁ ବାସ୍ତବରେ ମହେଶ୍ୱର ମହାନ୍ତିକି ଏବେ ଅଣଦେଖା କରାଯାଉଛି କି?
ଶୁଣନ୍ତୁ, ଆମର ମହେଶ୍ୱର ମହାନ୍ତିଙ୍କ କଥା ପଡ଼ିବା, ସିଏ ହେଉଛନ୍ତି ଆମ ପୁରୀର କହିବାକୁ ଗଲେ କ'ଣ ନା ଯୋଉ ବିଶ୍ୱକର୍ମା ଆଖ୍ୟା ଦିଆହେଇଥିଲା। କାହିଁକି ନା ବାସ୍ତବିକ 73 ବର୍ଷ ଭିତରେ ପୁରୀ ଗୋଟେ ଉପକୂଳ ଅଞ୍ଚଳ, ଏଇଟା ହେଉଛି ଶେଷ ରେଳ ଷ୍ଟେସନ। କହିବାକୁ ଗଲେ ଏଇଟା ଶେଷ ରେଳ ଷ୍ଟେସନ, ଏଠୁ ଦେଇକି ରେଳ ଯାଏ ନାହିଁ, ତେଣୁ ଆମକୁ ଆଉ ଆଗକୁ ବେଳ ଦେଖାଯାଏ ନାହିଁ। ତେଣୁ ପୁରୀ ଗୋଟେ କୋଣଠେସା ଉପାନ୍ତ ଅଞ୍ଚଳ, ଗୋଟେ ଉପକୂଳ ଅଞ୍ଚଳ। ତେଣୁ ଏ ଅଞ୍ଚଳରେ ଯଥେଷ୍ଟ ପରିବର୍ତ୍ତନ ଆଣିଛନ୍ତି ମହେଶ୍ୱର ମହାନ୍ତି, ତାଙ୍କର ଯଥେଷ୍ଟ ଅବଦାନ ଅଛି, ତାକୁ କେହି ଅଣଦେଖା କରିପାରିବେ ନାହିଁ। କିନ୍ତୁ ସଂସଦ ଏବଂ ବିଧାୟକ ଭିତରେ ବୋଧ ହୁଏ କୋଉଠି ନା କୋଉଠି ନିଜ ଭିତରେ ଯୋଉ ମଧୁର ସମ୍ପର୍କ ବା ଯୋଉ ଭାବାବେଗ ରହିବା କଥା, ସେଥିରେ କିଛି ନା କିଛି ରାଜନୈତିକ ତ୍ରୁଟି ରହିଛି, ରାଜନୈତିକ କାରକ ରହିଛି, ଯାହାଫଳରେ ଗତ ନିର୍ବାଚନରେ ବିଧାୟକ ନାଁ ମଧ୍ୟ ଘୋଷଣା କରିବା ପାଇଁ ବଡ଼ ଯୋଉ ଇଏ ହାଇକମାଣ୍ଡ ଅଛନ୍ତି ଟାଲଟୁଲ କଲେ, ଶେଷ ପାହାଚରେ ତାଙ୍କର ନାଁ ଘୋଷଣା କରାଗଲା। କୁହାଯାଏ ସେଥିରେ ପିନାକୀ ବାବୁ, ଯିଏକି ବାରମ୍ବାର ସଂସଦର ସାଂସଦ ଅଛନ୍ତି, ଆଉ ସେଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ମହେଶ୍ୱର ମହାନ୍ତିଙ୍କର ରହିଛି, ତାଙ୍କ ପ୍ରତି ତାଙ୍କର ଆସ୍ଥା ବହୁତ ଥିଲା ଯେ ମୁଁ ଆଜି ଯାଏଁ ଭଲ ସାଂସଦ ଏଇଥିପାଇଁ ଯେ ପୁରୀର ଆଜି ଯାଏଁ ବିଧାୟକ ହେଉଛନ୍ତି ମହେଶ୍ୱର ମହାନ୍ତି, ତେଣୁ ଇଏ ଥିଲେ ମୁଁ ଅଛି। ଏ ଭାବ ଯଦି ସେ ଭାବିଥାନ୍ତେ, ତାହେଲେ ନିଶ୍ଚୟ ତାଙ୍କ ପାଇଁ କିଛି ନା କିଛି ଚେଷ୍ଟା କରିଥାନ୍ତେ। ତାପରେ ପରବର୍ତ୍ତୀ ଫଳ କ'ଣ ହେଲା ନା ଯୋଉଠୁ ମହେଶ୍ୱର ମହାନ୍ତି ଅଧିକ ପାଉଥିଲେ, ସେଠି ମହେଶ୍ୱର ମହାନ୍ତି କମ୍ ପାଇଲେ ଏବଂ ସାଂସଦ ଅଧିକ ପାଇଲେ, ଆଉ ସାଂସଦ ଜିତିଗଲେ, ମହେଶ୍ୱର ମହାନ୍ତି ହାରିଗଲେ। ହାରିଗଲା ପରେ ମଧ୍ୟ ସେ ଭୁଲିଗଲେ କେମିତି ଯେ ସିଏ ହଉଛନ୍ତି ବିଶ୍ୱକର୍ମା? ସେ ଆଜି ଯାଏଁ ଜନପ୍ରିୟ ଥିଲେ, କିଛି ତ ଲୋକ ତାଙ୍କୁ ଭୋଟ ଦେଇଛନ୍ତି। ସେମାନେ କୋଉ ଆଶାରେ ଭୋଟ ଦେଇଥିଲେ? ମୋ ମହିଆ ଭାଇ, ମୋ ବହିଆ ଭାଇ। ଆଜି ବି ତାଙ୍କୁ ବି ଖୋଜୁଛନ୍ତି ଲୋକ। ହାରିଗଲେ ମାନେ ଆପଣ ଯେ ଖେଳ ସରିଗଲା କି ଆପଣଙ୍କ ହାତରୁ ବାଦି ପଳେଇଲା, ସେମିତି ନୁହଁ। ହାରିଯିବା ଲୋକର ମଧ୍ୟ ଦାୟିତ୍ୱବୋଧତା ଅଛି। କାହିଁକି ନା ଜନପ୍ରତିନିଧି ହିସାବରେ ଯୋଉ ବ୍ୟାଲଟ ପେପର ଗୋଟେ ଭୋଟ ତା ପାଇଁ ଦେଇଛି, ମୁଁ ଘରୁ ଯାଇଛି, ସମୟ ନଷ୍ଟ କରିଛି, ତା ବିଷୟରେ ଚିନ୍ତା କରିଛି, ମୋର ସେ ପରିଶ୍ରମର ମୂଲ୍ୟବୋଧ କଣ ସେ ରଖିଲେ? ହାରିଗଲେ ବୋଲି ମତେ ଭୁଲିଗଲେ କେମିତି? ରାଜନୈତିକ ଯୋଉ ପାଠ ଅଛି, ତା ଭିତରେ ହାରିବା ଜିତିବାରେ କିଛି ନଥାଏ। ଏଠି ଅଛି କ'ଣ? କେବଳ କର୍ତ୍ତବ୍ୟ ପରାୟଣତା ଏବଂ ଦାୟିତ୍ୱବୋଧତା। ସେଥିରେ ବିରୋଧୀ ବି ଆସୁଛନ୍ତି, ଶାସକ ବି ଆସୁଛନ୍ତି, ବିଧାୟକ ବି ଆସୁଛନ୍ତି, ହାରିଥିବା ପ୍ରାର୍ଥୀ ବି ଆସୁଛନ୍ତି। ସେ କେମିତି ନିଜକୁ ଅଣଦେଖା କରିବେ? ତେଣୁ ସିଏ ବୋଧେ ଅଭିମାନରେ ରହିଗଲେ। ସେ ଅଭିମାନରେ ରହିଗଲେ ସିନା, ତାଙ୍କ ଅଭିମାନଟାକୁ ପୁଣି ପରିବର୍ତ୍ତନ କରିବାର ଦାୟିତ୍ୱ ଥିଲା ସାଂସଦଙ୍କର। କିନ୍ତୁ ସାଂସଦ ଦିଲ୍ଲୀରେ ରହିକି ତାଙ୍କୁ ଏମିତି ଅବହେଳା ଆଉ ଏକୁଟିଆ କରିକି ରଖିବାଟା ମତେ କାହିଁ ସମୀଚୀନ ଲାଗୁନି। ପୂର୍ବରୁ ବିଧାୟକ ହୁଅନ୍ତୁ କି ଆଶାୟୀ ପ୍ରାର୍ଥୀ ହୁଅନ୍ତୁ, ସଶରୀରେ ମିଳନ୍ତି, ଆଉ ନିର୍ବାଚନ ପରେ ଜିତିଥିବା ଲୋକ କେବଳ ହସ୍ତାକ୍ଷର ଭିତରେ ସୀମିତ ହେଇଯାଏ। ମିଳନ୍ତି କିନ୍ତୁ ହସ୍ତାକ୍ଷର। ତାଙ୍କୁ ଯଦି ପଚାରିବେ ଫୋନରେ, ଆଜ୍ଞା ହଁ, ମୁଁ ଅର୍ଡର କରିଦେଇଛି, ଦସ୍ତଖତ କରିଦେଇଛି, ଆସିଥିଲା ଚିଠି, ମୁଁ ଆଜ୍ଞା ଦସ୍ତଖତ ଦରକାର ନାହିଁ, ହସ୍ତାକ୍ଷର ଦରକାର ନାହିଁ, ଆପଣଙ୍କର ସୁମଧୁର ବଚନ ଏବଂ ସଶରୀର ଦର୍ଶନ ଦରକାର। ଟିକେ ବୁଲି ଯାଆନ୍ତୁ ନା, କିଛି ନଦେଲେ ବି ମନ ତୃପ୍ତ ଯେ ମୋ ନେତା ମୋ ପାଖରେ।
ନିଶ୍ଚୟ ନିଶ୍ଚୟ।
ବାସ୍ତବେ କୋଉଠି ନା କୋଉଠି ଆମେ ହରଉଛୁ ନିଜ ନେତାଙ୍କୁ। କହିବାକୁ ଗଲେ ଆମେ ନିଜକୁ ନେତାକୁ ଯେତେବେଳେ ଅସୁବିଧା ହେଉଛି, ଯେତେବେଳେ ଘର ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବୁ ଏବଂ ଆଶା କରିବୁ ନିଶ୍ଚୟ ଭାବେ ସଠିକ ଆନ୍ସର ମିଳିବ ଆମକୁ, ସଠିକ ଉତ୍ତର ମିଳିବ ଏବଂ ଆଶା କରିବୁ ଆପଣ ଜନପ୍ରତିନିଧି ହିସାବରେ ଯେଉଁ ଜନପ୍ରତିନିଧି ରହିଛନ୍ତି, ମାନ୍ୟବର ସାଂସଦ ରହିଛନ୍ତି, ତାଙ୍କର ଯିଏ ପ୍ରତିନିଧି ଆସିଛନ୍ତି, ଆମେ ତାଙ୍କଠୁ ଆଶା କରିବୁ ଏବଂ ଆମ ଗହଣରେ ଥିବା ଯେଉଁ ଅତିଥିମାନେ ଆସିଛନ୍ତି ତାଙ୍କଠୁ ବି ଆଶା କରିବୁ। ପ୍ରଶ୍ନଟି ରହିଛି, ସାଂସଦ ଏବଂ ବିଧାୟକ ଯଦି ଭିନ୍ନ ଭିନ୍ନ ଦଳର ହୁଅନ୍ତି, ସେଠାରେ ଜନତାଙ୍କ ସ୍ୱାର୍ଥ ବଳି ପଡ଼ିଯାଏ କି? ଏବଂ ଯଦି ହଁ, ତେବେ ତାର ପ୍ରତିକାର ବ୍ୟବସ୍ଥା କ'ଣ? ପ୍ରଥମେ ମୁଁ ଯିବି ଶ୍ରୀଯୁକ୍ତ ଚିନ୍ମୟ ଦାସଙ୍କ ପାଖକୁ। ଚିନ୍ମୟ ଦାସ, ଆପଣଙ୍କ ସମ୍ମୁଖରେ ପ୍ରଶ୍ନ ପୁଣି ଥରେ ଆପଣଙ୍କୁ ଦୋହରାଇବାକୁ ଚାହିଁବି, ସାଂସଦ ବିଧାୟକ ଯଦି ଭିନ୍ନ ଭିନ୍ନ ଦଳର ହୁଅନ୍ତି, ସେଠାରେ ଜନତାଙ୍କ ସ୍ୱାର୍ଥ ବଳି ପଡ଼ିଯାଏ କି?
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସର୍ବାଗ୍ରେ ରହୁଛନ୍ତି ଜନସାଧାରଣ। ଯାହା ବି କିଛି ହବ ସେମାନଙ୍କର ହିତ ଉଦ୍ଦେଶ୍ୟରେ ଏବଂ ସ୍ୱାର୍ଥ ଉଦ୍ଦେଶ୍ୟରେ। ତେଣୁ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଉଭୟ ହେଉଛନ୍ତି ଜନପ୍ରତିନିଧି। ଉଭୟଙ୍କର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଚିନ୍ତାଧାରା, ପ୍ରତ୍ୟେକ ଅନୁଶୀଳନ ଜନତାଙ୍କ ହିତ ଉଦ୍ଦେଶ୍ୟରେ ରହିବା କଥା। କିନ୍ତୁ ଏଠି ଦଳଗତ, ପକ୍ଷଗତ ଏବଂ ଗୋଷ୍ଠୀଗତ ଭୂମିକା ନିର୍ବାହନ କରିବା ବେଳେ ସେମାନେ କୋଉଠି ନା କୋଉଠି ଭାବି ନେଉଛନ୍ତି ଯେ ବିଧାୟକ ତ ମୋ ଦଳର ନୁହଁ, ମୁଁ ତା ଭଲ ପାଇଁ କାହିଁ ଚାହିଁବି? କିନ୍ତୁ 7 ଜଣ ବିଧାୟକକୁ ନେଇକି ଜଣେ ସାଂସଦ, ଜଣେ ଆଉ ଜଣଙ୍କ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଯୋଉ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ। ତେଣୁ ତମେ ଏଠି ଅଲଗା କାହିଁକି ଭାବୁଛ? ଅନ୍ୟ ଦଳର କାହିଁକି ଭାବୁଛ? ସେ ଭାବୁନ କାହିଁକି ତୁମର କର୍ତ୍ତବ୍ୟ ପରାୟଣତା ଏବଂ ତୁମ କାର୍ଯ୍ୟ ସୀମିତତା ଭିତରେ ସେମାନେ ଆସୁଛନ୍ତି? ବିଧାୟକ ତୁମ ସହ ଜଡ଼ିତ। ଆମର ଯଥା ଉଦାହରଣ ମୁଁ ନେଉଛି ପୂର୍ବ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସେ ପ୍ରଥମ ଥର ବିଧାୟକ ହେଲେ। ତେଣୁ ବିଧାୟକର ଭୂମିକା, ବିଧାୟକର କାର୍ଯ୍ୟକ୍ରମ, ବିଧାୟକ କ'ଣ କରିବା କଥା ନ କରିବା କଥା, ସେ ବାବଦରେ ନିଶ୍ଚୟ ଅଭିଜ୍ଞତା ତାଙ୍କର ନାହିଁ। କିନ୍ତୁ ସେ ଅଭିଜ୍ଞତା ତାଙ୍କୁ ସଂଗ୍ରହ କରିବାର ସହାୟକ ଭୂମିକା କାହାର ରହିବା ଦରକାର? ପିନାକୀ ମିଶ୍ର ମହୋଦୟ ସାଂସଦଙ୍କର ରହିବା ଦରକାର। ଯଦିଓ ଉଭୟ ଏକ ଦଳର ଥିଲେ, କିନ୍ତୁ ପ୍ରଚଳିତ ଯୋଉ ନିର୍ବାଚନରେ ଜୟନ୍ତ ଷଡ଼ଙ୍ଗୀ ଆସୁଛନ୍ତି ବିଜୁ ଆମର ଭାରତୀୟ ଜନତା ପାର୍ଟିକୁ, କିନ୍ତୁ ସେ ତା ଆଗରୁ ତୁମ ଦଳର ଥିଲେ, ତୁମ ସହ ଭଲ ସମ୍ପର୍କ ଥିଲା। ତେଣୁ ବ୍ୟକ୍ତିଗତ ଭାବାବେଗ ଦୃଷ୍ଟିରୁ ତୁମେ ମଧ୍ୟ ଜୟନ୍ତ ଷଡ଼ଙ୍ଗୀଙ୍କର ବ୍ୟକ୍ତିଗତ ଭାଇଚାରା, ବ୍ୟକ୍ତିଗତ ପରାକାଷ୍ଠା ବଢୁ, ସେ ପ୍ରଥରେ ସେ ପଛରେ ପ୍ରୋତ୍ସାହିତ ହେବା କଥା, ପ୍ରୋତ୍ସାହନ ଦେବା କଥା। କାହିଁକିନା ତୁମେ ସାଂସଦ ଏବଂ ସେ ବିଧାୟକ, ତେଣୁ ତାଙ୍କର ମେରିଟ କାର୍ଡ ତୁମ ଉପରେ ଡିପେଣ୍ଡ କରୁଛି, ତାଙ୍କର ଆକ୍ଟିଭିଟିଜ ତୁମକୁ ବି ଲିନ୍ ଅପ୍ କରୁଛି। ତେଣୁ ଏ ଭିତରେ ଉଭୟ ଏଠି ଲକଡାଉନ ଆଉ ସଟଡାଉନକୁ ନିଜ ନିଜ ଭିତରେ ନ ବାଣ୍ଟି everything for the dedication and by the people, for the people, of the people ବୋଲି ଭାବି ଆସନ୍ତୁ। ଏବଂ ଉତ୍କଳେ ଜନତା ସ୍ୱୟଂ ନାରାୟଣ, ତେଣୁ ନାରାୟଣଙ୍କୁ ଦ୍ୱାହି ଦେଇ କହୁଛି, ଏଠି ଆଉ ପାତର ଅନ୍ତର କରନ୍ତୁନି, କାହିଁକି ନା ଏଠି ମରଣ ଦୁଆର ମୁହଁରେ ଡାକ ଦଉଛି।
ଶ୍ରୀଯୁକ୍ତ ମିଶ୍ର, ସମାନ ପ୍ରଶ୍ନ ଆପଣଙ୍କୁ ଉତ୍ତର ରଖିବି।
ତ ଏ ଯଦି ଅଲଗା ଅଲଗା ଦଳର ହେଲେ ତାହେଲେ ନିଶ୍ଚୟ ସେଠି ଘାଟା ଅଛି। ସମାନ ଗୋଟିଏ ସରଳ ରେଖାରେ ପ୍ରଶାସନିକ କାଳ ଚାଲିପାରିବନି। ସରକାରୀ ବିଧି ବ୍ୟବସ୍ଥା ଭିତରେ ଯାହା ଲୋକଙ୍କ ପାଇଁ ହେବା କଥା ତା ହବ, ତାକୁ କେହି ଅଟକେଇ ପାରିବେନି। କିନ୍ତୁ ଯେଉଁ ଅଧିକା କିଛି ହେବା କଥା, ଲୋକ ଯେଉଁ ଅଧିକା କିଛି ଚାହାନ୍ତି, ନାଇଁ ସେ ହେଇପାରିବନି। ତାର ଜ୍ୱଳନ୍ତ ଉଦାହରଣ ହେଉଛି, ଆପଣ ଦେଖନ୍ତୁ, ସତ୍ୟବାଦୀରେ ଦୀର୍ଘ 15 ବର୍ଷ ପ୍ରସାଦ ହରିଚନ୍ଦନ ରହିଲେ। ଆଚ୍ଛା, ସେତେବେଳେ ଏମପି ରହିଥିଲେ ବ୍ରଜ ତ୍ରିପାଠୀ।
ଇନ୍ଦିରା ଆବାସ ଆସିଲା କି ବାର୍ଦ୍ଧକ୍ୟ ଭତ୍ତା ଦିଆହେଲା କି ଛୋଟିଆ ରାସ୍ତା ହେଲା, ଏ କାମ ହେଲା, କିନ୍ତୁ ସତ୍ୟବାଦୀର ଡେଭଲପମେଣ୍ଟ କ'ଣ ହେଲା? ବଡ଼ ଡେଭଲପମେଣ୍ଟ କ'ଣ ହେଲା? ନାହିଁ କିଛି। ତେଣୁ ଯଦି ଗୋଟିଏ ଦଳର ବିଧାୟକ ଏବଂ ଏମପି ରହିବେ, ତାହେଲେ ନିଶ୍ଚିନ୍ତ ନିର୍ବାଚନ ମଣ୍ଡଳୀର ଅଧିକ ଉନ୍ନତି ହେବ।
ଯଦି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ଯିବା, ସେଠି କ'ଣ ରହିବ ଉତ୍ତର ଆପଣ?
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯିବା, ସେଠି ଯଦିଓ ଏମପି ଅଲଗା ଏବଂ ଏମଏଲଏ ଅଲଗା ଦଳର, କିନ୍ତୁ ସେଟା ତାଙ୍କ ଦି ଜଣଙ୍କ ଉପରେ ନିର୍ଭର କରେ। କ'ଣ ପାଇଁକା ନା ସେ ନୂଆ ଏବଂ ଇଏ ହେଉଛନ୍ତି ଜଣେ ପିନାକୀ ମିଶ୍ର। ଓଡ଼ିଶାରେ ଯେତେ ଏମପି ଅଛନ୍ତି, ସେ ଏତେ ଛୋଟିଆ ଏମପି ବି ନୁହେଁ। ଆମେ ତାଙ୍କ ବିରୋଧରେ ବସି କହିବାଟା ଉଚିତ ନୁହେଁ। ସେ ବହୁ ଜ୍ଞାନୀ ଗୁଣୀ ଲୋକ, ସେ ଅଭିଜ୍ଞ ସମ୍ପନ୍ନ ଲୋକ ସେ। ତେଣୁ ସେ ଇଏ ଅତି ଛୋଟ ଛୋଟ କଥା ତାଙ୍କୁ ସେ ଏତେ ବୋଧେ କେୟାର କରନ୍ତିନି। ତେଣୁ ପିନାକୀ ମିଶ୍ର ଯୋଉଠି ଅଛନ୍ତି, ସେ ନିଶ୍ଚିନ୍ତ ବ୍ରହ୍ମଗିରି ହଉ, ପୁରୀ ହଉ, ଇଏ ଦିଟାକର ବିରୋଧୀ ବିଧାୟକ ରହିଛନ୍ତି, ସେ ତାଙ୍କୁ ସାଙ୍ଗରେ ନେଇକରି କାମ କରିବାର ତାଙ୍କ ପାଖେ ବହୁତ କ୍ଷମତା ଅଛି ନିଶ୍ଚିନ୍ତ।
କ୍ଷମତା
ତେଣୁ ସେ ସେଟାକୁ ନେବା ଦରକାର। ମୁଁ ବୋଧେ ଶେଷ ପର୍ଯ୍ୟାୟ ଆମ ଡିବେଟ୍ର, ମୁଁ କହିଲି ଯୋଡ଼ିଏ ଜିନିଷ ଏଠି କହିବି, ଯଦିଓ ସେଇଟା ଆମ ଆଲୋଚନା ଭିତରରେ ନୁହେଁ, ଯେହେତୁ ଆମେ ଏଠି ସତ୍ୟବାଦୀ ପାଇଁକା ସ୍ପେଶିଆଲ କିଛି କଥା ହଉଛେ। ସତ୍ୟବାଦୀର ଯୋଡ଼େ ଦୁଃଖ, ଗୋଟେ ଦୁଃଖ ହେଉଛି ପଣ୍ଡିତ ଉତ୍କଳମଣିଙ୍କର ଜନ୍ମସ୍ଥାନ ହେଉଛି ସତ୍ୟବାଦୀ ସୁଆଣ୍ଡ। ଆଚ୍ଛା, ଇଏ ସମ୍ପର୍କରେ ଆପଣ ଦେଖିବେ କମ୍ ସେ କମ୍ 25-30 ବର୍ଷ ତଳୁ ଆପଣଙ୍କର ଚନ୍ଦ୍ରମାଧବ ମିଶ୍ର ଥିଲା ସମୟରୁ ମଧ୍ୟ ଗୋପବନ୍ଧୁଙ୍କର ଯେଉଁ ଷଠି ଘର, ସେଟାକୁ ଗୋଟେ ମାନେ ରାଜ୍ୟସ୍ତରୀୟ ଗୋଟେ କ'ଣ କରିବା ଦରକାର, ସଂଗ୍ରହାଳୟ କରିବା ଦରକାର। ଏ ସମ୍ପର୍କରେ ବିଭିନ୍ନ ସମୟରେ ବିଭିନ୍ନ ଦାବି ମଧ୍ୟ ସବୁବେଳେ ହେଇଛି। ତାକୁ ମଧ୍ୟ ଅନେକ ସମୟରେ ସୁରୁ ଭାଇ ମଧ୍ୟ କମେଣ୍ଟ ମୋତେ ବିଭିନ୍ନ ପ୍ରକାରରେ ସେ ଦେଇଛି। କିନ୍ତୁ ଏଥିପାଇଁକା ଯେଉଁ ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର, ସେଇଟା ବିଧାୟକ ଏମପି ଏ ଦୁଇ ଜଣ ପାଖରେ ନାହିଁ ଆଜିର ଦିନରେ ବି। ସେଇଟା ଗୋଟେ ନିହାତି ହେବା ଦରକାର। ସେ ସ୍ମୃତି ଯଦି ମାଟିରେ ମିଶିଯିବ, ଆମେ ଆଉ ଖୋଜିବା କି ଗୋପବନ୍ଧୁକୁ, ଆଉ ମୁଣ୍ଡିଆ ମାରିବା କି? ଇଏ ହେଲା ଗୋଟେ ଜିନିଷ। ନିଶ୍ଚିତ ପାଖରେ ମୁଁ ଅନୁରୋଧ କରିବି ଯେ ଏ କଥା ଉପରେ ସେ ସୁର ଭାଇ ହେଲେ କାଟିବ ଯେ ହଁ ୟା ହେଇଛି ତାହା ହେଇଛି, ନା ଯାହା ତୁମେ କହିବ ତାହା ସଫିସିଏଣ୍ଟ ହେଇନି। ମାସକ ତଳେ 5T ସଚିବ ଯାଇଥିଲେ ସୁଆଣ୍ଡ, ସେ ଦେଖିଦେଲେ ସେ ଯେଉଁ ତଳବନ୍ଧ ରାସ୍ତାଟା ଯଦି ଶହ ଶହ ବର୍ଷ ପରେ ସେ ରାସ୍ତା ହେଇନି, ସେ ରାସ୍ତା ମୁଁ ଏବେ ବି ତ ସେଇ ବାଟରେ ଆସିଲି, ରାସ୍ତା କାମ ଆରମ୍ଭ ହୋଇଛି ନାଇଁ, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ବ୍ରିଜ ଠାରୁ ସୁଆଣ୍ଡ ଗାଁ ପର୍ଯ୍ୟନ୍ତ, ଗୋପବନ୍ଧୁ ଘର ପର୍ଯ୍ୟନ୍ତ ଲାଇଟ୍ ଲାଗିଛି ନାଇଁ, ସେ ଗୋଟେ ସଫିସିଏଣ୍ଟ ହେଇନି। ସେଥିପାଇଁକା ଗୋଟେ ଟେକ୍ନିକାଲ କମିଟି ୟା ଉପରେ ନଜର ଦେବା କଥା ଏବଂ 5T ସଚିବ ଆହୁରି ତାକୁ ଅନୁଧ୍ୟାନ କରିକିରି ତାକୁ ଗୋଟେ ବିସ୍ତୃତ ଭାବରେ ଯେମିତି ସାରା ଓଡ଼ିଶାର ଲୋକ ସେ ଜାଗାକୁ ଆସୁ ଆସୁ 100 ଦୂରରୁ ତାଙ୍କର ସାଲ୍ୟୁଟ୍ ବାହାରି ପଡ଼ିବ, ସେଥିପାଇଁ ସେ ଗୋଟେ ଚେଷ୍ଟା ଗୋଟେ କାର୍ଯ୍ୟ କରିବା ଦରକାର। ଦ୍ୱିତୀୟ କାର୍ଯ୍ୟଟି ହେଉଛି ଆପଣଙ୍କ ସତ୍ୟବାଦୀରେ ଦେଖନ୍ତୁ ଯେଉଁ ଆପଣଙ୍କର ରହିଛି ଲେବୁଲ କ୍ରସିଂଟା, ଲେବୁଲ କ୍ରସିଂଟି ଗୋଟେ ଓଭର ବ୍ରିଜ୍ ବା ଅଣ୍ଡର ବ୍ରିଜ୍, ଆମେ ସେଟା ଜାଣିନେ, କାହିଁ ଆମେ ରେଲୱେ ଟେକ୍ନିକାଲ ଲୋକ ନୁହଁ। ସେଠି ଆପଣ ଦେଖିବେ କମ୍ ସେ କମ୍ 10 ଘଣ୍ଟା ରହୁଛି, 24 ଘଣ୍ଟା ଭିତରେ 10 ଘଣ୍ଟା ଆପଣଙ୍କର ରହୁଛି ସେ ଯେଉଁ ରେଲୱେ ଫାଟକଟା ବନ୍ଦ। ଆଚ୍ଛା, ପରୀକ୍ଷା ଦେବାକୁ ପିଲା ଯାଉଛନ୍ତି, ହଇରାଣ ହେଉଛନ୍ତି। ମେଡ଼ିକାଲଟା ସେଇଠି 1000 ଫୁଟ ହେବ ବୋଧେ, ସେଠି ମଧ୍ୟ ସେଟା ଗେଟ୍ ପଡ଼ିଗଲେ ଲୋକ ସେଠି ଯେଉଁ ହଇରାଣ ହେଉଛନ୍ତି। ଇଏ ସମ୍ପୂର୍ଣ୍ଣ କଥା ବିଧାୟକଙ୍କ ଗୋଚରରେ ଅଛି, ଏମପିଙ୍କ ଗୋଚରରେ ମଧ୍ୟ ଅଛି। ଏମପି ବିଗତ 5 ବର୍ଷରେ ସେଠି ଗୋଟେ ଓଭରବ୍ରିଜ ହେବା ପାଇଁକା ସେ ଗୋଟେ ପ୍ରସ୍ତାବ, ମୁଁ ଯେତିକି ଜାଣିଛି, ପ୍ରସ୍ତାବ ଦେଇଥିଲେ ଏବଂ ସେ ମଧ୍ୟ ସର୍ଭେ ହେଇଥିଲା, କିଛି ବାଟ କାମ ଆଗେଇଥିଲା। ତାପରେ ତାକୁ ଆମର ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି ତାଙ୍କର କିଛି ଅସୁବିଧା ହେଲା, ତେଣୁ ସେଇ ଯୋଗୁଁ ସେ କାମଟା ବନ୍ଦ ଅଛି। କିଛି ଲୋକଙ୍କର ଯଦି ଅସୁବିଧା ହେଉଛି, ସେ ଅସୁବିଧାକୁ ଆମେ କେମିତି ଟାକେଲ କରିବା, ସେଥିପାଇଁ ଗୋଟେ ବାଟ କାଢ଼ିବା ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁଟା ଅସୁବିଧା ହେଉଛି ସେଇଟା ଆମେ ପୂରଣ କରିବା। ଇଏ କଥା ଯଦି ଆମେ ସତ୍ୟବାଦୀର ଏ ଉନ୍ନତି କରିପାରିବାନି, ଇନ୍ଦିରା ଆବାସ, ଭତ୍ତା, ରାସନ କାର୍ଡ଼ ଇଏ ସବୁ ତ ଯିଏ ଗୋଟେ ଯଦି ଛେଳିକି ବସେଇବା ସେ ବି କରିବ। ତେଣୁ ଏଇଟା ନିହାତି ପକ୍ଷରେ ଆଜିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଏମପି ଯେଉଁ ଗୋଟେ ମାନେ ସିଦ୍ଧାନ୍ତ ବି ନେଇଥିଲେ, ମୁଁ ଜାଣିଛି ଯେତିକି ଯେ ଏ ରେଲୱେ ଲେବୁଲ କ୍ରସିଂ ଉପରେ ଓଭରବ୍ରିଜ ହେବ, ସେଇଟା ସେଥିପାଇଁ ସେ ଆଉ ଟିକେ ତ୍ୱରାନ୍ୱିତ କରନ୍ତୁ ଏବଂ ସେଠି ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ ରହୁଛି ବ୍ୟବସାୟୀମାନଙ୍କର, ସେଟା କେମିତି କରିହେବ ତାର ଗୋଟେ ରାସ୍ତା କାଢ଼ନ୍ତୁ, ହୁଏତ ସେଟା ଓଭର ବ୍ରିଜ ହଉ କିମ୍ବା ସେଟା ଅଣ୍ଡର ବ୍ରିଜ ହଉ।
ମିଶ୍ର ଅଟକାଇବାକୁ ଚାହୁଁଛି, ବ୍ଲକ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଏନ୍ଏସିରେ ଅନ୍ତର୍ଭୁକ୍ତ ହୋଇସାରିଲେଣି, ଅର୍ଥାତ୍ ସତ୍ୟବାଦୀ ଏତେ ପଛରେ କାହିଁ ରହିଛି? ୟା ପାଇଁ କୋଉଠି ନା କୋଉଠି ରାଜନୈତିକ ସ୍ତରରେ କିଏ ନା କିଏ ଦାୟୀ। ଯଦି ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କେତେବେଳେ ବି କୌଣସି ଜାଗାରେ ଯଦି ଏ କଥା ଉଠେଇବେ, ତେବେ ବାସ୍ତବିକ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ତାହାକୁ ଏନ୍ଏସିରେ ପରିବର୍ତ୍ତନ
ନିଶ୍ଚୟ ସାରିଛନ୍ତି। 7 ବର୍ଷ ତଳୁ ସରକାର ସତ୍ୟବାଦୀରେ ଏନ୍ଏସି କରାଯିବ ଏହା ଘୋଷଣା କରିଛନ୍ତି, କିନ୍ତୁ ସେ ନାଲି ଫିତା ତଳେ ଅଛି।
ତାକୁ ଯଦି ମାନ୍ୟବର ବିଧାୟକ ଆଉ ସାଂସଦ ଚାହିଁବେ, ତାହେଲେ ସେ ବୋଧେ ଏନ୍ଏସି ଖୁବ୍ ଶୀଘ୍ର ଡିକ୍ଲେୟାର ହେଇପାରିବ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରୁ ସେଇ ସମାନ।
ଟିକେ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ହେଇଛି, ଆଉ ଇଏ ହେଇସାରିଛି।
ବାସ୍ତବିକ କୋଉଠି ନା କୋଉଠି ପ୍ରତିଫଳିତ ହଉଛି ଏ ବିଫଳତା।
7-8 ବର୍ଷ ତଳୁ ଯାହା ଭାଇନା କହିଲେ, ଅଲରେଡି ଗୋଟେ ବିଧାନସଭାରେ ୟା ଉପରେ ଆଗତ ହେଇଛି, ଡିସ୍କସନ ବି ହେଇଛି, କିନ୍ତୁ ଗୋଟେ ଷ୍ଟାଣ୍ଡିଂ ରିପୋର୍ଟ ପାଇଁ ଅପେକ୍ଷା ଥିଲା, ଯୋଉଟା କି ସ୍ଥାନୀୟ କ୍ଷେତ୍ରରୁ ସେ ତତ୍କାଳୀନ ବିଧାୟକ ଏବଂ ଗୋଟେ କମିଟି ଗଠନ ହେଇଥିଲା, ଯିଏକି ଜନସଂଖ୍ୟା ଏବଂ ଉପଲବ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବିଭିନ୍ନ ଅନ୍ୟାନ୍ୟ ସରକାରୀ ଅଫିସ କୋଉଠି କଣ ଅଛି ତାପରେ ଗୋଟେ ସନ୍ଦର୍ଭ ରିପୋର୍ଟ ଦେଇଥିଲେ।
ପାସ୍ ହେଇଯାଇଛି।
ଆଉ
ସେ ସବୁ ହେଇଛି, କେବଳ ଘୋଷଣା ହେବା ବାକି ଅଛି।
ସେସବୁ ସରିଯାଇଛି।
ମାନେ implement ହବା।
ତେଣୁ ଆଉ ତାର ଆବଶ୍ୟକତା ନାହିଁ। ବର୍ତ୍ତମାନ କହିବାକୁ ଗଲେ ସତ୍ୟବାଦୀ ଗୋଟେ ଏମିତି ଅଞ୍ଚଳ, ୟାକୁ ମାଧ୍ୟମ କରିକି ବହୁତ ଆଡ଼େ ଆପଣ ଦକ୍ଷିଣ ପ୍ରାନ୍ତକୁ ଯାଆନ୍ତୁ, ଆପଣ ଡେଲାଙ୍ଗ ସତ୍ୟବାଦୀ ହେଇକି ଯିବେ, ରାମେଶ୍ୱର ରୋଡ, ଜଗନ୍ନାଥ ସଡ଼କ, ସବୁଠୁ ଚର୍ଚ୍ଚିତ ସଡ଼କ ଜଗନ୍ନାଥ ସଡ଼କର 90% ହଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। କିନ୍ତୁ ସେ ସଡ଼କଟା ବର୍ତ୍ତମାନ ମରଣ ଜନ୍ତା। କାହିଁକି? ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ନିହାତି ଭାବେ ସତ୍ୟବାଦୀ ଗୋଟେ ଜଙ୍କସନ ଜାଗା, ତେଣୁ ଏଇଟାକୁ ଏନ୍ଏସି ତୁରନ୍ତ କରିବା ଦରକାର ଏଇ ଅଞ୍ଚଳର ଲୋକଙ୍କର ସୁବିଧା ପାଇଁ।
କର୍ମଭୂମି ଯେତେବେଳେ ଏନ୍ତୁଡ଼ିଶାଳ କୁହାଯାଏ, ଏଠାରେ ମାନ୍ୟବର ବିଧାୟକଙ୍କ ଦ୍ୱାରା କୋଉଠି ନା କୋଉଠି ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଏଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପିତ କରି ନିଷ୍ପତ୍ତି ନିଆଗଲା। ତା ପୂର୍ବରୁ ଏଇ ଯୋଉ ଏନ୍ଏସି ଯୋଉ କଥା ଉଠୁଛି, ଯେତେବେଳେ ମ୍ୟୁନିସିପାଲିଟି ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ ଦୀର୍ଘ ଦିନରୁ ସଂଗ୍ରାମ ଜାରି ରହୁଥିବା ବେଳେ ରାଜନୈତିକ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ଗୋଟେ ଛିଟ ପଡୁଛି, ଯୋଉଟାକି ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ହୋଇପାରୁନାହିଁ। ଏଟା କେଉଁ ଜାଗାରେ ଅଟକି ଅଛି ଆପଣ ଭାବୁଛନ୍ତି?
ସତ୍ୟବାଦୀର ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ ସେତେବେଳେ ସଭ୍ୟ ଥିଲେ। ସେହି ସମୟରେ ଏ ପ୍ରକାର ପ୍ରକ୍ରିୟା ଚାଲିଲା। ବିଧାନ ସପ୍ତକର ଥିଲେ ତାର ସ୍ପିକର। ସେତେବେଳେ ପ୍ରସ୍ତାବ ନିଆଗଲା ଏବଂ ସେ ପ୍ରସ୍ତାବ କାର୍ଯ୍ୟକ୍ରମ ଗୋଟେ କମିଟି ଗଠନ ହେଲା, ଯାହା ବି ଚିନ୍ମୟ ବାବୁ କହୁଥିଲେ, ସେ କମିଟି ସବୁ ପ୍ରକାର ରିପୋର୍ଟ ଦାଖଲ କରିଦେଇଛି, ସେଥିରେ ଦୋଧା କିଛି ନାହିଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ଇଏ ଯେଉଁ ପର୍ଯ୍ୟାୟକ୍ରମେ ତାପରେ ସେ କମିଟି ଭାଙ୍ଗିଗଲା, ସେ ବି ନିର୍ବାଚିତ ହେଲେ ନାହିଁ। ସେତେବେଳେ ଆମ ବର୍ତ୍ତମାନ ବିଧାୟକ ବି ଆସିଲେ, ସେ ବି ସ୍ୱାଧୀନ ପ୍ରାର୍ଥୀ ଥିଲେ। କିନ୍ତୁ ଏଥିରେ ମୁଖ୍ୟ ଭୂମିକା ଥିଲା ଏମ୍ପି ମହୋଦୟଙ୍କର। ଯଦି ଏମ୍ପି ଚାହିଁଥାନ୍ତେ ତାହେଲେ ୟାକୁ କରିଥାନ୍ତେ, କାରଣ ଏଠି ବି ଏମ୍ପିଙ୍କର ସେତେବେଳେ ଅଧିକ ଭୋଟ ପାଇଥିଲେ ସେ ସତ୍ୟବାଦୀରୁ। କିନ୍ତୁ ଏବେ ଅନୁରୋଧ ଆମେ କରିବୁ, ସୂର୍ଯ୍ୟବତ ଅଛନ୍ତି, ମୁଁ ଅନୁରୋଧ କରିବି ସେ ଏମ୍ପି ଏପରେ ଗୁରୁତ୍ୱ ପ୍ରସ୍ତାବ।
ପ୍ରସ୍ତାବଟି ଯିବା ଦରକାର।
ସାଂସଦ ଏବଂ ବିଧାୟକ ଯଦି ଭିନ୍ନ ଭିନ୍ନ ଦଳରୁ ହୁଅନ୍ତି, ସେଠି ତାଙ୍କ ସ୍ୱାର୍ଥ ପାଇଁ ସାଧାରଣ ଜନତା ବଳି ପଡ଼ିଯାଏ କି?
ପ୍ରଜା ଲାଗି ଆଜି ପ୍ରଜାପତି ସୃଷ୍ଟି, ପ୍ରଜା ଲାଗି ଇନ୍ଦ୍ର କରେ ଜଳବୃଷ୍ଟି, ଯେଉଁଟାକି ଦାସ ଆପଣଙ୍କର ଭାଷା
କହିଛନ୍ତି।
ଏଇ ଯେଉଁ ପ୍ରଜାତନ୍ତ୍ର, ଇଏ ପ୍ରଜାତନ୍ତ୍ରରେ ପ୍ରଜାମାନଙ୍କର ଭୂମିକା ହେଉଛି ଅଧିକ। ପ୍ରଜାମାନେ ଯାହାକୁ ଅଧିକ ଭୋଟ ଦେବେ ସିଏ ହେବ ନିର୍ବାଚିତ ପ୍ରତିନିଧି। ଯଦି ଏମ୍ଏଲ୍ କୌଣସି ଦଳର ହେଲା, ଗଣତନ୍ତ୍ର ପ୍ରକ୍ରିୟାରେ ଯଦି ଅଧିକ ଭୋଟ ପଡ଼ିଲା ସିଏ ଗୋଟେ ଦଳର ହେଲା, ଯଦି ସାଂସଦ ଅନ୍ୟ ଦଳ ହେଲା ସିଏ ଗୋଟେ ଦଳ ହେଲା। ତେଣୁ ଏଥିରେ ଦୋଧା କିଛି ନାହିଁ, ଆଇନ ତା ବାଟରେ ହେବ, ସମ୍ବିଧାନ ଥୁଆ ହେଇଛି। ତେଣୁ ଏଥିରେ ସେମାନଙ୍କୁ ବୁଝିବା କଥା, ବ୍ୟକ୍ତିବିଶେଷ ଯେଉଁମାନେ ନେତୃତ୍ୱ ନେଲେ, ଲୋକପ୍ରତିନିଧି ବା ଜନପ୍ରତିନିଧି ଭାବେ ନେତୃତ୍ୱ ନେଲେ, ସେମାନେ ବୁଝିବା କଥା ଯେ ଆମେ କାହିଁକି ଆସିଛୁ, ଆମର କର୍ତ୍ତବ୍ୟ କ'ଣ, ଆମର ଭୂମିକା କ'ଣ, ଆମେ ସର୍ବସାଧାରଣଙ୍କର, ସର୍ବସାଧାରଣ ଆମର ନିଜର, ଏଇ କଥା ଭାବିବେ ତାହେଲେ ଏଥିରେ ଦୋଧା ହେବ ନାହିଁ, ଏଥିରେ ବ୍ୟତିକ୍ରମ ହେବ ନାହିଁ। କିନ୍ତୁ ଏଥିରେ ତ୍ରୁଟି ରହିଯିବ ଯେ ଟିକେ କିନ୍ତୁ ରହିଯିବ ଯେ ଇଏ ହେଉଛି କଂଗ୍ରେସ ଲୋକ, ଇଏ ହେଉଛି ବିଜେଡ଼ି ଲୋକ, ଇଏ ହେଉଛି ବିଜେପି ଲୋକ, ତାହେଲେ ଏଇଟା କେବେ ଠିକ୍ ଶୁଭଙ୍କର ହେବ ନାହିଁ। ତେଣୁ ମୋର ଅନୁରୋଧ, ଏମାନେ କେବେ ଭାବନ୍ତୁ ନାହିଁ ଯେ ଏମାନେ ବିଭିନ୍ନ ଦଳର ଲୋକ ବୋଲି। କାର୍ଯ୍ୟ ତା ବାଟରେ ହେବ, ଯେହେତୁ ପ୍ରଜାତନ୍ତ୍ର, ରାଜତନ୍ତ୍ର ନୁହେଁ। ରାଜତନ୍ତ୍ର ବେଳେ ତ ବିରୋଧ ଥିଲା, ତଥାପି ରାଜାମାନେ ସେ ବିଦ୍ରୋହୀ ବୋଲି ଘୋଷଣା କରୁଥିଲେ ଅନ୍ୟମାନଙ୍କୁ। ଏଠି କାହାକୁ ବିଦ୍ରୋହୀ ଘୋଷଣା କରାଯିବନି। ଏଠି ସମସ୍ତଙ୍କର ଭୂମିକା ହେଉଛି ଯେ ଆମେ ଯେଉଁ ଦଳର ହଉନା କାହିଁକି, ଆମେ ହେଲୁ ସତ୍ୟବାଦୀର ଏମଏଲଏ।
ଦଳଗତ ଆପଣଙ୍କୁ ରଖିବୁ, ଯେହେତୁ ଆପଣ ଆସିଛନ୍ତି ଆମର ସାଂସଦଙ୍କର ପ୍ରତିନିଧି ଭାବରେ, ଆପଣଙ୍କଠୁ ଉତ୍ତର ରଖିବୁ ଏବଂ ଆମର ସମସ୍ତ ଦର୍ଶକ ବନ୍ଧୁ ବି ସେଇ ଆଶାରୁ ଉତ୍ତରର ଆଶାରେ ରହିବେ ଯେ ବର୍ତ୍ତମାନ ସତ୍ୟବାଦୀରେ ଯଦି ଚାହୁଁଛନ୍ତି ଯେଉଁ କାର୍ଯ୍ୟକ୍ରମ ଅକ୍ଷୁଣ୍ଣ ରହିଯାଇଛି, ଏନ୍ଏସି ଯେଉଁ ରହିଛି, ଆମର ଚତୁଃପାର୍ଶ୍ୱରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀ, ସମସ୍ତ ବ୍ଲକ ଯାହା କନଭର୍ଟ ହୋଇସାରିଛି, ଆପଣ କୋଣାର୍କ ଦେଖନ୍ତୁ, ଆପଣ ପିପିଲି ଦେଖନ୍ତୁ, ନିମାପଡ଼ା ଦେଖନ୍ତୁ, ବ୍ରହ୍ମଗିରି ଦେଖନ୍ତୁ, ପୁରୀ ଦେଖନ୍ତୁ, ତ ଆମ ଚତୁଃପାର୍ଶ୍ୱରେ ହେଇଥିବା ବେଳେ ସତ୍ୟବାଦୀ କି ଏଭଳି ଦୃଷ୍ଟିରେ ଦେଖିବା କେତେ ଦୂର ଯଥାର୍ଥ? ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କହିବୁ, ଆପଣ ଉତ୍ତର ଦେବେ, ଏନ୍ଏସି କେଉଁଠି ନା କେଉଁଠି ଅଟକିଛି ଏବଂ କାହାର ଏଇଟା ଅପାରଗତା ଦର୍ଶାଉଛି?
ଯାହା ଇନଫର୍ମେସନ୍ ଅଛି, 2012 ମସିହାରେ ଏନ୍ଏସି ହେବା ପାଇଁ ଯେହେତୁ ଗ୍ରାମସଭାକୁ ଭାରତୀୟ ସମ୍ବିଧାନ ଗୋଟେ ସବୁଠୁ ବଡ଼ ଜିନିଷ ଭାବିଛି ଏବଂ ପ୍ରାଧାନ୍ୟ ଦେଇଛି, ଗ୍ରାମସଭାର ଗୋଟେ ରିପୋର୍ଟ ଆସିବା ପାଇଁ ଦିଆଯାଇଥିଲା ଏବଂ ପ୍ରତ୍ୟେକ ପଞ୍ଚାୟତକୁ ଚିଠି ଯାଇଥିଲା 2012 ମସିହାରେ ଯେ ସତ୍ୟବାଦୀ ଏନ୍ଏସି ହେବ। ଯେଉଁ କିଛି ଗାଁ ସାମିଲ ହେଇଥିଲେ ସେମାନଙ୍କୁ ସବୁ ଦିଆଯାଇଥିଲା, କାଦୁଆ ପଞ୍ଚାୟତ, ଜୟପୁର ପଞ୍ଚାୟତ, ପେଣ୍ଠପଡ଼ା ପଞ୍ଚାୟତ। ଆମ ଲୋକମାନେ ଟିକେ ଆୱାର ନୁହନ୍ତି, କାରଣ ଆମ ଲୋକ ଚିନ୍ତା କଲେ ଯଦି ଆମର ଏନ୍ଏସି ହେଇଯିବ ଆମେ କୂଅଟିଏ ଖୋଳିପାରିବୁନୁ, ପୋଖରୀଟିଏ ଖୋଳିପାରିବୁନୁ। କିନ୍ତୁ ସେମାନେ ଭୁଲିଗଲେ ଯେ ଆମର ସାନିଟାଇଜର ଠିକ୍ ଭାବରେ ହେଇପାରିବ, ଲାଟ୍ରିନ୍ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ଭାବରେ ହେଇପାରିବ, କିଛି ଡେଭଲପମେଣ୍ଟ ହେଇପାରିବ। ସେମାନେ ଚିନ୍ତା କଲେ ଆମ ଉପରୁ ବୋଧେ ସରକାରଙ୍କର କିଛି କ୍ଷମତା ପଡ଼ିଯିବ। ସେଥିପାଇଁ ମୋ ଜାଣତରେ ସମସ୍ତ ଗ୍ରାମ ସଭାରୁ ନା ରିପୋର୍ଟ ଆସିଥିଲା ଏବଂ ସେତେବେଳେ NAC fulfil ହେବା ପାଇଁ କେତେଟା କ୍ରାଇଟେରିଆ, ଯେମିତି ବ୍ୟାଙ୍କ ବହୁତ କମ୍ ଥିଲା, ଏଇ ଗୋଟେ ଲାକୁନା ଥିଲା, କିଛି ବ୍ୟାଙ୍କର ଆବଶ୍ୟକତା ଥିଲା, ଯେଉଁଠି ସାକ୍ଷୀଗୋପାଳରେ ମାତ୍ର ଷ୍ଟେଟ୍ ବ୍ୟାଙ୍କ, ଗ୍ରାମ ବ୍ୟାଙ୍କ, ଦୁଇଟା ବ୍ୟାଙ୍କ ଥିଲା। ଏମିତି କିଛି କିଛି ଯେଉଁଥିପାଇଁ କିଛି କିଛି ସମସ୍ୟା ରହିଥିଲା, ଯେଉଁଥିପାଇଁ ସତ୍ୟବାଦୀ NAC ପାଇନଥିଲା। ଏବେ ସବୁ ସମସ୍ୟା ସମାଧାନ। କିନ୍ତୁ ଏଇ ଯେଉଁ ପ୍ରସ୍ତାବ ପାରିତ ହୋଇଯାଇଛି ବିଧାନସଭାରେ, ଏକୁ ଗୁରୁତ୍ୱ ନେବାର ଅଛି। ତେଣୁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏହାଙ୍କ ନଜରକୁ ଆଣିଛନ୍ତି, ଭଲ କଥା। ସେମାନେ ଚାହିଁଲେ ଏ ଜିନିଷ ହେଇପାରିବ।
ଧନ୍ୟବାଦ।
ପହଞ୍ଚାଇବେ ସେଇ ଆମର ଯିଏ ରହିଛନ୍ତି ସାଂସଦ, ତାଙ୍କ ପାଖରୁ ଖବର ଦେବେ ଏବଂ ଆଶା କରୁଛୁ ଏଇ ଯୋଉ ବିତର୍କ ଆମର ରହିଛି, ଏଇ ବିତର୍କ ମାଧ୍ୟମରେ ଏଇ ଯୋଉ କାର୍ଯ୍ୟଟି ଅକ୍ଷୁଣ୍ଣ ରହିଛି ବାସ୍ତବିକତା ପରିଣତ ହେବ। ପୁଣି ସେଇ ସମାନ ପ୍ରଶ୍ନ, ଶେଷ ପ୍ରଶ୍ନ ଆପଣଙ୍କୁ, ସାଂସଦ ଆଉ ବିଧାୟକ ଯଦି ଭିନ୍ନ ଭିନ୍ନ ହୁଅନ୍ତି ତେବେ ସେଠାରେ ଜନତାଙ୍କର ସ୍ୱାର୍ଥ ବଳି ପଡ଼ିଥାଏ କି? ଯଦି ହଁ, ତେବେ ତାର ପ୍ରତିକାର ବ୍ୟବସ୍ଥା କ'ଣ?
ସିଧା ଉତ୍ତର ବ୍ୟକ୍ତିଗତ ସ୍ତରରେ ମୁଁ ଦେଉଛି। ସାଂସଦ ଆଉ ବିଧାୟକ ଏମାନେ ହେଉଛନ୍ତି ଜନତାଙ୍କ ନିକଟରେ ଉତ୍ତରଦାୟୀ। ପ୍ରତ୍ୟେକ ଡେଭଲପମେଣ୍ଟ କାମ ପାଇଁ ସେମାନେ ଜନତାଙ୍କ ପାଖରେ ଉତ୍ତରଦାୟୀ। ସେମାନଙ୍କ ପାଖରେ କୋଅର୍ଡିନେସନ୍ ରହିବା ଦରକାର। ସାଂସଦଙ୍କର ବିଧାୟକଙ୍କ ପ୍ରତି ବିଶ୍ୱାସ ରହିବା ଦରକାର, ଆସ୍ଥା ରହିବା ଦରକାର। ସେମିତି ବିଧାୟକମାନଙ୍କର ସାଂସଦଙ୍କ ପ୍ରତି ସମ୍ମାନ ରହିବା ଦରକାର। ଯଦି ଆସ୍ଥା, ବିଶ୍ୱାସ ଆଉ ସମ୍ମାନ ଏ କୋଅର୍ଡିନେଟ୍ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ। ତୃତୀୟ ଲୋକର ସେଠି ଗୋଟେ ଭୂମିକା ଅଛି। ଯଦି ଦୁଇ ଜଣ ପରସ୍ପର ବିରୋଧୀ ହେଉଛନ୍ତି, ଏବେ ସର୍ବାଧିକ କ୍ଷମତା ଭୋଗ କରୁଥିବା ପ୍ରଶାସକମାନେ, ସେମାନେ ଯଦି କୋଅର୍ଡିନେସନ୍ କରିଦେଲେ, ତାହେଲେ ସେଠି ଜନତାଙ୍କ ସ୍ୱାର୍ଥରେ କେବେ ବି ଆଞ୍ଚ ଆସିବନି, ଲୋକମାନେ ତାଙ୍କ ସୁବିଧା ପାଇବେ। ତେଣୁ ଯେତେବେଳେ ଶାସକ ଦଳର ଜଣେ ରୁହନ୍ତି ସାଂସଦ ଏବଂ ବିଧାୟକ ରୁହନ୍ତି ବିରୋଧୀ ଦଳର, ସେତେବେଳେ ତୃତୀୟ ପକ୍ଷର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୁଏ। ଯେଉଁମାନେ ପ୍ରଶାସକ, ସେମାନେ ଯଦି ଦୁଇମାନଙ୍କୁ ନେଇକରି କୋଅର୍ଡିନେସନ୍ କରିପାରିଲେ, ତାହେଲେ ନିଶ୍ଚୟ ଲୋକମାନଙ୍କର ଡେଭଲପମେଣ୍ଟ ହେବ।
ତାହେଲେ ଆମର ଯେଉଁ ଶାସକ ଦଳର ବିଧାୟକ ବା ସାଂସଦ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏ ବାବଦରେ ମଧ୍ୟ ପ୍ରସ୍ତାବ ଆଗତ କରିପାରିବେ ଯେ ମୋର କ୍ଷେତ୍ରୀୟ ସ୍ତରରେ, ମୋର ଆଞ୍ଚଳିକ ସ୍ତରରେ ଏଇ ଅଧିକାରୀମାନଙ୍କ ପାଇଁ ସମସ୍ୟା ହେଉଛି। ଏଭଳିଆ କେବେ ଦୃଷ୍ଟାନ୍ତ ହିଁ ମିଳିନି। ଆଶା କରୁଛି ୟା ପରେ ଦୃଷ୍ଟାନ୍ତ ମିଳିବ କି?
ଦୃଷ୍ଟାନ୍ତ ସେଠି ଆଉ ଗୋଟେ ବି ପ୍ରତିବନ୍ଧକ ହଉଛି କ'ଣ, ଆମେ କର୍ମୀ, ଆମେ ବି ଗୋଟେ ପ୍ରତିବନ୍ଧକ। ଆମ ମାନେ କ୍ଷେତ୍ରର ବିକାଶ ଆଉ ରାଜନୀତିରେ ଆମମାନଙ୍କର ଯୋଉ କର୍ମୀ ରହିଲୁ, ଆମର ବି ଗୋଟେ ଭୂମିକା ଅଛି ସେଠି ମଧ୍ୟ। ଅନେକ ସମୟରେ ଆମେ ଇଏ ଜିନିଷଟାକୁ MP ଆଉ ବିଧାୟକ ଭିତରେ ଦୂରତ୍ୱଟାକୁ ବଢେଇବାରେ ଆମେ ବେଶୀ ଭୂମିକାଟାକୁ ନିଭେଇଥାଉ।
ଆମେ ଅଧିକ ରୁଚିକର ହେଇଛେ।
ୟାକୁ ଅସ୍ୱୀକାର କରିହବନି। ସେଠି ନିଶ୍ଚିନ୍ତ ଭାବରେ।
ନା, ଏବେ ଯୋଉ ସୁରେଶ ଭାଇ ଯୋଉଟା କହିଲେ, ପ୍ରଶାସନିକ ଅଧିକାରୀ ମାନେ ବାଧକ ହୁଅନ୍ତି, ଏ ସମ୍ବନ୍ଧରେ ତଥ୍ୟ ଯିବା ଦରକାର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ।
କିନ୍ତୁ ସୁରଭ ଯୋଉଟା କହିଲା, ହଁ। ଆଜ୍ଞା, ସିଆଡ଼ିକି ଆପଣ ଯାଆନ୍ତୁନି। ମୁଖ୍ୟମନ୍ତ୍ରୀ ପାଖକୁ ଆପଣ ବାର୍ତ୍ତା ନେଲେ, ଆପଣ ଖାଲି ଗୋଟେ ପୁରୀରେ ରହୁଛନ୍ତି, ଆମକୁ ଟିକେ ଅଧିକା କଥା କହିବେ, ସିଏ ଭାରି କାଠିକର ପାଖେ ଆଜ୍ଞା।
ତାହେଲେ କିଛି କାମ ଦିଏନି।
ମୁଁ ଆଉ ବେଶୀ ସେ ଭିତରକୁ ଯିବାକୁ ଚାହୁଁନି।
ଆଜ୍ଞା, ସେଇ ଭିତରକୁ ଯିବା ତ ମୁଁ ଚାହୁଁଛି।
ମୁଁ ଚାହୁଁନି। ମୁଁ ଅନେକ ଥର ଚେଷ୍ଟା କରିଛି, କିଛି ଜିନିଷ ଆମେ ବୋଧେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ନାହିଁ, ସେ ସମ୍ଭବପର ହୁଏନି।
ପହଞ୍ଚି ପାରେ ନାହିଁ।
ଏପରିକି ତାଙ୍କର ଯିଏ ହଉଛନ୍ତି ବୋଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ଆପଣ ହଉଛନ୍ତି ତାଙ୍କ ପାଖ ଲୋକ, ଆପଣଙ୍କୁ ଭେଟିଲେ କଥା ହେଇଯିବ।
ମାନେ
ହଁ, ଆପଣଙ୍କୁ 10 ଥର ଭେଟିଲା ପରେ ମଧ୍ୟ ହଁ, ସେ ବି ହେଇପାରୁନି।
ବୃଷଭ।
ଏବଂ ତାଙ୍କର ବି ବଢିଆ, ମତେ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ବଢିଆ ଭାଷା, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ମୁଁ ଏ କଥା ସାର୍ଙ୍କୁ ଜଣେଇଲା ପରେ ମୁଁ ଆପଣଙ୍କୁ ଏ ବାବଦରେ ଏମିତି ଏମିତି କରାଯିବ। ନାଇଁ, ସେ ଆଜ୍ଞା ସମ୍ଭବପର ହେଇନି।
ତାମାନେ ଗୋଟେ ସହଜ
ବାଟକୁ ଯାଆନ୍ତୁନି, ମୁଖ୍ୟମନ୍ତ୍ରୀ ଫୁଖ୍ୟମନ୍ତ୍ରୀ ପାଖକୁ ଆପଣ କଥା ଯିବନି, ବରଂ କଥା MP MLA ୟାଙ୍କ ଭିତରେ ଇଏ କଥା ଯାଇପାରିବ, ସମସ୍ୟାର ସମାଧାନ ହେଇପାରିବ।
ଯାଇପାରିବନି। କିନ୍ତୁ MP MLA ମାନଙ୍କର କର୍ତ୍ତୃତ୍ୱ ଭିତରେ କ୍ଷେତ୍ରୀୟ ଅଧିକାରୀ ମାନେ ରହୁନାହାନ୍ତି।
ଆପଣ ଏଇନେ କହିବେ ଆମେ ସତ୍ୟବାଦୀର ସମସ୍ୟା, ଯଦି ଆପଣ କହିବେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଦିଅନ୍ତୁ, କିଛି କାମ ହବନି।
କିଛି ହବନି।
ବରଂ ଯଦି ବିଧାୟକ ଆଉ MP କି ଏ କଥା ଜଣେଇକିରି କିଛି ଏହାର ରାସ୍ତା କାଢି ହବ, ତାହେଲେ ହଁ, ହୁଏତ ହେଇପାରିବ। ସେ NAC ହେଇପାରିବ, ସେ ଲେବୁଲ କ୍ରସିଂ ଓଭର ବ୍ରିଜ ବି ହେଇପାରିବ, ସେ ଗୋପବନ୍ଧୁଙ୍କର ଘର ବି ହେଇପାରିବ।
ତାହେଲେ ଏଥିରେ ଗୋଟିଏ ଜିନିଷ ଉପନୀତ ହବା, ତାହେଲେ ଏଥିରେ ଗୋଟିଏ ଜିନିଷ ଉପନୀତ ହବା ଯେ ସାଂସଦ ରହିବା ଦରକାର ଏବଂ ବଜାୟ ମଧ୍ୟ ରହିଛି ଏବଂ ଆଗକୁ ମଧ୍ୟ ରହିବ।
ଲୋକଙ୍କର ଆସ୍ଥା ଅଛି ବୋଲି ସେମାନେ ପୁଣି ପୁଣି ନିର୍ବାଚିତ ହେଇଛନ୍ତି, ନହେଲେ ନିର୍ବାଚିତ ହେଲେ କେମିତି ଆମେ ଭୋଟ ଦେଇଛୁ ନ ଦେଇଛୁ ସେ ଅଲଗା କଥା ନିଶ୍ଚିତ, କିନ୍ତୁ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ MP ଆଉ MLAଙ୍କ ଉପରେ ଅଛି ବୋଲି ସେମାନେ ପୁନର୍ବାର ନିର୍ବାଚିତ ହେଇଛନ୍ତି।
ନିର୍ବାଚିତ ହେଇ ଆସୁଛନ୍ତି, କିନ୍ତୁ ସେମାନେ ଆଶାନୁରୂପ ପ୍ରତିଫଳନ କରୁନାହାନ୍ତି। ନିର୍ବାଚିତ ହେଇଗଲା ପରେ ପ୍ରତିଫଳନ କିନ୍ତୁ ସମକାରରେ ହଉନାହିଁ।
ପ୍ରତିଫଳନ ମୋଟେ ନାହିଁ ମ, ପ୍ରତିଫଳନ
ନାଇଁ, ମୁଁ ଗୋଟେ ଛୋଟ ଉତ୍ତରଟା। ସୌଭାଗ୍ୟକ୍ରମେ ଥରେ ଦିଶା ମିଟିଂରେ ବସିବାର ମୋତେ ସୁଯୋଗ ମିଳିଥିଲା। ଲାଷ୍ଟ ଟାଇମ୍ ଯେଉଁ ଦିଶା ମିଟିଂ ହେଇଥିଲା, ତା ଦେହରେ ମାନ୍ୟବର ସାଂସଦ ଦୁଇ ଜଣ ରହିଲେ ସତ୍ୟବାଦୀରେ ବିରୋଧୀ ଦଳ ଭୂମିକାରେ ରହିଛନ୍ତି। କିଏ ରହିଛନ୍ତି? ପୁରୀର ବିଧାୟକ ରହିଛନ୍ତି ଏବଂ ବ୍ରହ୍ମଗିରିର ବିଧାୟକ ରହିଛନ୍ତି। ସେମାନଙ୍କ କଥାକୁ ଯେହେତୁ ସିଏ ତାକୁ ପ୍ରିଜାଇଡ଼ିଂ କରୁଥିଲେ, ସଭାପତିତ୍ୱ କରୁଥିଲେ, ଦୁଇ ଜଣଙ୍କ କଥାକୁ ଭଲ ଭାବରେ ଦାୟିତ୍ୱ ନେଉଥିଲେ ଏବଂ ଯାହା ସେମାନେ ପ୍ରସ୍ତାବ ଦେଉଥିଲେ ସେଥିପାଇଁ ସରକାର ଲେବୁଲରେ ଯେଉଁ ଅଫିସର ମାନେ ଅଛନ୍ତି ସେମାନଙ୍କୁ ତାଗିଦ କରୁଥିଲେ ଯେ ଏଠି ଆମେ ଡେଭଲପମେଣ୍ଟ କରିବାକୁ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନ ରହିଛି ଗୋଟେ ମାସ୍ର ଡେଭଲପମେଣ୍ଟ ଏବଂ ଟ୍ରାନ୍ସପାରେନ୍ସି, ୟାକୁ ଗୁରୁତ୍ୱ ଦେଇ ଆପଣମାନେ କାମ କରନ୍ତୁ।
ମୁଁ ମଧ୍ୟ ମୋ ସ୍ପିଚ୍ ଭିତରେ ସେଇଆ କହିଛି, ହଁ, ଏଇ କାମ ହେଇଛି, ସେ ରାସ୍ତା ହେଇଛି ଏବଂ 5T ସଚିବ ଆଇଥିଲେ। ରାଜ୍ୟପାଳ ମଧ୍ୟ ଷ୍ଟେଜ ଉପରେ ଏକଥା କହିଥିଲେ ଯେ ସେ ଯୋଉଟା ଅନୁଭବ କଲେ କହିଥିଲେ। ମୁଁ ସବୁ କଥା ଗୁଡ଼ାକ ଆପଣଙ୍କ ସହିତ ଏକମତ ହେବିନି, ସେଟା ବିଧାୟକଙ୍କୁ ଦେବା ପାଇଁକା। ରାଜ୍ୟପାଳ ନିଜେ ତାଙ୍କ ଭାଷଣରେ ଷ୍ଟେଜ ଉପରେ କହିଥିଲେ ଯେ ହଁ, ଏଭଳି ଜାଗାର ଉନ୍ନତି କାହିଁ ଏପର୍ଯ୍ୟନ୍ତ ହେଇନି, ମୁଁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସଙ୍ଗେ କଥା ହେବି। ଠିକ୍ ଅଛି, ଏବଂ ତାପରେ ପରେ ମଧ୍ୟ ଆପଣଙ୍କ କହିବା ଅନୁସାରେ ଏ କାମ ହେଇଛି। 5T ସଚିବ ଆସିଛନ୍ତି, ଆପଣଙ୍କର ସେ ଯେଉଁ ବ୍ରିଜ ଠାରୁ କେନାଲ ବନ୍ଧ ରାସ୍ତା କାମ ବି ଆରମ୍ଭ ହୋଇଛି, ଲାଇଟନିଂ ହେଇଛି। ମୁଁ ସେଇଟା କହିଥିଲି ଯେ ଏଇଟା ସଫିସିଏଣ୍ଟ ନୁହେଁ ଏବଂ ଏଥିପାଇଁକା ସରକାରଙ୍କର ଯେଉଁ ତତ୍ପରତା ରହିବା କଥା ତାହା ନାହିଁ, ଇଏ ଆହୁରି ସ୍ପିଡଲି ହେବା କଥା। କାରଣ ଯାହା 100 ବର୍ଷ ତଳେ ହେବା କଥା ତାହା ଏପର୍ଯ୍ୟନ୍ତ ହେଇନି ଏବଂ ଆରମ୍ଭ ବି ହେଇନି। ଆଉ ସେ କାଗଜପତ୍ରରେ ଆରମ୍ଭ କରି ଆପଣ ରଖିବେ ଏବଂ ପୁଣି ଆସନ୍ତା ବର୍ଷ ଗୋପ ଜୟନ୍ତୀକୁ ଆମକୁ କହିବେ ଯେ ହଁ, ଏଇଆ ହେଲା, ନାଇଁ, ସେମିତିକା ନୁହଁ। ଆପଣଙ୍କର ଓଡ଼ିଶାର ସବୁ କାମ ଗୋଟେ ପଟେ, କିନ୍ତୁ ଉତ୍କଳମଣି ଗୋପବନ୍ଧୁଙ୍କର କାମ ଗୋଟେ ପଟେ। ଯେମିତିକା ଆପଣ ନଜର ରଖିବେ, ଆପଣ ଯେଉଁ ସୁଆଣ୍ଡ ବ୍ରିଜ ହେବାର ସମ୍ଭାବନା ବି ସେଠି ନଥିଲା, କିନ୍ତୁ ଯେହେତୁ ଗୋପବନ୍ଧୁ ସେଠି ଜନ୍ମ ହେଇଥିଲେ ଏବଂ ସେଠା ଲୋକଙ୍କର ଦାବି ସେଇଆ ଥିଲା ଯେ ଗୋପବନ୍ଧୁଙ୍କ ମାଟିକି ଗୋଟେ ରାସ୍ତା ହଉ, ତେଣୁ ସରକାର ତାକୁ କରିଥିଲେ, ସାଙ୍କସନ୍ କରିଥିଲେ ଏବଂ ଇମିଡ଼ିଏଟ୍ ଷ୍ଟେପ୍ରେ ହେଇଥିଲା, ଖୁବ୍ ଶୀଘ୍ର ବି ହେଇଥିଲା। ତେଣୁ ଆମର କହିବା କଥା, ଆପଣଙ୍କ କହିବା ଠିକ୍ ଅଛି ଏବଂ ସରକାର ତାକୁ ଚିନ୍ତା କରିଛନ୍ତି, କିନ୍ତୁ ତତ୍ପରତା ଆଉ ଟିକେ ବଢ଼ିବା ଦରକାର।
ବାସ୍ତବିକ ସାହୁ କଣ କହିବେ, ଆପଣଙ୍କୁ ଲାଗୁନି କି ପ୍ରଶାସନିକ ତରଫରୁ ଏଠି ଯୋଉ ମନ୍ଥର ଗତି ରହିଛି, ଯୋଉ କଚ୍ଛପ ଗତି ରହିଛି, ସେଟା ଟିକେ ତ୍ୱରାନ୍ୱିତ ହବା, ଟିକେ ଆଗକୁ ବଢିବା ଉଚିତ?
ବାସ୍ତବ କଥା କୁହନ୍ତୁ, ଆମେ ଖାଲି ଡିବେଟରେ ଯୁକ୍ତି କରିବା ସେ କଥା ନୁହଁ।
ୟା ପଟେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମାନ୍ୟବର ବିଧାୟକ?
ନିଶ୍ଚୟ।
ଶୁଣନ୍ତୁ, 26 ତାର କିଛି ଦିନ ପରେ କାର୍ଯ୍ୟକ୍ରମ ଜୋରସୋରରେ ପ୍ରୋଗ୍ରେସ ଚାଲିଲା ପରେ ହଠାତ୍ କୋଭିଡ଼ ପାଇଁ 3 ମାସ ହେଲା କାମ ବନ୍ଦ ଥିଲା। ଏବେ ଜଷ୍ଟ କାମ ଷ୍ଟାର୍ଟ ହେଇଛି। ଆପଣମାନେ ସମସ୍ତେ ବୁଦ୍ଧିଜୀବୀ, ଆପଣମାନଙ୍କର ଯେହେତୁ ମୁଁ ଗୋଟେ ମାଧ୍ୟମ ବିଧାୟକ ଏବଂ ସାଂସଦଙ୍କର, ମୁଁ ନିଶ୍ଚୟ ଏ କଥା ଆପଣମାନେ ଯେହେତୁ ବୁଦ୍ଧିଜୀବୀ ହିସାବରେ ଦାବି ଉପସ୍ଥାପନ କରୁଛନ୍ତି,
ଧନ୍ୟବାଦ। ସେଇ ଆଶା କରୁଛୁ।
ହଁ,
ଆମେ ନିଶ୍ଚୟ ତାକୁ ନେବା, କାରଣ ଇଏ ହେଉଛି ସତ୍ୟବାଦୀର ବିକାଶର କଥା। ପ୍ରଥମେ ମାଟି, ତାପରେ ପାଟି।
ପୁଣି ଗୋପବନ୍ଧୁ ଦାସଙ୍କର, ପୁଣି ଗୋପୀ ଜନ୍ମଭୂମି।
ମୁଁ ଯେଉଁଥିରେ ବିଶ୍ୱାସ କରେ। ଆଉ ଗୋଟେ ଛୋଟ କଥା ରଖେ, ରେଲୱେ ଓଭରବ୍ରିଜ୍ କଥା।
ହଁ।
ମୋ ନଜରରେ ଯେତିକି ଅଛି ସର୍ଭେ ହେଇଛି, ମାନ୍ୟବର ସାଂସଦଙ୍କର ତ ନିଶ୍ଚୟ ଭୂମିକା ରହିବ, କାରଣ ରେଲୱେ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି। ଏଠି ଯେହେତୁ ଦୋକାନୀମାନଙ୍କ ପ୍ରଥମେ ଉତ୍ଥାନର ବ୍ୟବସ୍ଥା ହେଲା, ଉଠେଇଦେବା ବ୍ୟବସ୍ଥା ହେଲା, ତ ମାନ୍ୟବର ବିଧାୟକ ସେତେବେଳେ ପ୍ଲାନ୍ କଲେ RMC ଭିତରେ କିଛି ରୁମ୍ ବନେଇବା ପାଇଁ, ଏବଂ ସେ ରୁମ୍ କାମ ବି ସରିଛି, ଦୋକାନ ଆଲଟମେଣ୍ଟ ହେଇନି। ଆମର ସତ୍ୟବାଦୀର ମ୍ୟାକ୍ସିମମ୍ ଜାଗା ହେଉଛି ଗୋପବନ୍ଧୁ ଗୋପୀନାଥ ଦେବ ଟ୍ରଷ୍ଟ। ସେଇ ଟ୍ରଷ୍ଟକୁ ଏବଂ କିଛି ଲୋକଙ୍କ ଭିତରେ ବିଭେଦ ହେଇ କିଛି କୋର୍ଟ କାଟ ମାମଲା ପଡ଼ିଛି। ସେଥିପାଇଁ ଯେତେବେଳେ ଉଚ୍ଛେଦର ବ୍ୟବସ୍ଥା ହେଉଛି, ସେତେବେଳେ ସମସ୍ତେ ଯାଇ କୋର୍ଟରେ କେସ୍ କରୁଛନ୍ତି। ଆପଣମାନେ ପୁରା ନଜରରେ ଥିବ, ପୁରା ଗୋଟେ ଘର ଭାଙ୍ଗିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତି, ମେସିନାରୀ ସବୁ ଜିନିଷ ହେଲା ପରେ ସେଇଦିନ 5ଟା ବେଳକୁ ତାକୁ ଷ୍ଟେ ଅର୍ଡ଼ର କରି ବନ୍ଦ କରାଗଲା। ତେଣୁ ଯେତେବେଳେ ଗୋଟେ ଆଇନ ଭିତରକୁ ପଳେଇ ଯାଉଛି ଏବଂ ଆମର ସମ୍ବିଧାନ କୋର୍ଟ, ଆମର ସମ୍ବିଧାନ କୋର୍ଟକୁ ସବୁଠୁ ଅଧିକ ମର୍ଯ୍ୟାଦା ଦେଇଛି, ସେ କୋର୍ଟ କଚେରୀ ଭିତରେ ପଶି ଆମେ କିଛି ଜିନିଷ ଡେଭଲପମେଣ୍ଟ ଭିତରେ ରହିଯାଇଛୁ। ଏଇଟା ଯେଉଁଟା ଆପଣ କହିଲେ ରେଲୱେ ଓଭରବ୍ରିଜ୍, ଏଇଟା ମୁଁ ବି ଆଡ଼ମିଟ୍ କରିବି, ଏଇଟା ନିହାତି ଦରକାର। ଏବଂ ଆପଣମାନଙ୍କୁ ଧନ୍ୟବାଦ, ଏଇ ପ୍ରସ୍ତାବକୁ ଆପଣମାନେ ରେକମେଣ୍ଡେସନ୍ କରୁଛନ୍ତି। ମୁଁ ଆଜି ଗଲା ପରେ ବି ମାନ୍ୟବର ସାଂସଦଙ୍କ କାନ ଆଖି ଦୃଷ୍ଟି ଆଣିବି ଯେ ଏଇ ଜିନିଷର ସମାଧାନ ହେବା ଦରକାର। ସେମାନେ ବି ପ୍ରୋବ୍ଲେମରେ ପଡ଼ୁଛନ୍ତି, ସାଂସଦ କ'ଣ ପଡ଼ୁନାହାନ୍ତି?
ମାନ୍ୟବର ଅନ୍ୟ ଯୋଉ ବ୍ଲକ ଚେୟାରମ୍ୟାନ ରୁହନ୍ତୁ, ବ୍ଲକ ବିଡିଓ ରୁହନ୍ତୁ, ଏମାନେ ତ ପ୍ରଶାସନିକ ଦୃଷ୍ଟି ଦେଇପାରିବେ। ଏଠି କାହିଁ ରହୁଛି ହେଳା? ଏଠି କାହିଁକି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ତାଙ୍କୁ କାହିଁ ୟା ପ୍ରତି ଅବଗତ କରାଯାଉ ନାହିଁ? ଏ ଯୋଉ ମନ୍ଥର ଗତିରେ ଉତ୍ତର ଦେଇ ସେ କାହିଁ ରହୁନାହାନ୍ତି?
ରେଲୱେ ଓଭରବ୍ରିଜ୍ ପାଇଁ ଦୁଇଟା ଷ୍ଟେଟ୍ ଆଉ ସେଣ୍ଟରର କୋଅର୍ଡିନେସନ୍ ଦରକାର। ମୋ ପାଖେ ଯେତିକି ଖବର ଅଛି, ରେଲୱେ କେବଳ ତାର ଓଭରବ୍ରିଜ୍ଟି ବଣାଇଦେବ ଯେତିକି ତାର ଅଞ୍ଚଳ ଭିତରେ ଅଛି, ବାକି କନେକ୍ଟିଂ ରୋଡ଼, ଡ୍ରେନେଜ୍ ବ୍ୟବସ୍ଥା, ସେସବୁ ଜିନିଷ ରାଜ୍ୟ ସରକାରଙ୍କ ଅଣ୍ଡର ରହିଛି। ମୋ ପାଖରେ ଯାହା ଖବର ଥିଲା, ମାର୍ଚ୍ଚ ମାସରେ ଟେଣ୍ଡର ହେଇଥାନ୍ତା ତାର, ଏଇ ବର୍ଷ ମାର୍ଚ୍ଚ ମାସରେ, କିନ୍ତୁ କରୋନା ଆସିଗଲା, ରାଜସ୍ୱ ତ ସେପଟକୁ ଡାଇଭର୍ଟ ହେଇଛି। ମୋ ପାଖରେ ଏବେ ଜଷ୍ଟ ସେଇ ଖବରଟା ସମ୍ପୂର୍ଣ୍ଣ ଭାବରେ ନାହିଁ, କିନ୍ତୁ ମୋ ପାଖରେ ଖବର ଥିଲା ଯେ ମାର୍ଚ୍ଚ ମାସରେ ଟେଣ୍ଡର ହେବ।
ମୁଁ ଟିକେ ଆଜ୍ଞା କହୁଛି, ମୁଁ ଟିକେ ଏଇଥିରେ ଆପଣଙ୍କ ସାଙ୍ଗରେ ସହମତ ଏଇଥିପାଇଁ ହଉନି। ଆପଣ ଏ କଥା ଗୁଡ଼ାକ ଯେତିକି ଆମକୁ ବୁଝେଇ ଦଉଛନ୍ତି, ନାଇଁ, ଆମର ସେ ବୁଝାବୁଝି ନାହିଁ। ଆପଣଙ୍କୁ ଅନୁରୋଧ ଆମେ କରିବା କଥା, ଇଏ କଥାକୁ ଆପଣ ସେଠି ଦାବି କରନ୍ତୁ ଯେ ହଉନି। ଆପଣ ଯେଉଁମାନେ ଯେ ବୁଝେଇ ଦଉଛନ୍ତି ସେଇ ଅନୁସାରେ ସେ କଥା ନୁହଁ। 4 ବର୍ଷ ତଳୁ MP ଯେଉଁ ପ୍ରୋଗ୍ରାମ ପ୍ରୋଜେକ୍ଟ କରିଥିଲେ ଓଭରବ୍ରିଜ ପାଇଁକା, ଏ 4 ବର୍ଷ ତଳର କଥା ଇଏ। ତାହେଲେ କାଗଜପତ୍ର ରେଡ଼ି ହେବା ପାଇଁକା 4 ବର୍ଷ ପରେ ବିତିଯିବ। ଯଦି ଗୋଟେ କେଉଁଠି ପ୍ରୋବ୍ଲେମ ଅଛି, ସେ ଯେଉଁ ଘର ଫର କଥା, ଜାଗା ଛାଡ଼ିବା କଥା, ଏଭାକୁଏସନ୍ କଥା ଅଛି କି, ୟାକୁ ସଟାସଟ୍ କରିବାର ଦାୟିତ୍ୱ କାହାର? ପ୍ରଶାସନର ଏବଂ ନିର୍ବାଚିତ ଜନପ୍ରତିନିଧି। ସେମାନେ ଗୋଟେ କରନ୍ତୁ। ଆପଣ ଖାଲି ଗୋଟେ ଉତ୍ତର ଆମକୁ ଦେବାର ଆବଶ୍ୟକତା କିଛି ନାହିଁ। ଏଇଟା ସେମାନେ ଆହୁରି ତ୍ୱରାନ୍ୱିତ ଭାବରେ କଲେ ଆମେ ବର୍ଷକରେ ଯେମିତି ଆମେ ଫଳ ପାଇବା, 2 ବର୍ଷରେ ଯେମିତି ଆମେ ଫଳ ପାଇବା, ଏଥିପାଇଁ କାମ କରିବା ଦରକାର। ଇଏ ତ ଆପଣ କହିଦେବେ ଆମର MLA ଆସିଲେ ଏଇଆ କରିଦେବେ, MP ଆସିଲେ ଏଇଆ, ପୁଣି 5 ବର୍ଷ ପଳେଇବ। କେତେ ସମୟ ଲାଗୁଛି? 5 ବର୍ଷ ଖୁବ୍ ଶୀଘ୍ର ଯାଉଛି। ତେଣୁ ସେଥିପାଇଁ ବହୁତ ଦିନ ପଳେଇଲେଣି। ସତ୍ୟବାଦୀ ତାର ଯେଉଁ ଭାଗ ପାଇବା କଥା, ସତ୍ୟବାଦୀର ଯେଉଁ ଡେଭଲପମେଣ୍ଟ ହେବା କଥା, କିଛି ହେଇନି। ଆପଣ କହୁଛନ୍ତି ରାସ୍ତା ପରା ହେଇଛି, ଆପଣ ତାପରେ ଆଉ ରାସ୍ତା କରୁଛନ୍ତି, ଏତେ ମୋଟାଟାକୁ ଏତେ କରୁଛନ୍ତି। କିନ୍ତୁ ସତ୍ୟବାଦୀ 100 ବର୍ଷ ତଳୁ ଯେଭଳି ଭାବରେ ଡେଭଲପ ହେବା କଥା, ଯଦି ଏଠି ଗୋପବନ୍ଧୁ ଦାସ ଜନ୍ମ ହେଇଥିଲେ, ଯିଏ ସାରା ଓଡ଼ିଶାର ନ ଦେଖିକି ଲୋକ କହୁଛି ଆଜ୍ଞା ନମସ୍କାର ବୋଲି, ସେ ଜାଗାରେ ଯଦି ଆମେ ଆଜି ଦିନରେ ପାର୍ଟି କରିବା ଯେ ଆମର କିଛି ଉନ୍ନତି ହେଉନି, ଇଏ ଦୁର୍ଭାଗ୍ୟଜନକ କଥା। ତେଣୁ ସେଥିପାଇଁକା ବିଧାୟକ ହୁଅନ୍ତୁ, MP ହୁଅନ୍ତୁ, ୟାଙ୍କର ବିଶେଷ ଭୂମିକା। ଆପଣ କରିପାରିବେନି କି ଆମେ କରିପାରିବୁନି କି ସାଧାରଣ ଲୋକ ବି କିଛି କରିପାରିବେନି। ଆମର ସମ୍ବିଧାନ କହୁଛି ଲୋକଙ୍କର ସରକାର, ଏ କଥା ସବୁ ଠିକ୍, ଆମେ ବି ହେଲେ କହୁଥିଲେ, କିନ୍ତୁ ସାଧାରଣ ଲୋକ ଚାହିଁଲେ କ'ଣ କରିପାରିବ? କିଛି କରିପାରିବନି। ତେଣୁ ଜନପ୍ରତିନିଧିମାନେ ଯଦି ଧ୍ୟାନ ଦେବେ ଏବଂ ଟିକେ ଇଚ୍ଛା ଶକ୍ତି ପ୍ରକାଶ କରିବେ, ତାହେଲେ ସତ୍ୟବାଦୀ ବହୁ ଆଗକୁ ପଳେଇବ।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶା କରିବି ଯେମିତି ହେଲେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ଯେଉଁ ଲକଡାଉନରେ ବିଧାୟକ ଏବଂ ସଟଡାଉନରେ ସାଂସଦ ଯାହାକି ଆମେ ବର୍ଣ୍ଣନା କଲୁ, ତେବେ ଏ ଯେଉଁ ନିଷ୍ପତ୍ତି ଥିଲା ଆମର, ଯେଉଁ ଚର୍ଚ୍ଚା ଆମେ କରିଥିଲୁ ଯେ ଯେତେବେଳେ ସାଂସଦଙ୍କର ଭୂମିକା ଏବଂ ଏଇ ଲକଡାଉନରେ ବିଧାୟକଙ୍କର ଭୂମିକା, ମାନେ ଶେଷରେ ଯେଉଁ ଆମର ଶେଷ କନକ୍ଲୁଜନରେ ଯେଉଁ ପହଞ୍ଚିଥିଲୁ, ଯେଉଁ ଉତ୍ତର ଆମ ପାଖକୁ ମିଳିଥିଲା, ବର୍ତ୍ତମାନ ସେଇ ଉତ୍ତର ରହିଥିଲା ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁ ଭାରତୀୟ ଯେଉଁ ଉକ୍ତିଟି ଥାଏ, ସେମିତି ଦଳଗତ ସମସ୍ୟା ସବୁ ଛାଡ଼ି ଏକ ମନ ଏକ ଲକ୍ଷ୍ୟ ହୋଇକି ଯଦି କାର୍ଯ୍ୟ କରିବା, ତ ଯେମିତି ହେଲେ ଆମ କ୍ଷେତ୍ର ହଉ କି ଆମ ସାଂସଦୀୟ କ୍ଷେତ୍ର ହଉ କି ଆମର ନିର୍ବାଚନ କ୍ଷେତ୍ର ହଉ, ସବୁଠାରେ କେଉଁଠି ନା ସମସ୍ତ ସାଂସଦୀୟ କ୍ଷେତ୍ରର ଉନ୍ନତି ହୋଇପାରିବ। ଯେତେବେଳେ ସାଧାରଣ ଜନତାଟିଏ ଭୋଟ ଦେଇଥାଏ ଏବଂ ତାର ଜନପ୍ରତିନିଧି ବାଛିଥାଏ, କିଛି ଆଶା କିଛି ସ୍ୱପ୍ନ ଦେଖିକିରି ସେ ତାର ଭୋଟଟିକୁ ଦେଇଥାଏ ଏବଂ ସେଇ ଭୋଟଟିକୁ ବାସ୍ତବରେ ତାକୁ ଯଦି ଆମେ କାର୍ଯ୍ୟକ୍ରମ ସଠିକ ରୂପେ ରୂପାନ୍ତର କରିବା, ସଠିକ ରୂପେ ପରିଣତ କରିବା ଏବଂ ତାର ସ୍ୱପ୍ନ ଯଦି ଠିକ ବାଟରେ ପରିଣତ ହୋଇଥାଏ, ନିଶ୍ଚିତ ଭାବରେ ଆମ ସତ୍ୟ ଯଦି କହିବା ଏଇ ସାଂସଦୀୟ କ୍ଷେତ୍ର ଏବଂ ଏଇ ନିର୍ବାଚନ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଆସିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କଲୁ, ଏଇ ଯେଉଁ ମାନସ ମନ୍ଥନର କାର୍ଯ୍ୟକ୍ରମ ରହିଲା, ଆମ ଏଇ କାର୍ଯ୍ୟକ୍ରମ ଜରିଆରେ ଆଶା କରୁଛି ଯେମିତି ହେଲେ ବିଧାୟକ ଏବଂ ମାନ୍ୟବର ସାଂସଦ ଏଇ ଉକ୍ତିରୁ କିଛି ବୁଝୁଥିବେ ଏବଂ ଚେଷ୍ଟା କରିବୁ ଆଗକୁ ଏଇଭଳି କାର୍ଯ୍ୟକ୍ରମ ଆମେ ଜାରି ରଖିବୁ ଏବଂ ମାନ୍ୟବର ସାଂସଦ ଏବଂ ବିଧାୟକ ପାଖରେ ଏଇ ଦାବି ପ୍ରସଙ୍ଗ ଆମେ ଆଗକୁ ବି ଜାରି ରଖିବୁ। ଧନ୍ୟବାଦ ସମସ୍ତ ଯେଉଁମାନେ ଅତିଥି ଆମର ରହିଥିଲେ, ଆମ ଗହଣରେ ଥିଲେ ଶ୍ରୀଯୁକ୍ତ ସାହୁ ହେଲା, ଧନ୍ୟବାଦ ଶ୍ରୀଯୁକ୍ତ କାହ୍ନୁଚରଣ ପ୍ରଧାନ, ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର, ଶ୍ରୀଯୁକ୍ତ ଚିନ୍ମୟ କୁମାର ଦାସ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ନମସ୍କାର, ଦେଖୁଥାନ୍ତୁ ଆମ ସହିତ ଆଜିର ଓଡ଼ିଶା।